ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ରୂତର ବିବରଣ ପୁସ୍ତକ ପରିଚୟ ଆଲୋଚନା କରିବା। ରୂତର ବିବରଣ ପୁସ୍ତକର ପରିଚୟ ଆମମାନେ ଆଲୋଚନା କରିବା। ଏଥିପୂର୍ବେ ଆମମାନେ ବ୍ୟବସ୍ଥା ପୁସ୍ତକର 5ଟି ପୁସ୍ତକ ପରିଚୟ ଆଲୋଚନା କରିଥିଲେ। ତାପରେ ଚରିତ୍ର ପୁସ୍ତକରୁ 2ଟି ପୁସ୍ତକ, ଅର୍ଥାତ୍ ଯିହୋଶୂୟ ପୁସ୍ତକର ପରିଚୟ ଆଉ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକର ପରିଚୟ ବିଷୟରେ ଆମମାନେ ଆଲୋଚନା କରିଥିଲେ। ଆଜି ଆମମାନେ ଚରିତ୍ର ପୁସ୍ତକର ତୃତୀୟ ପୁସ୍ତକ ହୋଇଥିବା ଆଉ ରୂତର ବିବରଣ ପୁସ୍ତକ ପରିଚୟ ଆଜି ଆମମାନେ ଆଲୋଚନା କରିବା। ପ୍ରିୟମାନେ, ଆଉ ଏ ରୂତର ବିବରଣ ପୁସ୍ତକ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକର ପାଠ ହିଁ ଏ ରୂତର ବିବରଣ ପୁସ୍ତକ ପରିଚୟ। ଆଉ ଏକ ରୂତର ବିବରଣ ପୁସ୍ତକକୁ ଅଲଗା କରି ଗୋଟିଏ ପୁସ୍ତକ ରୂପେ ପରବର୍ତ୍ତୀ କାଳରେ ରଖାଗଲା ବାଇବଲରେ। ମାତ୍ର ଏହା ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକର ପାଠ ହିଁ ଏ ଏକ ପୁସ୍ତକ। ଆଉ ଏଇ ପୁସ୍ତକ ସେଥିର ପାଠ ବୋଲି ଆମେ କିପରି ଜାଣିବା, ସେଥିର ଭାଗ ବୋଲି ଆମେ କିପରି ଜାଣିବା କହିଲେ, ଆଉ ଆମେ ବିଚାରକର୍ତ୍ତାମାନଙ୍କ ବିବରଣର ପାଠ ହିଁ ରୂତର ବିବରଣ କହି ଆମେ ଜାଣିବାକୁ ହେଲେ ରୂତର ବିବରଣ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ ଆମେ ପଢ଼ିଲେ ଜାଣିପାରୁ ସେଥିର ଭାଗ ହିଁ ଏଇ ଏକ ପୁସ୍ତକ ବୋଲି। ପରବର୍ତ୍ତୀ କାଳରେ ତାହାକୁ ଗୋଟିଏ ପୁସ୍ତକ ରୂପେ ଆଉ ରଖାଗଲା, ରୂତର ବିବରଣ ପୁସ୍ତକ ରୂପେ ଆମେ ଦେଖୁ। ଆଉ ଏକ ରୂତର ବିବରଣ ପୁସ୍ତକ ଆମମାନେ ଆଲୋଚନା କରିବା ଆଜି। ପ୍ରିୟମାନେ, ଆଉ ଈଶ୍ୱର ବାଇବଲରେ 66 ପୁସ୍ତକ ଈଶ୍ୱର ଆମମାନଙ୍କୁ ଦେଲେ। ପୁରାତନ ନିୟମର 49ଟି ପୁସ୍ତକ ଅଛି। ଆଉ ଏକ ପୁରାତନ ନିୟମର 49ଟି ପୁସ୍ତକ ମଧ୍ୟରୁ ଆଉ ଦୁଇଟି ପୁସ୍ତକର ନାମ ଆଉ ସ୍ତ୍ରୀମାନଙ୍କର ନାମ ଅନୁସାରେ ଆଉ ଦୁଇଟି ପୁସ୍ତକ ଲେଖା ଅଛି ପୁରାତନ ନିୟମରେ। ମାନେ କେଉଁମାନେ ସେମାନେ କହିଲେ ଏଷ୍ଟର ଆଉ ରୁଥ। ରୁଥ ଏବଂ ଏଷ୍ଟରଙ୍କ ନାମାନୁସାରେ ଦୁଇଟି ପୁସ୍ତକ ଆମେ ବାଇବଲରେ ଦେଖିଥାଉ। କାହିଁ ମାନେ ଏମାନଙ୍କର ଜୀବନ ଚରିତ୍ର କ'ଣ? ଈଶ୍ୱର ଦୁଇଟି ପୁସ୍ତକର ନାମ ଏମାନଙ୍କ ନାମାନୁସାରେ ରଖିଲେ, ମାନେ ଏମାନଙ୍କର ଜୀବନ ଚରିତ୍ର କ'ଣ କହିଲେ ଆଉ ସେତେ ମହାନ ରୂପେ ଅଛି ଏମାନଙ୍କର ଚରିତ୍ର। ରୁଥଙ୍କର ଚରିତ୍ର ହେଉ, ଏଷ୍ଟରଙ୍କର ଚରିତ୍ର ହେଉ। ଆମମାନେ ରୁଥଙ୍କ ବିଷୟରେ ଦେଖିଲେ, ରୁଥ ଜଣେ ବିଦେଶୀ, ଜଣେ ବିଜାତି। ଜଣେ ବିଜାତି ହେଲେ ମଧ୍ୟ ଆଉ ଯିହୁଦୀମାନଙ୍କ ମଧ୍ୟରେ ବଞ୍ଚିଲେ। ଜଣେ ଏଷ୍ଟରଙ୍କ ବିଷୟରେ ଦେଖିଲେ, ଏଷ୍ଟର ଜଣେ ଯିହୁଦୀ ସ୍ତ୍ରୀ। ଜଣେ ଯିହୁଦୀ ସ୍ତ୍ରୀ ହେଲେ ମଧ୍ୟ ବିଜାତି ରାଜା, ବିଜାତି ଚକ୍ରବର୍ତ୍ତୀଙ୍କୁ ବିବାହ କରି ଆଉ ସେମାନଙ୍କ ମଧ୍ୟରେ ବଞ୍ଚିଲା ପରେ ଆମମାନେ ଏଷ୍ଟରଙ୍କ ବିବରଣ ପୁସ୍ତକରେ ଆମେ ଦେଖିଥାଉ। ମାନେ ରୁଥ ଜଣେ ମୋୟାବ ସ୍ତ୍ରୀ, ଜଣେ ମୋୟାବ ସ୍ତ୍ରୀ ଯିହୁଦୀମାନଙ୍କ ମଧ୍ୟକୁ ଆସିଲେ। ଏଷ୍ଟର ଜଣେ ଯିହୁଦୀ ସ୍ତ୍ରୀ ଆଉ ବିଜାତିମାନଙ୍କ ମଧ୍ୟକୁ ଯାଇ ବଞ୍ଚିଲେ। ଆଉ ଏମାନଙ୍କ ଦୁଇ ଜଣଙ୍କ ଚରିତ୍ର ଆଉ ଦୁଇଟି ପୁସ୍ତକ ରୂପେ ଈଶ୍ୱର ବାଇବଲରେ ରଖିବାର ମାନେ ଦେଖୁ। ମାନେ ସେମାନଙ୍କ ଜୀବନ, ସେମାନଙ୍କ ଚରିତ୍ର କେତେ ମହାନ ରୂପେ ଥିଲା, ଅନେକଙ୍କୁ ଆଦର୍ଶ ରୂପେ ଥିଲା, ତା ମାନେ ସେ ପୁସ୍ତକ ଗୁଡ଼ିକ ପଢ଼ିଲେ ଜାଣିପାରୁ। ତ ଆଜି ଆମମାନେ ରୂତର ବିବରଣ ପୁସ୍ତକର ପରିଚୟ ଆଲୋଚନା କରୁଛେ। ଏଇ ରୂତର ବିବରଣ ପୁସ୍ତକ ଆମମାନେ ଦେଖିଲେ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକ ପରେ ଆଉ ସାମୁଏଲ, ପ୍ରଥମ ସାମୁଏଲ ପୂର୍ବରେ ଥିବା ପୁସ୍ତକ ହେଉଛି ରୂତର ବିବରଣ ପୁସ୍ତକ। ବିଚାରକର୍ତ୍ତାମାନଙ୍କ ସମୟ ଉତ୍ତାରେ ରାଜାମାନଙ୍କ ସମୟ ଆରମ୍ଭ ହେବା ପୂର୍ବେ ଘଟିଥିବା ବିଷୟ ହେଉଛି ଆଉ ରୂତର ବିବରଣ ପୁସ୍ତକ ଭାବରେ ଆମେ ଦେଖିଥାଉ। ସେହି ପ୍ରକାରେ ଏଇ ରୂତର ବିବରଣ ପୁସ୍ତକରେ 4ଟି ଅଧ୍ୟାୟ ଅଛି, ଆମେ ଜାଣୁ। 4ଟି ଅଧ୍ୟାୟ ଆମେ ପଢ଼ୁ। ଆଉ ସେଥିରେ ମୁଖ୍ୟ ବ୍ୟକ୍ତିମାନେ ଅଛନ୍ତି, ମୁଖ୍ୟ ଭୂମିକାରେ ଥିବା ଲୋକମାନେ କେଉଁମାନେ କହିଲେ, ଜଣେ ନୟମୀ, ଜଣେ ରୁଥ, ଜଣେ ବୋୟଜ। ଏଇ ତିନି ଜଣ ହେଉଛନ୍ତି ଏଇ ରୁଥ ବିବରଣ ପୁସ୍ତକରେ ମୁଖ୍ୟ ବ୍ୟକ୍ତି ରୂପେ ଏମାନଙ୍କୁ ଦେଖାଯାଆନ୍ତି। ଜଣେ ନୟମୀ, ଜଣେ ରୁଥ, ଜଣେ ବୋୟଜ, ଏ ତିନି ଜଣ ମୁଖ୍ୟ ବ୍ୟକ୍ତି ରୂପେ ଏକ ପୁସ୍ତକରେ ଏମାନଙ୍କୁ ଦେଖାଯାଆନ୍ତି। ଆହୁରି ଏକ ରୂତର ବିବରଣ ପୁସ୍ତକର ଲେଖକ କିଏ, ଲେଖକ କିଏ କହି ଆମେ ଆଲୋଚନା କଲେ, ଆଉ ଏକ ରୂତର ବିବରଣ ପୁସ୍ତକର ଲେଖକ ହେଉଛନ୍ତି ସାମୁଏଲ। ମାତ୍ର ଆମେ ଏଇ ପୁସ୍ତକ ପଢ଼ିଲା ବେଳେ ସିଧାସଳଖ ନିଶ୍ଚିତ ରୂପେ ଏଇ ରୂତର ବିବରଣ ପୁସ୍ତକର ଲେଖକ ସାମୁଏଲ କହି ଲେଖାଯାଏ ନାହିଁ କୌଣସି ସ୍ଥାନରେ।
ଆମମାନେ ଏଇ ପୁସ୍ତକରେ ଦେଖୁ, ରୂତର ବିବରଣ ପୁସ୍ତକରେ ଦେଖୁ, ଅବଶିଷ୍ଟ ପୁସ୍ତକ ଗୁଡ଼ିକରେ ଆମମାନେ ଦେଖିଲେ ସୁଦ୍ଧା ଆଉ ଏଇ ପୁସ୍ତକର ଲେଖକ ଅମକ ବ୍ୟକ୍ତି କହିକି କେଉଁ ସ୍ଥାନରେ ହେଲେ ମଧ୍ୟ ଲେଖାଯାଏ ନାହିଁ। ତଥାପି ସାମୁଏଲ ହିଁ ଏହି ପୁସ୍ତକର ଲେଖକ ବୋଲି ଆମମାନେ କିପରି କହୁ କହିଲେ, ଅଧିକାଂଶ ଲୋକ ବାଇବଲର ପଣ୍ଡିତମାନଙ୍କର ଅଭିମତ କ'ଣ ମାନେ ଏଇ ରୂତର ବିବରଣ ପୁସ୍ତକର ଲେଖକ ହେଉଛନ୍ତି ସାମୁଏଲ କହି। ସାମୁଏଲ ଜଣେ ଯାଜକ ରୂପେ ଆମମାନେ ଦେଖିଥାଉ ତାଙ୍କୁ। ସାମୁଏଲ ଜଣେ ବିଚାରକର୍ତ୍ତା, ସାମୁଏଲ ଜଣେ ଭବିଷ୍ୟତ ବକ୍ତା। ଏହା ସଙ୍ଗେ ସଙ୍ଗେ ସାମୁଏଲ ଏକ ରୂତର ବିବରଣ ପୁସ୍ତକର ଲେଖକ ମଧ୍ୟ ସାମୁଏଲ ରୂପେ ଏମାନଙ୍କୁ ଆଉ ଦେଖାଯାଉଛନ୍ତି। ଆଉ ସାମୁଏଲ ହିଁ ରୂତର ବିବରଣ ପୁସ୍ତକର ଲେଖକ ବୋଲି କହିବା ନିମନ୍ତେ ଗୋଟେ ଇନସିଡେଣ୍ଟ ବାଇବଲରୁ ହିଁ ଆମେ ଦେଖିବା। ଦେଖନ୍ତୁ, ରୂତର ବିବରଣ ପୁସ୍ତକ 4 ଅଧ୍ୟାୟ ଆଉ ଶେଷ ପଦ 22 ପଦ। ରୂତର ବିବରଣ ପୁସ୍ତକ 4 ଅଧ୍ୟାୟ ଶେଷ ପଦ ଦେଖନ୍ତୁ। ସମସ୍ତେ ଆମେ ବାଇବଲ ଖୋଲି ଦେଖିପାରିବେ। ରୂତ ବିବରଣ ପୁସ୍ତକ 4 ଅଧ୍ୟାୟ ଆଉ ଶେଷ ପଦ। ଓବେଦର ପୁତ୍ର ଯିଶୀ ଓ ଯିଶୀର ପୁତ୍ର ଦାଉଦ। ମାନେ ଏଇ ଏକ ଲେଖକ, ଏଇ ରୂତର ବିବରଣ ପୁସ୍ତକର ଲେଖକ ଯିଏ ହେଲେ ଏକ ପୁସ୍ତକକୁ ଲେଖିଛନ୍ତି, ସେ ଲେଖକଙ୍କୁ କେତେ ପର୍ଯ୍ୟନ୍ତ ଜଣା କହିଲେ, ଆଉ କାହାର ଚରିତ୍ର ପର୍ଯ୍ୟନ୍ତ ଜଣା କହିଲେ, ଦାଉଦଙ୍କ ପର୍ଯ୍ୟନ୍ତ ଜଣା ତାଙ୍କୁ। ମାନେ ଦାଉଦଙ୍କ ପୁତ୍ର ସୋଲୋମନ, ସୋଲୋମନଙ୍କ ପୁତ୍ର ଅମକ, ଏ ସମସ୍ତ ବିଷୟ ତାଙ୍କୁ ଜଣା ନାହିଁ, ଦାଉଦଙ୍କ ପର୍ଯ୍ୟନ୍ତ ହିଁ ଜଣା। ମାନେ ଏଥିର ଲେଖକ କିଏ ହୋଇଥାଇ ପାରନ୍ତି? ଦାଉଦଙ୍କ ପୂର୍ବେ ଥିବାର ବ୍ୟକ୍ତି ହିଁ ଏଥିର ଲେଖକ ହୋଇପାରନ୍ତି। ଦାଉଦଙ୍କ ପୂର୍ବେ କିଏ ଲେଖିଥିବେ କହିଲେ ସାମୁଏଲ ହିଁ ଅଛନ୍ତି, ସାମୁଏଲ ହିଁ ଲେଖିଥିବେ। ସାମୁଏଲଙ୍କ ବିନା ଆଉ କେହି ଲେଖିବାର କୌଣସି ସୁଯୋଗ ନାହିଁ। ମାନେ ଏ ଏକ ଇନସିଡେଣ୍ଟକୁ ଧରି ଆମେମାନେ କହିପାରିବା ଯେ ଆଉ ସାମୁଏଲ ହିଁ ଏକ ରୂତର ବିବରଣ ପୁସ୍ତକର ଲେଖକ ବୋଲି ଆମେମାନେ ନିଶ୍ଚିତ ରୂପେ କହିପାରିବା। ସେହିପରି ଆମେମାନେ ଅବଶିଷ୍ଟ ଯିହୁଦୀମାନଙ୍କ ଗ୍ରନ୍ଥ ଗୁଡ଼ିକ, ଯିହୁଦୀମାନଙ୍କ ପୁସ୍ତକରେ ମଧ୍ୟ ଆଉ ସେଇଗୁଡ଼ିକୁ ଯିହୁଦୀମାନଙ୍କ ପୁସ୍ତକକୁ ତଲମୁଡ ବୋଲି କୁହାଯାଏ। ଆଉ ସେଥିରେ ସାମୁଏଲ ହିଁ ରୂତର ବିବରଣ ପୁସ୍ତକର ଲେଖକ ବୋଲି ସେଥିରେ ମଧ୍ୟ ଲେଖାଯାଇଅଛି। ଆଉ ଏହାକୁ ଧରି ଇଣ୍ଟରନାଲି ଭାବେ ଏକ୍ସଟର୍ନାଲି ଅବଶିଷ୍ଟ ସେଇ ପୁସ୍ତକ ଗୁଡ଼ିକରେ ଆଉ ଧରି ଏଠାରେ ସେଠାରେ ଲେଖାଯାଇଥିବାରୁ ଆଉ ସାମୁଏଲ ହିଁ, ଆଉ କିଏ ନୁହେଁ, ସାମୁଏଲ ହିଁ। ଆମେ ଯେପରି ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକରେ ଆଲୋଚନା କଲୁ, ବିଚାରକର୍ତ୍ତା ବିବରଣ ପୁସ୍ତକର ଲେଖକ ସାମୁଏଲ କହି, ସେହି ପ୍ରକାରେ ଏଇ ରୂତର ବିବରଣ ପୁସ୍ତକର ଲେଖକ ମଧ୍ୟ ସାମୁଏଲ ହିଁ। ଏତେ ଅଧିକ ରୂପେ ଆମେ ଲେଖକଙ୍କ ବିଷୟରେ ଆଲୋଚନା କରୁଛେ। ଆଉ ଗୋଟେ ବିଷୟ କ'ଣ କହିଲେ, ଆଉ ପିତରଙ୍କ ଦ୍ୱିତୀୟ ପତ୍ର ପ୍ରଥମ ଅଧ୍ୟାୟ 20 ପଦ 21 ପଦରେ ଆମେ ପଢ଼ୁ, ଆମେ ଜାଣୁ, କାରଣ କୌଣସି ଭାବବାଣୀ କେବେ ହେ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ମାନେ ଏ ଏକ ବାଇବେଲ 66 ପୁସ୍ତକରେ କେତେ ଜଣ ଲେଖକ ଲେଖନ୍ତୁ ନା କାହିଁକି, ସେମାନେ କାହା ଦ୍ୱାରା ପ୍ରେରିତ ହେଲେ? ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ମାନେ ଲେଖକ ହେଉଛନ୍ତି ପବିତ୍ର ଆତ୍ମା, ପବିତ୍ର ଆତ୍ମା। ତେଣୁ ଏକ ଲେଖକ ବିଷୟରେ ମାନେ ଆହୁରି ଅଧିକ ରୂପେ ଅନୁସନ୍ଧାନ କରିବାର ଏଇ ପୁସ୍ତକରେ ଆବଶ୍ୟକ ନାହିଁ। ସାମୁଏଲ ହିଁ ଏଥିର ଲେଖକ, ଆମମାନେ କନଫର୍ମ ହୋଇଯିବାର ଅଛି। ତ ଏ ପୁସ୍ତକ କେବେ ଲେଖା ହୋଇଥିଲା? ଏ ପୁସ୍ତକ କେବେ ଲେଖା ହୋଇଥିଲା କହି ଆମେ ଆଲୋଚନା କଲେ, ଆଉ ଦାଉଦଙ୍କ ଅପେକ୍ଷା ପୂର୍ବେ କହିଲେ ତାହା କେବେ କହିଲେ, ଆଉ ଖ୍ରୀଷ୍ଟପୂର୍ବ 1060ରୁ 1050 ଏହି ସମୟ କାଳରେ ହିଁ ଲେଖାଯାଇଥାଇପାରେ। ଖ୍ରୀଷ୍ଟପୂର୍ବ 1060 ବର୍ଷରୁ ଖ୍ରୀଷ୍ଟପୂର୍ବ 1050 ପର୍ଯ୍ୟନ୍ତ ଏହି ସମୟ ଇତି ମଧ୍ୟରେ ହିଁ ଲେଖାଯାଇଥାଇପାରେ ଏକ ରୂତର ବିବରଣ ପୁସ୍ତକ କହି ଆମମାନେ ଜାଣୁ। ଆଉ ଏଥିରେ ଆମମାନେ ଦେଖିଲେ ଚାରୋଟି ଅଧ୍ୟାୟ ଅଛି, ମାତ୍ର ଏ ଚାରୋଟି ଅଧ୍ୟାୟ କେତେ ବର୍ଷର ଚରିତ୍ର କହିଲେ, ଆଉ 12 ବର୍ଷର ଚରିତ୍ର। 12 ବର୍ଷର ଚରିତ୍ର ଚାରୋଟି ଅଧ୍ୟାୟରେ ଆମେ ଦେଖିଥାଉ। ଚାରୋଟି ଅଧ୍ୟାୟରେ 12 ବର୍ଷର ଚରିତ୍ର ଅଛି। ଏବେ ପର୍ଯ୍ୟନ୍ତ ଆମମାନେ ଏଥିର ଲେଖକ କିଏ, ରୂତ ବିବରଣ ପୁସ୍ତକର ଲେଖକ କିଏ, ଆଉ ମୁଖ୍ୟ ବ୍ୟକ୍ତି କିଏ, ମୁଖ୍ୟ ବ୍ୟକ୍ତି କେଉଁମାନେ, ଏ ସମସ୍ତ କେତୋଟି ଅଧ୍ୟାୟ ଅଛି, ଏ ସମସ୍ତ ବିଷୟ ଦେଖି ଦେଖି ଆସିଲେ। ଆଉ ଏଥିରେ ମୁଖ୍ୟ ସ୍ଥାନ ଗୁଡ଼ିକ କ'ଣ, ମୁଖ୍ୟ ସ୍ଥାନ କେଉଁ କେଉଁ ସ୍ଥାନରେ ଏକ ଚରିତ୍ର ଘଟିଅଛି, ଏ 12 ବର୍ଷର ଚରିତ୍ର କେଉଁ କେଉଁ ସ୍ଥାନରେ ଘଟିଅଛି ଏ ଚାରୋଟି ଅଧ୍ୟାୟରେ କହି ଆମେ ଦେଖିଲେ, ଆଉ ମୋୟାବ ଏବଂ ବେଥଲିହିମରେ। ଏଇ ଚାରୋଟି ଅଧ୍ୟାୟର ଚରିତ୍ର କେଉଁ ସ୍ଥାନରେ ଘଟିଅଛି କହିଲେ, ମୋୟାବ ଏବଂ ବେଥଲିହିମରେ, ଏଇ ଦୁଇଟି ସ୍ଥାନରେ ହିଁ ଘଟିଅଛି। ମୋୟାବ କେଉଁ ସ୍ଥାନରେ ଅଛି କହିଲେ, ମୋୟାବ ଜର୍ଦ୍ଦନର ପୂର୍ବ ପାରସ୍ଥିତ ସ୍ଥାନରେ, ଅର୍ଥାତ୍ ଜିରୁସାଲମର ପୂର୍ବ ଦିଗରେ ମୋୟାବ ଅଛି। ଥରେ ଆମେ ବାଇବେଲର ମ୍ୟାପ୍ କାଢ଼ି ଦେଖନ୍ତୁ। ବାଇବେଲର ମ୍ୟାପ୍ ଆମେ ଦେଖିଲେ ଆଉ ବାଇବେଲର ତୃତୀୟ ମ୍ୟାପ୍, ସମସ୍ତେ ଓଡ଼ିଆ ବାଇବେଲର ତୃତୀୟ ମ୍ୟାପ୍ ଦେଖନ୍ତୁ, ଯାହାକି ଉତ୍ତରୀୟ ଇସ୍ରାଏଲ ଓ ଯିହୁଦାର ସାମ୍ରାଜ୍ୟ କହି ଲେଖା ଅଛି। ସେଥିରେ ଆମେ ମୃତ ସାଗର ତଳକୁ ଦେଖନ୍ତୁ, ମୃତ ସାଗର କହି ଦେଖାଯାଉଛି। ମୃତ ସାଗର ତଳକୁ ମୋୟାବ କହିକି ବଡ଼ ବଡ଼ ଅକ୍ଷରରେ ଲେଖା ଅଛି। ମୋୟାବ ମାନେ ମୃତ ସାଗରର ପୂର୍ବ ଦିଗରେ ମୋୟାବ ଅଛି। ଦେଖନ୍ତୁ, ମୃତ ସାଗର ପୂର୍ବ ଦିଗରେ ମୋୟାବ ଅଛି। ମୃତ ସାଗର ଉପରକୁ ବେଥଲିହିମ, ଜିରୁସାଲମ ଏ ପ୍ରକାର ଅଛି। ମାନେ ମୃତ ସାଗରକୁ ପୂର୍ବ ଦିଗରେ ମୋୟାବ ଅଛି ଆଉ ଜିରୁସାଲମର 6 କିଲୋମିଟର ଦକ୍ଷିଣରେ ବେଥଲିହିମ ଅଛି। ଆମମାନଙ୍କୁ ଦେଖାଯାଉଛି ବେଥଲିହିମ ଅଛି। ମୃତ ସାଗରର ପୂର୍ବରେ ମୋୟାବ ଅଛି ଆଉ ଜିରୁସାଲମର ଦକ୍ଷିଣ ଦିଗରେ ବେଥଲିହିମ ଅଛି। ଏହି ପ୍ରକାର ଆଉ ଏକ ରୂତର ବିବରଣ ପୁସ୍ତକ ଚାରୋଟି ଅଧ୍ୟାୟରେ ମୋୟାବ ଆଉ ବେଥଲିହିମ ଏଇ ଦୁଇଟି ସ୍ଥାନରେ ହିଁ ଘଟିଅଛି। ମୋୟାବ କେଉଁ ସ୍ଥାନରେ ଅଛି ଆମେ ଦେଖିଲେ, ଆଉ ବେଥଲିହିମ କେଉଁ ସ୍ଥାନରେ ଅଛି ଆମେ ଦେଖିଲେ। ଏବେ ଏ ଏକ ରୁତ ବିବରଣ ପୁସ୍ତକରେ ରୁତ କହି ନାମ ଏଇ ପୁସ୍ତକକୁ କିପରି ଆସିଲା, ରୁତ କହି ନାମ ଏଇ ପୁସ୍ତକକୁ କିପରି ଆସିଲା, ତାହା ମଧ୍ୟ ଆମେ ଜାଣିବାର ଅଛି। ରୁତ ଏଭ୍ରି ଭାଷାରେ ଏକ ରୁତ ପୁସ୍ତକକୁ ରୁତ ହିଁ ବୋଲି କୁହାଗଲା, କୌଣସି ପରିବର୍ତ୍ତନ ନାହିଁ। ମାତ୍ର ମୋୟାବୀୟମାନେ, ମୋୟାବୀୟ ସ୍ତ୍ରୀ ଯେହେତୁ ରୁତ, ଆଉ ମୋୟାବୀୟମାନେ ରୁତଙ୍କୁ ରେହିତ କହିକି ଡାକିବାର। ଆଉ ମୋୟାବୀୟମାନେ ରେହିତ କଥାର ଅର୍ଥ ହେଉଛି ମୋୟାବୀୟ ଭାଷା ଅନୁସାରେ ଆଉ ମୋୟାବୀୟମାନଙ୍କ ଅନୁସାରେ ରେଇତ କହିଲେ ସ୍ନେହ, ରୁତ କହିଲେ ସ୍ନେହ। ଆଉ ଏଭ୍ରି ଭାଷାରେ ଆମେ ଦେଖିଲେ ରୁତ ବୋଲି ଡାକିଲେ, ଆଉ ବେଥଲିହିମକୁ ଗଲା ପରେ ମଧ୍ୟ ବେଥଲିହିମରେ ସମସ୍ତେ ତାଙ୍କୁ ରୁତ ବୋଲି ହିଁ ଡାକିଲେ। ଆଉ ଗ୍ରୀକ୍ ସେପ୍ଟୋଜେଣ୍ଟରେ ଅନୁବାଦିତ ହେଲା ପରେ ଆଉ ଗ୍ରୀକ୍ ସେପ୍ଟୋଜେଣ୍ଟରେ ଏକ ଏଭ୍ରି ଭାଷାରେ ଥିବା ରୁଥକୁ କେଉଁ ପ୍ରକାର ଅନୁବାଦ କଲେ କହିଲେ ରାଉତ, ରାଉତ ରୂପେ ଅନୁବାଦିତ କଲେ। ତାପରେ ଆମେ ଦେଖୁ ଇଂଲିଶରେ ରୁତ, ଓଡ଼ିଆରେ ରୁତ, ଓଡ଼ିଆରେ ରୁତ, ତେଲୁଗୁରେ ରୁତ, କୌଣସି ପରିବର୍ତ୍ତନ ନାହିଁ। ରୁତର ବିବରଣ ପୁସ୍ତକର ନାମ ଏଇ ପ୍ରକାରେ ଆସିଅଛି। ତ ଏବେ ପର୍ଯ୍ୟନ୍ତ ଆମମାନେ ଦେଖିଲେ ଆଉ ଏଥିର ଲେଖକ କିଏ, ଆଉ ଏଇ ପୁସ୍ତକର ମୁଖ୍ୟ ବ୍ୟକ୍ତିମାନେ କେଉଁମାନେ, ମୁଖ୍ୟ ଭୂମିକାରେ ଥିବା ମୁଖ୍ୟ ବ୍ୟକ୍ତିମାନଙ୍କର ନାମ ଦେଖିଲୁ, ଆଉ କେଉଁ କେଉଁ ସ୍ଥାନରେ ଏହା ଲେଖାଯାଇଅଛି ଦେଖିଲେ, ଆଉ ରୁତର ଏଇ ଏକ ରୁତ ପୁସ୍ତକ ଏହା ନାମ କିପରି ଆସିଲା ଦେଖିଲେ। ଏବେ ଆମମାନେ ଆହୁରି ଏଇ ଗ୍ରନ୍ଥରେ ଆମମାନେ ଜାଣିବାକୁ ଥିବା ବିଷୟ କ'ଣ ହେଲେ ଅଛି କି କହି ଆଲୋଚନା କଲେ। ଆଉ ଆମମାନେ ଏବେ ପର୍ଯ୍ୟନ୍ତ ମୋୟାବ ଦେଖିଲେ। ମୋୟାବ ଏବଂ ବେଥଲିହିମରେ ଏ ସମସ୍ତ ଘଟଣା ଘଟିଅଛି। ମୋୟାବ ବିଷୟରେ ଆମେ ଜାଣିଲୁ, ମୃତ ସାଗରର ପୂର୍ବ ଦିଗରେ ମୋୟାବ ଅଛି କହି। ସେ ପ୍ରକାରେ ଜିରୁସାଲମର ଦକ୍ଷିଣରେ 6 କିଲୋମିଟର ଦୂରରେ ବେଥଲିହିମ ଅଛି। ଆହୁରି ବେଥଲିହିମ ବିଷୟରେ ଅଳ୍ପ କିଛି ବିଷୟ ଆମେ ଜାଣିପାରିଲେ। ଆଉ ବେଥଲିହିମ ଏକ ନାମ ଶୁଣିବାରୁ ଆମମାନଙ୍କୁ ଦୁଇ ଜଣ ବ୍ୟକ୍ତି ମନେ ପଡ଼ନ୍ତି, ପୁରାତନ ନିୟମରେ ଜଣେ, ନୂତନ ନିୟମରେ ଜଣେ। ମାନେ ପୁରାତନ ନିୟମରେ ଦାଉଦ ମନେ ପଡ଼ନ୍ତି, ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ମନେ ପଡ଼ନ୍ତି। କାରଣ ଦ ଗ୍ରେଟ୍ କିଙ୍ଗ ଯିହୁଦୀମାନଙ୍କର ଦାଉଦ, ଆଉ ଏଇ ଦାଉଦଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ କହିଲେ ବେଥଲିହିମରେ। ଆଉ ଦାଉଦଙ୍କ ଉତ୍ତରାଧିକାରୀ, ଦାଉଦଙ୍କ ପୁତ୍ର ରୂପେ ଡକାଯାଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମସ୍ଥାନ କେଉଁ ସ୍ଥାନରେ କହିଲେ ବେଥଲିହିମରେ। ମାନେ ବେଥଲିହିମ କହିଲେ ମାନେ ଦୁଇ ଜଣ ମନେ ପଡ଼ିବାର ଅଛି। ବେଥଲିହିମ ଗୋଟେ ଛୋଟ ପଲ୍ଲୀଗ୍ରାମ ହେଲେ ମଧ୍ୟ ଗୋଟେ ବଡ଼ ଚରିତ୍ର ଅଛି, ତାହାକୁ ବଡ଼ ଚରିତ୍ର ଅଛି ସେ ଏକ ବେଥଲିହିମକୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥାନ, ଦାଉଦଙ୍କ ଜନ୍ମସ୍ଥାନ ବେଥଲିହିମ। ଆଉ ଏଇ ବେଥଲିହିମକୁ ଆଉ ଏହା ଗୋଟେ ଏଭ୍ରି ପଦରେ, ଏଭ୍ରି ଭାଷାରେ ବେତ୍ କୁହନ୍ତି। ଏବେ ଦେଖନ୍ତୁ, ଓଡ଼ିଆରେ ଆମେ ଦେଖିଲେ ଅ ଟୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ଅଛି। ଓଡ଼ିଆରେ ଅ ଟୁ ଲ ପର୍ଯ୍ୟନ୍ତ ଅକ୍ଷର, ଇଂଲିଶରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ସେଇ ପ୍ରକାରେ ଏଭ୍ରି ଭାଷାରେ ଅଲ୍ଫରୁ ଟପ୍ ପର୍ଯ୍ୟନ୍ତ। ଅଲ୍ଫ ଆରମ୍ଭ ଅକ୍ଷର ହେଲେ ଟପ୍ ଶେଷ ଅକ୍ଷର। ଅଲ୍ଫ ଆରମ୍ଭ ଅକ୍ଷର ହେଲେ ଏଭ୍ରି ଭାଷାରେ ଦ୍ୱିତୀୟ ଅକ୍ଷର ହେଉଛି ଆଉ ବେଥ୍। ବେଥ୍ ହେଉଛି ଦ୍ୱିତୀୟ ଅକ୍ଷର ଏଭ୍ରି ଭାଷାର। ଅଲ୍ଫରୁ ଟପ୍ ପର୍ଯ୍ୟନ୍ତ, ଅଲ୍ଫ ଆରମ୍ଭ, ଟପ୍ ଶେଷ ଅକ୍ଷର ଏଭ୍ରି ଭାଷାରେ।
ଆଉ ଦ୍ୱିତୀୟ ଅକ୍ଷର ହେଉଛି ବେତ୍। ଆଉ ଏ ବେତର ଅର୍ଥ ହେଉଛି ଗୃହ, ଗୃହ। ବେଥଲିହିମର ଅର୍ଥ ହେଉଛି ରୋଟିର ଗୃହ, ରୋଟିର ଗୃହ। ଏହାର ଅର୍ଥ ହେଉଛି, ଆଉ ବେଥଲିହିମ କହିଲେ ସେଠାରେ ସମୃଦ୍ଧି ଭାବେ ଖାଇବାକୁ ମିଳିବାର, ସମୃଦ୍ଧି ଭାବରେ ସେଠାରେ ଆଉ ଖାଦ୍ୟ ପଦାର୍ଥ ମିଳିବାର ଅର୍ଥ ଆମମାନେ ଆଉ ବାଇବେଲରୁ ଦେଖିଥାଉ। ଆଉ ଏବେ ପର୍ଯ୍ୟନ୍ତ ପୁସ୍ତକର ପରିଚୟ ବିଷୟରେ ଆମମାନେ ଆଲୋଚନା କରି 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 ଆସୁଛେ କି କେତେବେଳେ ଲେଖାଯାଇଥିଲା, କିଏ ଲେଖିଲେ, ଏ ପୁସ୍ତକର ନାମ ଏହାକୁ କିପରି ଆସିଲା, ଏଥିରେ ଦେଖାଯାଉଥିବା ମୁଖ୍ୟ ବ୍ୟକ୍ତିମାନଙ୍କ ବିଷୟରେ ଏବେ ପର୍ଯ୍ୟନ୍ତ ଦେଖି ଦେଖି ଆସିଲେ। ଏବେ ଏ ଏକ ରୁଥ ପୁସ୍ତକକୁ ଆଉ ରୁଥଙ୍କ ବିଷୟରେ ଦେଖିବା, ଆଉ ରୁଥଙ୍କର ଚରିତ୍ର କ'ଣ ଥିଲା ଆମମାନେ ଦେଖିବା। ପ୍ରିୟମାନେ, ପୂର୍ବେ ଆମମାନେ ଯେତେବେଳେ ଆଉ ଲେବୀୟ ପୁସ୍ତକ ପରିଚୟ ଆଲୋଚନା କଲୁ, ଲେବୀୟ ପୁସ୍ତକ ପରିଚୟ ଆଲୋଚନା କଲାବେଳେ ଲେବୀୟମାନଙ୍କ ପୁସ୍ତକରେ ପବିତ୍ରତା ଅଧିକ ରୂପେ ଦେଖାଯାଏ। ସେହିପରି ଆଉ ଆଗକୁ ଆମମାନେ ନୂତନ ନିୟମର ପତ୍ର ଗୁଡ଼ିକ ଆଲୋଚନା କରିବା। ଆଉ ନୂତନ ନିୟମରେ ପ୍ରେରିତମାନଙ୍କ ପାଉଲଙ୍କ ପତ୍ର ହେଉ, ଆଉ ପିତରଙ୍କ ପତ୍ର ହେଉ, ଯୋହନଙ୍କ ପତ୍ର ହେଉ, ପତ୍ର ଗୁଡ଼ିକ ଆମମାନେ ପଢ଼ିଲା ବେଳେ ସେଇ ପତ୍ର ଗୁଡ଼ିକରେ ଅଧିକ ରୂପେ ଯେଉଁ ବିଷୟରେ କୁହାଯାଇଅଛି, ପତ୍ରମାନଙ୍କ ମଧ୍ୟରେ ଅଧିକ ରୂପେ କେଉଁ ବିଷୟରେ କୁହାଯାଇଛି, ସେଇ ପତ୍ରର ଉଦ୍ଦେଶ୍ୟ ତାହା ବୋଲି ଆମମାନେ ଜାଣୁ। ଆଉ ସେଇ ପ୍ରକାରେ ରୁଥର ବିବରଣ ପୁସ୍ତକରେ ଏକ ରୁଥ କହି ନାମ ଏଇ ଚାରୋଟି ଅଧ୍ୟାୟରେ ଆମେ ଦେଖୁ। ଆଉ ରୁଥଙ୍କ ବିଷୟରେ ଗୋଟେ ପୁସ୍ତକର ନାମ ହିଁ ରଖାଗଲା, ମାନେ ଆଉ ତାହାଙ୍କ ଚରିତ୍ର କେତେ ମହାନ, ତାହାଙ୍କ ଜୀବନ କେତେ ମହାନ, ଏକ ରୁଥର ବିବରଣ ପୁସ୍ତକରେ ଆମେ ପଢ଼ିଥାଉ। କାହିଁକି ତାହାଙ୍କ କ୍ୟାରେକ୍ଟର ଆମେ ଜାଣିବା, ତାହାଙ୍କ ଷ୍ଟୋରି ଆମେ କାହିଁକି ଜାଣିବା କହି ଆମେ ଆଲୋଚନା କଲେ ନିହାତି ରୂପେ ଆମେ ତାହାଙ୍କ ବିଷୟରେ ଜାଣିବାର ଅଛି। ଏ ଏକ ବିଷୟ ଘଟି ଖ୍ରୀଷ୍ଟପୂର୍ବ 1060ରୁ 1050, 1060ରୁ 1055 ଏଇ ମଧ୍ୟରେ ଏକ ଘଟଣା ଘଟିଅଛି। ଆଉ ଏବେ ଖ୍ରୀଷ୍ଟାବ୍ଦ 2000 ବର୍ଷ ହେଲାଣି, ମାନେ ଖ୍ରୀଷ୍ଟପୂର୍ବ 1000 ବର୍ଷ, ଖ୍ରୀଷ୍ଟାବ୍ଦ 2000, ତ 3000 ବର୍ଷ, 3000 ଅଧିକ ବର୍ଷ ହେଲେ ସୁଦ୍ଧା ତାହାଙ୍କ ଚରିତ୍ର ଆମମାନେ କାହିଁକି ପଢ଼ିବା, ତାହାଙ୍କ ବିଷୟରେ ଆମେ କାହିଁକି ଶିଖିବା କହି ଆଲୋଚନା କଲେ ଆଉ ତାହାଙ୍କ ଜୀବନ ସେଇ ପ୍ରକାର ଅଛି। ଏଇ ଚାରୋଟି ଅଧ୍ୟାୟ ପଢ଼ିଲେ ତୁମେ ହିଁ ନିଶ୍ଚୟ ଜାଣିବ। ଆଦର୍ଶ ରୂପେ ତାହାଙ୍କ ଜୀବନ, ତାହାଙ୍କ ଚରିତ୍ର ଏ ପର୍ଯ୍ୟନ୍ତ ଲେଖାଇ ରଖିଲେ। କେବଳ ଏବେ ପର୍ଯ୍ୟନ୍ତ ନୁହେଁ, ଆହୁରି ଯୀଶୁଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଏଇ ଚରିତ୍ର ଏଇ ପ୍ରକାର ବାଇବେଲରେ ଆମମାନଙ୍କୁ ଦେଖାଯିବ। ଆମମାନଙ୍କ ପରେ ଆସିବା ପରବର୍ତ୍ତୀ ପିଢ଼ି ମଧ୍ୟ ଏଇ ଚରିତ୍ର ଏଇ ପ୍ରକାର ସେମାନେ ପଢ଼ିବେ। ଏହି ଚରିତ୍ର ନୁହେଁ, ବାଇବେଲରେ ଲେଖାଯାଇଥିବା ପ୍ରତ୍ୟେକ ଚରିତ୍ର ଦେଖନ୍ତୁ। କେତେକ ଭକ୍ତମାନଙ୍କ ଜୀବନ ବିଷୟରେ ଲେଖାଇଲେ, କେତେକ ଭକ୍ତହୀନମାନଙ୍କ ଜୀବନ ଚରିତ୍ର ଲେଖାଇଲେ, ସମସ୍ତଙ୍କ ଚରିତ୍ର ଲେଖାଇଲେ ବାଇବଲରେ। ତା ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ସେଇ ଚରିତ୍ର ସେଇ ପ୍ରକାର ରହିବ, ତା ଅନେକଙ୍କ ଆଦର୍ଶ ରୂପେ ରହିବ। ବାଇବଲରେ ଏଇ ପ୍ରକାର ହିଁ ରହିବ ଚରିତ୍ର, ତାହା କେତେ ବର୍ଷ ହେଲେ ମଧ୍ୟ। ସେ ପ୍ରକାର ଏଇ ଏକ ରୁଥର ବିବରଣ ପୁସ୍ତକ ମଧ୍ୟ ଆମମାନେ ବାଇବଲରେ ଦେଖିଥାଉ, ଏଇ ଚାରୋଟି ଅଧ୍ୟାୟ ମାନେ ପଢ଼ିଥାଉ। ଏବେ ଆମମାନେ ଅଧ୍ୟାୟ ମଧ୍ୟକୁ ଯିବା। ଆଉ ରୁଥର ବିବରଣ ପୁସ୍ତକ ପ୍ରଥମ ଅଧ୍ୟାୟ ଦେଖନ୍ତୁ। ପ୍ରଥମ ଅଧ୍ୟାୟ ପ୍ରଥମ ପଦ ଆମମାନେ ପଢ଼ିବା। ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ବିଚାର କର୍ତ୍ତୃଗଣ ବିଚାର କରିବା ବେଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ ଆସିବାର କ'ଣ? ଆଉ ଈଶ୍ୱର ଇସ୍ରାଏଲ ମାନଙ୍କୁ କ'ଣ କହିଥିଲେ? ଆଉ ମୁଁ ତୁମମାନଙ୍କୁ ଦୁଗ୍ଧ ମଧୁ ପ୍ରବାହୀ ଦେଶ, ପାଲେଷ୍ଟାଇନ, କିଣାନ ଦେଶ ଦେବି, ଆଉ ସେଠାରେ ସମୃଦ୍ଧି ରୂପେ ଖାଦ୍ୟ ପଦାର୍ଥ ସବୁ ରହିବ, ଦୁଗ୍ଧ ମଧୁ ପ୍ରବାହୀ, ସେଟା କୌଣସି ଅସୁବିଧା ନାହିଁ, ସେହିପରି ଦେଶ ଦେବି ବୋଲି କହିଲେ। ଆଉ ଦୁର୍ଭିକ୍ଷ ଆସିବାର କ'ଣ କିଣାନ ଦେଶରେ? ବିଚାର କରିବା ବେଳେ କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ ଆସିବାର କ'ଣ? ପ୍ରକୃତିରେ କ'ଣ ଘଟିଲା? ଏଠାରେ ମିଷ୍ଟେକ୍ କାହାର ଅଛି? ଏଠାରେ ଭୁଲ କ'ଣ? ଏଠାରେ ଭୁଲ କାହାର କହି ଆମେ ଆଲୋଚନା କଲେ। ପ୍ରିୟମାନେ, କେବେ ହେଲେ ବି ଈଶ୍ୱରଙ୍କ ଆଡ଼ୁ କେବେ ହେଲେ ବି ଭୁଲ ଘଟି ନଥାଏ। ମିଷ୍ଟେକ୍ ଈଶ୍ୱରଙ୍କର ନୁହଁ। ଆଉ ଏଠାରେ ଭୁଲ କାହାର କହି ଆଲୋଚନା କଲେ ଆଉ ମଣିଷମାନଙ୍କର ହିଁ ଭୁଲ, ନିଶ୍ଚିତ ରୂପେ ମଣିଷମାନଙ୍କର ହିଁ ଭୁଲ। ଆମମାନେ ଆଉ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକରେ ପଢ଼ିଲା ବେଳେ ଦେଖିଲେ ସେମାନଙ୍କର ଜୀବନ କେଉଁ ପ୍ରକାର ଥିଲା। ଇସ୍ରାଏଲ ମାନଙ୍କର ପଢ଼ିବାର ଉଠିବାର, ପଢ଼ିବାର ଉଠିବାର ଆମମାନେ ଦେଖିଲେ। ଗୋଟେ ECG test କଲାବେଳେ ତୁମେ ଦେଖିଥିବ, ଆମମାନେ ଦେଖିଥାଉ, ECG test କଲାବେଳେ ସେ ଏକ ରିପୋର୍ଟ ଆଣିଲା ପରେ ଆଉ ECGରେ ସେ ଲାଇନ୍ସ ତଳକୁ ଉପରକୁ, ତଳକୁ ଉପରକୁ ହେଉଥାଏ, ତଳକୁ ଉପରକୁ ଆଉ ଅପ୍ ଆଣ୍ଡ ଡାଉନ୍ ହେଉଥାଏ। ସେ ପ୍ରକାରେ ଆଉ ଜଣେ ଯଦି ପେସେଣ୍ଟ ICUରେ ଅଛି, ସେତେବେଳେ ତା ନିକଟରେ ଥିବା ସେ ଏକ ମେସିନରେ ସେ ଏକ ଗ୍ରାଫ ଆମେ ଦେଖିଲେ ଆଉ ତଳକୁ ଉପରକୁ ଲାଇନ୍ସ ତଳକୁ ଉପରକୁ, ତଳକୁ ଉପରକୁ ହେଉଥିବ। ସେଇ ପ୍ରକାର ଇସ୍ରାଏଲୀୟମାନେ ମାନେ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକରେ ପଢ଼ିଲା ବେଳେ ଆଉ ସେମାନଙ୍କ ଜୀବନ କେଉଁ ପ୍ରକାର ଥିଲା? ପାପ କରିବାର, ଈଶ୍ୱରଙ୍କ ନିକଟରେ ଈଶ୍ୱର ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ। ଆଉଥରେ ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର, ଈଶ୍ୱରଙ୍କୁ ପ୍ରାର୍ଥନା କଲା ପରେ ଈଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣି ଆଉ ଶତ୍ରୁ ହସ୍ତରୁ ଉଦ୍ଧାର କରିବା ନିମନ୍ତେ ବିଚାରକର୍ତ୍ତାମାନଙ୍କୁ ନିଯୁକ୍ତ କଲେ। ସେମାନେ ଭଲରେ ରହିବାର। ଆଉଥରେ ବିଚାରକର୍ତ୍ତାଙ୍କ ମୃତ୍ୟୁ ଉତ୍ତାରେ ସେମାନେ କ'ଣ କରିବାର? ଆଉଥରେ ପାପ କରିବାର, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବାର। ଏହି ପ୍ରକାରେ ସେମାନେ ତଳକୁ ପଡ଼ିବାର, ଉପରକୁ ଉଠିବାର, ଏହି ପ୍ରକାର ସେମାନଙ୍କ ଜୀବନ ଆମେ ଦେଖିଥାଉ। ସାରା ବିଚାରକର୍ତ୍ତାମାନଙ୍କ ବିବରଣରେ ଆମେ ଅନେକ ବିଷୟ ପଢ଼ିଲେ। ସେମାନଙ୍କୁ ନିଜ ନିଜ ଲୋକମାନଙ୍କ ମଧ୍ୟରେ, ନିଜ ଗୋଟିଏ ଜାତି ସେମାନେ ଇସ୍ରାଏଲମାନଙ୍କ ମଧ୍ୟରେ ବିବାଦ, ମରାମରି ହେବାର ଆମେ ଦେଖିଲେ। ଏହି ପ୍ରକାର ଭୟଙ୍କର ପରିସ୍ଥିତି ଉପୁଜିବା ନିମନ୍ତେ କାରଣ ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଭୟ ନଥିଲା। ଈଶ୍ୱରଙ୍କ ଭୟ ସେମାନଙ୍କ ମଧ୍ୟରେ ନଥିଲା ପରି ଆମମାନେ ଦେଖିଲୁ। ଈଶ୍ୱରଙ୍କ ଭୟ ସେମାନଙ୍କ ମଧ୍ୟରେ ନାହିଁ। ଆଜି ମଧ୍ୟ ଦେଖନ୍ତୁ, ଆମମାନଙ୍କ ପରିବାରରେ ଈଶ୍ୱରଙ୍କ ଭୟ ନଥିଲେ, ଆମମାନଙ୍କ ପରିବାରରେ ଈଶ୍ୱରଙ୍କ ଭୟ ନଥିଲେ, ପରିବାରରେ ପରସ୍ପର ପ୍ରତି ଆଉ ପ୍ରେମ ଆଜ୍ଞାବହତା ନଥାଇ, ପରସ୍ପର ପ୍ରତି ବିଶ୍ୱାସ ନଥାଇ, ପରସ୍ପର ପ୍ରତି ଧୈର୍ଯ୍ୟ, ପରସ୍ପର ପ୍ରତି ନମ୍ରତା ନଥାଇ ଆଉ ଏଇ ପ୍ରକାର ବଦଳି ଯାଆନ୍ତି। ଈଶ୍ୱରଙ୍କ ଭୟ ନଥିଲେ ପରସ୍ପର ପ୍ରତି ବିବାଦ, ଈର୍ଷା, ଘୃଣା କରି ଏପରିକି ଜଣ ଜଣଙ୍କ ମଧ୍ୟରେ ପରିବାରରେ ହିଁ ବଧ କରିବା ପରିସ୍ଥିତି ମଧ୍ୟ ଉପୁଜିଛି। ଏଥି ନିମନ୍ତେ କାରଣ ହେଉଛି ଆଉ ଈଶ୍ୱରଙ୍କ ଭୟ ନାହିଁ। ଏଥିପାଇଁ ଏକ ଗୋଟିଏ ପ୍ରତ୍ୟକ୍ଷ ସାକ୍ଷ୍ୟ ହିଁ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକର ଚରିତ୍ର। ଆମେ ପଢ଼ିଲେ ସେଇ ଚରିତ୍ରରେ କେଉଁ ପ୍ରକାର ଲୋକମାନେ ଈଶ୍ୱରଙ୍କୁ ଭୟ କରୁନଥିଲେ। ଈଶ୍ୱରଙ୍କୁ ଭୟ ନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ କେତେ ସବୁ ବିଷୟ ଘଟିଲା ଆମେ ଦେଖିଲେ। ଆଜି ଏହି ସମସ୍ତ ବିଷୟ ଶୁଣୁଥିବା, ଶିଖୁଥିବା ଆମ୍ଭେମାନେ କ'ଣ କରିବାର ଅଛି? ଆମମାନଙ୍କୁ ଅନୁଯୋଗ କରିବା ନିମନ୍ତେ ଜଣେ ବ୍ୟକ୍ତି ଆମମାନଙ୍କୁ ଅନୁଯୋଗ କରିବାର ଅଛି। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସବୁବେଳେ ଈଶ୍ୱରଙ୍କ ବାକ୍ୟ ଶୁଣାଇବାର ଅଛି, ଶୁଣାଯିବାର ଅଛି। ଏହି ପ୍ରକାର ପରିସ୍ଥିତିରେ ଆମମାନେ ଆଉ ରହିବାର ଅଛି। ଏକ ସମୟରେ ଆମମାନେ ଦେଖିଲେ ଇସ୍ରାଏଲ ମାନେ ବ୍ୟବସ୍ଥାକୁ, ଈଶ୍ୱରଙ୍କ ବ୍ୟବସ୍ଥାକୁ ଅନ୍ୟ ପାର୍ଶ୍ୱରେ ରଖିଲେ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ। ତାପରେ ସେମାନଙ୍କ ପରିସ୍ଥିତି କ'ଣ ହେଲା ଆମମାନେ ଦେଖିଲେ। ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକ 17 ଅଧ୍ୟାୟରୁ 21 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢ଼ିଲୁ। ବିନ୍ୟାମିନ ଗୋଷ୍ଠୀୟ ଲୋକମାନେ ଆଉ ଜଣେ ପଥିକ ଆପଣା ସ୍ତ୍ରୀକୁ ଧରି ସେ ଏକ ନଗରକୁ ଗଲେ। ଆଉ ସେଠାରେ ଜଣେ ବୃଦ୍ଧ ବ୍ୟକ୍ତି, 17 ଅଧ୍ୟାୟରୁ 21 ଅଧ୍ୟାୟ ପର୍ଯ୍ୟନ୍ତ ଥିବା ବିଷୟ ଏହା, ଜଣେ ବୃଦ୍ଧ ବ୍ୟକ୍ତି ସେମାନଙ୍କୁ ପଥିକକୁ ଆଶ୍ରୟ ଦେଲେ। ଆଉ ସେ ପଥିକଙ୍କୁ ବାହାରକୁ ଆଣ, ଆମେ ତାହା ସହିତ ପାପର କାର୍ଯ୍ୟ କରିବୁ ବୋଲି ଲୋକମାନେ, ବିନ୍ୟାମିନୀୟ ଲୋକମାନେ କହିବେ। ସେଇ ବୃଦ୍ଧ ବ୍ୟକ୍ତି କହିବେ, ମୋର ଝିଅ ଅଛି ଅବିବାହିତା, ତାକୁ ନିଅ। ଆଉ ସେଇ ସ୍ତ୍ରୀ, ସେଇ ପଥିକର ସ୍ତ୍ରୀ ଅଛି, ତାକୁ ନିଅ, ମାତ୍ର ସେଇ ପଥିକକୁ କିଛି କର ନାହିଁ ବୋଲି କହିଲେ। ସେଇ ପଥିକର ସ୍ତ୍ରୀକୁ ବାହାରକୁ ଦେଲେ। ସେଇ ପଥିକର ସ୍ତ୍ରୀ ସହିତ ସକାଳ ପର୍ଯ୍ୟନ୍ତ ସେଇ ସ୍ତ୍ରୀକୁ ଅତ୍ୟାଚାର କରିବେ। ଶେଷରେ ସେଇ ଏକ ସ୍ତ୍ରୀର ସ୍ୱାମୀ ଆସି ଆଉ ସେଇ ସ୍ତ୍ରୀକୁ 12 ଖଣ୍ଡ, ତାର ମାଂସକୁ 12 ଖଣ୍ଡ ରୂପେ କରିବାର, ସେଇ 12 ଖଣ୍ଡକୁ ଇସ୍ରାଏଲୀୟ 12 ଗୋଷ୍ଠୀ ନିକଟକୁ ପଠାଇବାର। ତାପରେ ସେମାନଙ୍କ ମଧ୍ୟରେ କେତେ ଅତି ଭୟଙ୍କର ବିଷୟ ଆମେ ସେଠାରେ ଦେଖିଥାଉ, କେତେ ଘୋର ବିଷୟ ଆମେ ଦେଖିଥାଉ ସେ ଏକ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକରେ। ରାଜା ନାହିଁ, ରାଜା ନାହିଁ ବୋଲି ମଧ୍ୟ ସେଠାରେ ଲେଖାଯାଏ। ମାନେ ରାଜା ନାହିଁ, ସେମାନଙ୍କ ଉପରେ କେହି ନଥିବାରୁ, ବିଚାରକର୍ତ୍ତାମାନେ, ନେତାମାନେ, ରାଜାମାନେ ସେମାନଙ୍କ ଉପରେ ନଥିବାରୁ ସେମାନଙ୍କର ପରିସ୍ଥିତି, ସେମାନଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ ଯାହା କରିବାକୁ ଗଲେ କରିଲେ, ସେଠାରେ ଆମେ ଦେଖିଥାଉ। ଏଣୁ ପ୍ରିୟମାନେ, ଏଠାରେ ଗୋଟିଏ ବିଷୟ ଆମେ ଅବଜର୍ଭ କରିବାର ଅଛି। ଆମମାନେ କେବେ ହେଲେ ଆମମାନଙ୍କ ଜୀବନରେ ମୋ ଇଚ୍ଛା, ମୋ ଇଚ୍ଛା ଅନୁସାରେ ମୁଁ ବଞ୍ଚିବି ବୋଲି ଭାବନ୍ତୁ ନାହିଁ। ଆମେ ନିଜ ଇଚ୍ଛା ଅନୁସାରେ ବଞ୍ଚିବା ବୋଲି କହିଲେ ସେଠାରେ ଆମେ ପାପକୁ ସୁଯୋଗ ଦେଉଛେ। ମୋ ନିଜ ଇଚ୍ଛା ଅନୁସାରେ ବଞ୍ଚିବି ବୋଲି କେବେ କୁହ ନାହିଁ। ଏଇ ପଦ, ଏଇ ପ୍ରକାର ବାକ୍ୟ ଆମମାନଙ୍କ ମୁଖରୁ ନ ଆସୁ। ମୁଁ ସବୁବେଳେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବି, ମୁଁ ସବୁବେଳେ ଈଶ୍ୱରଙ୍କର ଅନୁକାରୀ ହୋଇ ବଞ୍ଚିବି, ଏହି ପ୍ରକାର କଥା ଆମମାନଙ୍କ ମୁଖରୁ ନିର୍ଗତ ହେଉ।
ମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ 33 ଅଧା ବର୍ଷ ଆପଣା ଜୀବନରେ ଆଉ ସେ ଲୋକମାନଙ୍କ ସମ୍ମୁଖରେ ହେଉ, ଏକାକୀ ଥିବା ସମୟରେ ହେଉ, ମୋ ପିତାଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସଫଳ କରିବାକୁ ମୁଁ ଏଇ ଜଗତକୁ ଆସିଲି। ବାରମ୍ବାର ବାରମ୍ବାର ତାଙ୍କ ଜୀବନ ଆମେ ଦେଖୁଥିଲେ, ମୋ ପିତାଙ୍କର ଇଚ୍ଛା ସଫଳ କରିବାକୁ ମୁଁ ଆସିଅଛି, ମୁଁ ଈଶ୍ୱରଙ୍କ ଇଚ୍ଛା ସଫଳ କରିବି। ଏହି ପ୍ରକାର କଥା ତାଙ୍କ ମୁଖରୁ ଆମେ ଶୁଣିଲେ। କେବେ ସେ ନିଜର ସ୍ୱାର୍ଥ ଚେଷ୍ଟା କରିନଥିଲେ, ଈଶ୍ୱରଙ୍କର ଇଚ୍ଛା ହିଁ ସଫଳ କରିବା। ସେଇ ପ୍ରକାର ଆମେମାନେ ମଧ୍ୟ ଆମମାନଙ୍କ ମୁଖରୁ ମୁଁ ଈଶ୍ୱରଙ୍କ ଇଚ୍ଛା ସଫଳ କରିବି, ମୋ ଇଚ୍ଛା ନୁହେଁ, ଏହି ପ୍ରକାର ଆମମାନଙ୍କ ଥିଲେ ଈଶ୍ୱର ହିଁ ଆମମାନଙ୍କୁ ଉପରକୁ ଆଣିବେ। ମୁଁ ଈଶ୍ୱରଙ୍କ ଇଚ୍ଛା ସଫଳ କରିବି, ଏହି ପ୍ରକାର ବଞ୍ଚିବାର ଅଛି ଆମମାନେ, ଏହି ପ୍ରକାର ଆମମାନେ ବଞ୍ଚିବାର ଅଛି। ତ ଏଠାରେ ଦୁର୍ଭିକ୍ଷ ଆସିଲା, ଆମମାନେ ଦେଖିଲୁ। ଆଉ ବିଚାର କର୍ତ୍ତୃଗଣ ବିଚାର କରିବା ବେଳେ କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ କାହିଁକି ଆସିଲା? କାରଣ ଆଉ ଈଶ୍ୱର ଦ୍ୱିତୀୟ ବିବରଣ ପୁସ୍ତକ 28 ଅଧ୍ୟାୟରେ କହିସାରିଥିଲେ। 28 ଅଧ୍ୟାୟରେ ଆମେ ପଢ଼ିଲୁ ମଧ୍ୟ, ଆଉ ତୁମେମାନେ ମୋ କଥା ନ ଶୁଣିଲେ ତୁମମାନଙ୍କ ପ୍ରତି ଦୁର୍ଭିକ୍ଷ ଆସିବ, ଆମେ ଆକାଶକୁ ରୁଦ୍ଧ କରିବା ଆଉ ବୃଷ୍ଟି ବର୍ଷାଇବା ନାହିଁ। ତୁମେ ମୋ କଥା ନ ଶୁଣିଲେ ବର୍ଷା ହେବ ନାହିଁ। ମୋ କଥା ଶୁଣିଲେ ଆକାଶର ଦ୍ୱାର ଉନ୍ମୁକ୍ତ କରିବା, ମୋ କଥା ନ ଶୁଣିଲେ ଆକାଶରୁ ରୁଦ୍ଧ କରିବା ବୋଲି କହିଥିଲେ। ଆଉ ସେଇ ପ୍ରକାରେ ଘଟିଲା। ଆଉ ରୁତଙ୍କ ବିବରଣ ପୁସ୍ତକ ଆମେ ପଢ଼ିଲା ବେଳେ ଆଉ ବିଚାରକର୍ତ୍ତା, ଏବେ ଯାଏଁ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକ ବିଷୟକୁ ଆଲୋଚନା କଲୁ, ମାତ୍ର ରୁତଙ୍କ ବିବରଣ ପୁସ୍ତକ ପଢ଼ିଲା ବେଳେ ଏ ପୁସ୍ତକରେ ଗୋଟେ ପ୍ରେମ, ଗୋଟେ ବିଶ୍ୱାସ, ଗୋଟେ ଧୈର୍ଯ୍ୟ, ଗୋଟେ ସାନ୍ତ୍ୱନା, ଏ ସମସ୍ତ ବିଷୟ ଚାରୋଟି ଅଧ୍ୟାୟରେ ଘଟଣା ଗୁଡ଼ିକ ଆମମାନେ ପଢ଼ୁଥିଲେ ଆମମାନଙ୍କୁ ଦେଖାଯାଏ। ପ୍ରେମ, ବିଶ୍ୱାସ, ଗୋଟେ ଧୈର୍ଯ୍ୟ, ଗୋଟେ ସାନ୍ତ୍ୱନା, ଏ ସମସ୍ତ ବିଷୟ ଆମମାନଙ୍କୁ ଏଇ ଚାରୋଟି ଅଧ୍ୟାୟରେ ଆମମାନେ ଦେଖିଥାଉ। ଏ ଚାରୋଟି ଅଧ୍ୟାୟ ପଢ଼ିଲା ବେଳେ ସେହିପରି ଫିଲିଂ ଆମମାନଙ୍କୁ ଆସିବ। ପ୍ରିୟମାନେ, ଥରେ ପଢ଼ନ୍ତୁ, ଥରେ ମନ ଦେଇ ଆମମାନେ ପଢ଼ିଲେ ସେହିପରି ଲାଗିବ। ଦେଖନ୍ତୁ, ବେଳେବେଳେ ଜୋରରେ ଖରା ହେଉଥିବ, ଗ୍ରୀଷ୍ମ ଦିନରେ ଜୋରରେ ଖରା ହେଉଥିବ, ହଠାତ୍ ଆକାଶରେ କଳା ମେଘ ଆସିଲେ ଆମମାନଙ୍କୁ କେମିତି ଲାଗିବ, କେତେ ଆମମାନଙ୍କର ଫିଲିଂ ସେତେବେଳେ କେଉଁ ପ୍ରକାରେ? ଆଉ ସେଇ ପ୍ରକାରେ ଆଉ ଯଦି ଆମମାନେ ବିଚାରକର୍ତ୍ତାମାନଙ୍କ ବିବରଣ ପୁସ୍ତକ ପଢ଼ି ପରେ ରୁତର ବିବରଣ ପୁସ୍ତକ ଯଦି ଆମେ ପଢ଼ୁ ଚାରୋଟି ଅଧ୍ୟାୟ, ଆମମାନଙ୍କୁ ସେଇ ପ୍ରକାର ଫିଲିଂ ଆସେ। ଏଥିରେ ସମସ୍ତ ଉତ୍ତମ ଉତ୍ତମ ବିଷୟମାନ ଆମେ ଦେଖିଥାଉ। ତ ଏବେ ମାନେ 1 ଅଧ୍ୟାୟ 1 ପଦ ପଢ଼ିଲେ, ପ୍ରଥମ ଅଧ୍ୟାୟ ପ୍ରଥମ ପଦ ପଢ଼ୁ। ବିଚାର କର୍ତ୍ତୃଗଣ ବିଚାର କରିବା ବେଳେ କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ଏଠାରେ ବିଚାର କର୍ତ୍ତୃଗଣ ବୋଲି ଲେଖା ଅଛି। ବିଚାର କର୍ତ୍ତୃଗଣ କହିଲେ ବିଚାରକର୍ତ୍ତା ବୋଲି କହିଥିଲେ ଆମମାନେ କେଉଁ ବିଚାରକର୍ତ୍ତାଙ୍କ ସମୟରେ ରୁତର ବିବରଣ ପୁସ୍ତକ ଲେଖାଯାଇଅଛି ଆମମାନେ ତାହା ଖୋଜିଥାନ୍ତୁ। ମାତ୍ର ଏଠାରେ ବିଚାର କର୍ତ୍ତୃଗଣ କାଳରେ 13 ଜଣ ବିଚାରକର୍ତ୍ତା ଆମମାନଙ୍କୁ ଦେଖାଯାଉଛନ୍ତି। ବିଚାରକର୍ତ୍ତାମାନଙ୍କ ପୁସ୍ତକରେ 13 ଜଣଙ୍କ ମଧ୍ୟରେ କେଉଁ ବିଚାରକର୍ତ୍ତାଙ୍କ ସମୟରେ ଏକ ବିଷୟ ଘଟିଲା ଆମମାନେ କିପରି ଜାଣିବା? ବିଚାର କର୍ତ୍ତୃଗଣ ସମୟରେ ବି ଲେଖା ଅଛି। ତ ବିଚାରକର୍ତ୍ତାମାନଙ୍କ ସମୟରେ ହିଁ ଆଉ ଏକ ବିଷୟ ଘଟିଅଛି। ଆଉ ତହିଁରେ ବେଥଲେହେମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ଏଠାରେ ଦୁର୍ଭିକ୍ଷ ଆସିବାରୁ, ଆଉ ଯେହେତୁ କିଣାନ ଦେଶର ଦୁର୍ଭିକ୍ଷ ଆସିବାରୁ ବେଥଲେହେମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ସେ ଲୋକର ନାମ ଏଲିମେଲେକ ଓ ତାର ଭାର୍ଯ୍ୟାର ନାମ ନୟମୀ, ପୁଣି ତାର ଦୁଇ ପୁତ୍ରଙ୍କର ନାମ ମହଲୋନ ଓ କିଲିୟନ। ଏମାନେ ବେଥଲେହେମ ଯିହୁଦାର ଏଫ୍ରାତୀୟ ଲୋକ। ଏମାନେ କେଉଁ ସ୍ଥାନର ଲୋକ? ଏଲିମେଲେକ, ତାଙ୍କ ଭାର୍ଯ୍ୟା ହେଉଛନ୍ତି ନୟମୀ, ତାଙ୍କର ଦୁଇ ପୁତ୍ର ଅଛନ୍ତି ମହଲୋନ, କିଲିୟନ। ଏମାନେ ସମସ୍ତେ କେଉଁ ସ୍ଥାନର ଲୋକ କହିଲେ? ଆଉ ବେଥଲେହେମ ଯିହୁଦାର ଏଫ୍ରାତୀୟ ଲୋକ। ଏଫ୍ରାତୀୟ ଲୋକ କହିଲେ ପୁନର୍ବାର କେଉଁ ଲୋକ ଆମେ ବୁଝିବାର ଅଛି। ଆଉ ଏଫ୍ରାତୀୟ ବିଷୟରେ ଆମେ ମିଖା ପୁସ୍ତକ 5 ଅଧ୍ୟାୟ ପ୍ରଥମ 2 ପଦ ଆମେ ପଢ଼ିଲା ବେଳେ ଦେଖୁ। ଆଉ ସେଠାରେ ମଧ୍ୟ ଆଉ ବେଥଲେହେମ ଆଉ ଏଫ୍ରାତା, ଉପ୍ରାଥା, ଓଡ଼ିଆରେ ମାନେ ଉପ୍ରାଥା, ଇପ୍ରାତା, ଏଫ୍ରାତା ବୋଲି ଲେଖା ଅଛି। ଗୋଟେ ଗୋଟେ ସ୍ଥାନରେ ଉପ୍ରାଥା ସେଠାରେ ମିଖା ପୁସ୍ତକରେ। ଆଉ ଏଠାରେ ରୁତର ବିବରଣ ପୁସ୍ତକରେ ଦେଖିଲେ ଇଫ୍ରାତା, ଏଫ୍ରାତା କହି ଲେଖାଯାଇଅଛି। ଏ ସମସ୍ତ ପଦର ଅର୍ଥ ହେଉଛି ଏଫ୍ରାତା ହିଁ। ଆଉ ବେଥଲେହେମ ନାମକ ବେଥଲେହେମ ନିକଟରେ ଏଫ୍ରାତା କହି ଗୋଟେ ଗାଁ ଅଛି। ବେଥଲେହେମ ନିକଟରେ ଏଫ୍ରାତା ଗୋଟେ ଗାଁ ଅଛି। ଏଫ୍ରାତାରେ ବାସ କରୁଥିବା ଯିହୁଦୀମାନଙ୍କୁ ଏଫ୍ରାତୀୟ ଲୋକ ବୋଲି କୁହାଯାଉଥିଲା।
ଏଫ୍ରାତୀୟ ଲୋକ କହିଲେ ଆଉ କୌଣସି ଭାବ ନାହିଁ, ଯିହୁଦୀମାନେ ହିଁ। ଏଫ୍ରାତାରେ ବାସ କରୁଥିବା ଯିହୁଦୀ ଲୋକମାନଙ୍କୁ ଏଫ୍ରାତୀୟ ଲୋକ ବୋଲି କୁହାଯାଉଥିଲା। ପୁଣି ଏମାନେ ମୋୟାବ ଦେଶକୁ ଆସି ସେଠାରେ ରହିଲେ। ଏ ଉତ୍ତାରୁ ନୟମୀର ସ୍ୱାମୀ ଏଲିମେଲେକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ଏହି ପୁତ୍ରମାନେ ମୋୟାବ ଦେଶିଆ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଜଣକର ଭାର୍ଯ୍ୟାର ନାମ ଅର୍ଫା, ଅନ୍ୟର ନାମ ରୁତ। ପୁଣି ସେମାନେ ଊଣାଧିକ 10 ବର୍ଷ ଯାଏଁ ସେଠାରେ ବାସ କଲେ। କେତେ ବର୍ଷ ବାସ କଲେ? କିଣାନ ଦେଶରେ କେତେ ବର୍ଷ ବାସ କଲେ? 10 ବର୍ଷ ବାସ କଲେ। ତହୁଁ ମହଲୋନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। ଏଠାରେ ନୟମୀଙ୍କ ବିଷୟରେ ଆମେ ଆଲୋଚନା କଲେ, କେତେ ଦୁଃଖ ଏକାଥରକେ କେତେ ଦୁଃଖ ତାଙ୍କ ଜୀବନକୁ ଆସିଲା ଦେଖନ୍ତୁ। ଆଉ କିଣାନ ଦେଶରେ ଅଛନ୍ତି, ସେଠାରେ ଦୁର୍ଭିକ୍ଷ ଆସିଲା, ଖାଇବାକୁ ମିଳୁନାହିଁ କହିକି ଆଉ ମୋୟାବକୁ ଖାଇବାକୁ ମିଳୁନାହିଁ କହିକି ଆଉ ମୋୟାବକୁ ଗଲେ। ଆଉ ମୋୟାବରେ ସେଠାରେ ଏଲିମେଲେକଙ୍କୁ ହରାଇଲେ, ଏଲିମେଲେକଙ୍କୁ ହରାଇଲେ। ତାପରେ ଦୁଇ ପୁତ୍ରଙ୍କୁ ମହଲୋନଙ୍କୁ କିଲିୟନଙ୍କୁ ଅବଶିଷ୍ଟ ଅଛନ୍ତି, ସେମାନଙ୍କ ସହିତ ବାସ କରିବି ଭାବିଲା ବେଳକୁ ଆଉ ସେମାନଙ୍କୁ ମୋୟାବୀୟ ସ୍ତ୍ରୀମାନଙ୍କୁ ସେମାନେ ବିବାହ କଲେ। ତାପରେ ସେମାନେ ଦୁଇ ଜଣ ମଧ୍ୟ ମୃତ୍ୟୁବରଣ କଲେ। ମାନେ ନୟମୀଙ୍କୁ କେତେ ଦୁଃଖ, କେତେ ଦୁର୍ଭାଗ୍ୟ ପରିସ୍ଥିତି ଆସିଲା ଦେଖନ୍ତୁ। ନିଜର ସ୍ୱାମୀ ଚାଲିଗଲେ, ସ୍ୱାମୀ ବିହୀନା ସ୍ତ୍ରୀ ହୋଇଗଲେ। ତାପରେ ନିଜର ଦୁଇ ପୁତ୍ର, ଦୁଇ ସନ୍ତାନ ଗଣ ସେମାନେ ମଧ୍ୟ ଚାଲିଗଲେ। ମାନେ ଆଉ ପିଲାମାନେ ନଥିବା ମା ରୂପେ ସେ ବଦଳିଗଲେ। ଦେଖନ୍ତୁ କେତେ ଦୁଃଖ ଏକାଥରକେ ନୟମୀଙ୍କୁ ଆସିଲା। ଏହି ସ୍ଥାନରେ ଦୁର୍ଭିକ୍ଷ ଆସିଲା, ମୋୟାବକୁ ଗଲେ ଆମେ ଉତ୍ତମ ରୂପେ ବଞ୍ଚିବା ବୋଲି ଭାବିଲା ବେଳକୁ ଆଉ ସେଠାକୁ ଗଲା ବେଳକୁ ସ୍ତ୍ରୀ ସ୍ୱାମୀ ଚାଲିଗଲେ। ତାପରେ ପରେ ଆଉ ପୁତ୍ରମାନଙ୍କୁ ମଧ୍ୟ ସେ ହରାଇ ବସିଲେ। ଏପଟେ ଦେଖିଲେ ପରିବାରରେ ତିନି ଜଣ ପୁରୁଷ ଚାଲିଗଲେ। ଏବେ ପୁରୁଷ ନଥିବା ପରିବାର କେଉଁ ପ୍ରକାର ଥିବ ତାର ଚିନ୍ତା କରନ୍ତୁ। ପୁରୁଷ ନଥିବା ପରିବାର କେଉଁ ପ୍ରକାର ଥିବ? ତିନି ପୁରୁଷ ନାହାନ୍ତି, ଏବେ ତିନି ଜଣ ସ୍ତ୍ରୀ ବିଧବା ରୂପେ ରହିଗଲେ। ନୟମୀଙ୍କ ସ୍ୱାମୀ ଏଲିମେଲେକ ମୃତ୍ୟୁବରଣ କରିବା ଦ୍ୱାରା ସେ ବିଧବା ହେଲେ। ତାପରେ ରୁତ ଆଉ ଅର୍ଫା, ମହଲୋନ ଆଉ କିଲିୟନ ମରିଯିବା ପରେ ଆଉ ସେମାନେ ଦୁଇ ଜଣ ମଧ୍ୟ ଆଉ ବିଧବା ହେଇଗଲେ। ଏବେ ତିନି ଜଣ ଯାକ ବିଧବା ରୂପେ ଅଛନ୍ତି। ଆଉ ସେହି ସମୟରେ ଆଉ ନୟମୀଙ୍କ ନିକଟକୁ କିଣାନ ଦେଶରୁ କିଏ ନା କେଉଁମାନେ ଜଣେ ଆସିଲେ। ଆଉ ସେଇ ସମୟରେ ନୟମୀ ସେମାନଙ୍କୁ ପଚାରିଲେ, ଏବେ ଆମ ଦେଶର ପରିସ୍ଥିତି କ'ଣ ବୋଲି କହିଲେ। ଆଉ ସେମାନେ ଉତ୍ତର ଦେଲେ, ଏବେ ଭଲ ରୂପେ ହିଁ ଫସଲ ଫଳୁଛି, ଏବେ ଭଲ ରୂପେ ହିଁ ଫସଲ ଫଳୁଛି, ଏବେ ଆସ ବୋଲି କହିଲେ। ଏବେ ଆସ, ଭଲ ରୂପେ ହିଁ ସେଠାରେ ଫସଲ ଫଳୁଛି ବୋଲି କହିବାର ଘଟିଲା। ଆଉ ସେତେବେଳେ ନୟମୀ ଡିସାଇଡ଼ ହୋଇଗଲେ, ଆଉ ମୁଁ ଏଇ ଦେଶକୁ ବିଦେଶିନୀ ରୂପେ ଆସିଅଛି, ପୁନର୍ବାର ମୋ ନିଜ ଦେଶକୁ ମୁଁ ଚାଲିଯିବି ଭାବିଲେ। କହି ଡିସାଇଡ଼ ହେଇଗଲା ପରେ ନିଜର ବୋହୂମାନଙ୍କୁ ସେ କ'ଣ କହୁଛନ୍ତି ଦେଖନ୍ତୁ। ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ର ବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏକଥା ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ଏଣୁ ଏବେ ନୟମୀ 8 ପଦ ଦେଖନ୍ତୁ। ଆଉ ଆପଣା ବାସସ୍ଥାନ ଛାଡ଼ି ସେ ଓ ତା ସହିତ ତାର ଦୁଇ ପୁତ୍ରବଧୂଙ୍କୁ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ନୟମୀ ଆପଣା ଦୁଇ ପୁତ୍ରବଧୂଙ୍କୁ କହିଲା, ତୁମେମାନେ ଆପଣା ଆପଣା ମାତାର ଗୃହକୁ ଫେରିଯାଅ। ପୁଣି ମୃତମାନଙ୍କ ପ୍ରତି ଓ ଆମ୍ଭ ପ୍ରତି ତୁମେମାନେ ଯେ ରୂପ ଦୟା କରିଅଛ, ସଦାପ୍ରଭୁ ତୁମମାନଙ୍କ ପ୍ରତି ତଦ୍ରୂପ ଦୟା କରନ୍ତୁ। ଏଠାରେ ନୟମୀ ଦୁଇ ଜଣ ବୋହୂଙ୍କୁ ଡାକିଲେ। ଦୁଇ ଜଣଙ୍କ ବୋହୂଙ୍କୁ ଡାକି ତୁମେ ତୁମ ଘରକୁ ଫେରିଯାଅ, ତୁମ ମାତାଙ୍କ ଗୃହକୁ ଫେରିଯାଅ ବୋଲି କହିଲେ। ହେଲେ ଏଠାରେ ଗୋଟେ ବିଚିତ୍ର ବିଷୟ ଆମେ ଦେଖୁଥିଲେ। ଏଠାରେ ନୟମୀ ଆଉ ଜଣେ ଶାଶୁ ଆଉ ନିଜର ବୋହୂମାନଙ୍କୁ କ'ଣ କରି ସମ୍ବୋଧନ କରୁଥିଲେ କହିଲେ, ଏ ଆମର କନ୍ୟାମାନେ, ଦୁଇ ଜଣଙ୍କୁ ଯାକ, ଅର୍ଫାଙ୍କୁ ହେଉ ଆଉ ରୁତଙ୍କୁ ହେଉ, ଦୁଇ ଜଣଙ୍କୁ ଏ ଆମର କନ୍ୟାମାନେ, ଏ ମୋର କନ୍ୟାମାନେ କହି ଡାକିବାର ଆମେ ଏକ ରୂତର ବିବରଣ ପୁସ୍ତକରେ ଦେଖିଥାଉ। ଏ ମୋର କନ୍ୟାମାନେ, ହେ ମୋର କନ୍ୟାମାନେ, ହେ ମୋର ଝିଅମାନେ କହି ଡାକିବାର କେତେ ସୁନ୍ଦର ରୂପେ। ଆଉ ଇଂଲିଶରେ ଆମେ ଦେଖିଲେ ଡଟର ଇନ୍ ଲ। ଆଉ ଜଣେ ଶାଶୁ ଆଉ ବୋହୂ ଜଣେ ଶାଶୁ ନିମନ୍ତେ ଝିଅ ହିଁ, ଝିଅ ହିଁ। ସେଇ ପ୍ରକାରେ ଶାଶୁଙ୍କୁ ମଦର ଇନ୍ ଲ, ମା। ଜଣେ ଶାଶୁ ବୋହୂର ସମ୍ପର୍କ କେଉଁ ପ୍ରକାର ରହିବାର ଅଛି କହିଲେ, ମା ଏବଂ ଝିଅର ସମ୍ପର୍କ ଯେ ପ୍ରକାରେ ସେ ପ୍ରକାରେ ରହିବାର ଅଛି ବୋଲି ଏକ ରୂତର ବିବରଣ ପୁସ୍ତକ ଆମମାନଙ୍କୁ ଜଣାଅଛି। ଏଇ ଚାରୋଟି ଅଧ୍ୟାୟରେ ଆମେ ଦେଖିଲେ ସେଇ ପ୍ରକାରେ ଆଉ ନୟମୀ ସେମାନେ ଦୁଇ ଜଣଙ୍କୁ ଏ ଆମର କନ୍ୟା, ଦୁଇ ଜଣଙ୍କୁ ଯାକ, ଅର୍ଫାଙ୍କୁ ହେଉ ରୁତଙ୍କୁ ହେଉ, ଏ ଆମର କନ୍ୟା, ଏ ଆମର କନ୍ୟା ବୋଲି ଡାକିଲା ପରେ ଆମେ ଏଇ ଚାରୋଟି ଅଧ୍ୟାୟରେ ଦେଖିଥାଉ। ତାପରେ ଆମେ ଦେଖିଲେ ସେମାନଙ୍କ ମଧ୍ୟରେ ପ୍ରେମ, ଅନୁରାଗ, ସ୍ନେହ, ମମତା ଶାଶୁ ବୋହୂମାନଙ୍କ ମଧ୍ୟରେ ଏଇ ଚାରୋଟି ଅଧ୍ୟାୟରେ ଆମେ ଦେଖିଥାଉ। ତାପରେ 9 ପଦ ଦେଖନ୍ତୁ। ତୁମେ ଦୁଇ ଜଣ ଆପଣା ଆପଣା ସ୍ୱାମୀ ଗୃହରେ ଯେପରି ଆଶ୍ରୟ ପାଅ, ସଦାପ୍ରଭୁ ତୁମମାନଙ୍କ ପ୍ରତି ଯେପରି ଏପରି କୃପା କରନ୍ତୁ। ଅନନ୍ତର ସେ ସେମାନଙ୍କୁ ଚୁମ୍ବନ କଲା, ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ଆଉ ଶାଶୁ ଯାଇ ବୋହୂମାନଙ୍କୁ ଚୁମ୍ବନ କଲେ, ଶାଶୁ ବୋହୂମାନଙ୍କୁ ଚୁମ୍ବନ କଲେ। ଏଇ ପ୍ରକାର ଘଟଣା କେବେ ହେଲେ ଆମେ ଦେଖିଛେ କି? ବର୍ତ୍ତମାନ କେଉଁ ଶାଶୁ ହେଲେ ବି, କେଉଁ ବୋହୂମାନଙ୍କୁ ହେଲେ ବି ପାଖକୁ ଆଣି ଚୁମା ଦେଲା ପରେ ଆମେ ଦେଖୁଛେ କି? ଶାଶୁମାନେ ତୁମର ବୋହୂମାନଙ୍କୁ କେବେ ହେଲେ ତୁମେ ଚୁମା ଦେଲ କି? ଆଉ ବୋହୂମାନେ ତୁମର ଶାଶୁମାନେ କେବେ ହେଲେ ତୁମ ପାଖକୁ ଆଣି ଚୁମ୍ବନ କଲା ପରି କେବେ ହେଲେ ବି ଚୁମ୍ବନ କଲେ କି ପାଖକୁ ଆଣି କହିଲେ ଆମମାନଙ୍କୁ ଦେଖାଯାଏ ନାହିଁ। ମାତ୍ର ଏଠାରେ ନୟମୀ ଆପଣା ବୋହୂମାନଙ୍କୁ ପାଖକୁ ଡାକି ଆଉ ଚୁମ୍ବନ କଲେ, ଏକ ବିଷୟ ଆମେ ଦେଖିଥାଉ। ତହିଁରେ ସେମାନେ ଉଚ୍ଚ ସ୍ୱରରେ ରୋଦନ କଲେ। ସେମାନେ ଦୁଇ ଜଣ ଯାକ ଜୋରରେ କାନ୍ଦିବାକୁ ଲାଗିଲେ। ଜୋରରେ କାନ୍ଦୁଛନ୍ତି ଦୁଇ ଜଣ ସେ। କାହିଁକି ଏମାନେ କାନ୍ଦୁଛନ୍ତି କହିଲେ, ନୟମୀଙ୍କ ବିଷୟରେ ଆମେ ଦେଖିଲେ, ନୟମୀ ହେଉଛନ୍ତି ଜଣେ ଉତ୍ତମ ସ୍ତ୍ରୀ, ଆଉ ସେ ଈଶ୍ୱରଙ୍କ ବାକ୍ୟ ଜାଣିଥିବା ସ୍ତ୍ରୀ, ବ୍ୟବସ୍ଥା ଅନୁସାରେ ବଞ୍ଚୁଥିବା ସ୍ତ୍ରୀ। ଆଉ ନୟମୀ ଶାଶୁ ରୂପେ ଥିଲାବେଳେ କେଉଁ ଦିନ ହେଲେ ବି ବୋହୂମାନଙ୍କୁ ବୋହୂ ଭଳି ଦେଖିନଥିଲା, ବୋହୂମାନଙ୍କୁ ଝିଅ ପରି ଦେଖିଥିଲା। ବୋହୂମାନଙ୍କୁ ବୋହୂ ପରି ଆଜ୍ଞା ଦେବାର, ଅର୍ଡ଼ର ଦେବାର, ସେମାନଙ୍କୁ ନିଜ ଅଧୀନରେ ରଖିବାର ଏ ପ୍ରକାର କାର୍ଯ୍ୟ ନୟମୀ କରିନଥିଲେ। ବୋହୂମାନଙ୍କୁ ନିଜର ଛୁଆ, ନିଜର ସନ୍ତାନ ପରି ଦେଖିଥିଲେ। ସେଇଥିପାଇଁ ସେମାନେ ଦୁଇ ଜଣ ଯାକ ଉଚ୍ଚ ସ୍ୱରରେ ଆଉ ରୋଦନ କଲେ। ଉଚ୍ଚ ସ୍ୱରରେ ରୋଦନ କଲା ପରେ ଆମେ ଦେଖିଥାଉ। ତାପରେ 10 ପଦରେ ଆମେ ଦେଖିଲେ, ଆଉ 1 ଅଧ୍ୟାୟ 10 ପଦ, ପୁଣି ସେମାନେ ତାହାକୁ କହିଲେ, ନା, ଆମ୍ଭେମାନେ ତୁମ ସଙ୍ଗରେ ତୁମ୍ଭ ଲୋକମାନଙ୍କ ନିକଟକୁ ଫେରିଯିବା, ଆମ୍ଭେ ତୁମ ସହିତ ରହିବା, ତୁମ ସହିତ ହିଁ ଫେରିଯିବା ବୋଲି କହୁଛନ୍ତି। ଆଜି କେଉଁ ବୋହୂ ହେଲେ ବି ଶାଶୁ ସହିତ ରହିବାକୁ ଇଚ୍ଛା କରୁଛନ୍ତି କି? ସମୟ ମିଳିଲେ, ସୁଯୋଗ ମିଳିଲେ ଶାଶୁଠାରୁ ଦୂରରେ ରହିବା ପାଇଁ ଇଚ୍ଛା କରନ୍ତି। ମାତ୍ର ଏଠାରେ ଦୁଇ ଜଣ ଯାକ ଅର୍ଫା ରୁତ୍ ଆମେ ତୁମ ସହିତ ରହିବା, ତୁମ ଲୋକମାନଙ୍କ ନିକଟକୁ ଫେରିଯିବା ବୋଲି କହୁଛନ୍ତି। ସେମାନେ ତାହାକୁ କହିଲେ, ନା, ଆମେ ତୁମ ସଙ୍ଗରେ ତୁମ ଲୋକ ନିକଟକୁ ଯିବା। ସେଥିରେ ନୟମୀ ଉତ୍ତର କଲା, ହେ ଆମର କନ୍ୟାମାନେ, ଫେରିଯାଅ, ଆମ ସାଙ୍ଗରେ କାହିଁକି ଯିବ? ତୁମମାନଙ୍କ ସ୍ୱାମୀ ହେବା ପାଇଁ ଏବେ ହେ କିଛି କି ଆମ ଗର୍ଭରେ ପୁତ୍ର ଅଛି? ଏ ଆମର କନ୍ୟାମାନେ, ଫେରିଯାଅ, ଯେହେତୁ ମୁଁ ବୃଦ୍ଧ, ପୁନର୍ବାର ବିବାହ କରିନପାରେ। ଦେଖନ୍ତୁ, ଏଠାରେ ଲେଖାଯାଉଥିବା ବିଷୟ, ଏଠାରେ ଜଣେ ଶାଶୁ ରୂପେ ନୟମୀଙ୍କର କେତେ ଉତ୍ତମ ଗୁଣ ଦେଖନ୍ତୁ। ତୁମେମାନେ ମୋ ସହିତ ଆସିଲେ, ମୁଁ ଯେହେତୁ ବୃଦ୍ଧାବସ୍ଥାରେ ଅଛି, ମୁଁ ଯେଉଁ ଦେଶରୁ ଆସିଲି ସେଇ ଦେଶକୁ ଚାଲିଯିବି। ତୁମେ ବି ମୋ ସହିତ ଆସିଲେ, ତୁମେ ଯୌବନ ଅବସ୍ଥାରେ ଅଛ, ତୁମର ଯୁବା ଅବସ୍ଥାକୁ ମୋ ସହିତ କାହିଁକି ନଷ୍ଟ କରିବ? ତୁମେମାନେ ତୁମ ମା ଘରକୁ ଚାଲିଯାଅ, ଆଉ ଥରେ ନୂତନ ରୂପେ ତୁମର ଜୀବନ ଆରମ୍ଭ କର। କାହିଁକି ମୋ ସହିତ ଆସି ତୁମର ଜୀବନ ନଷ୍ଟ କରିବ? ଚାଲିଯାଅ ବୋଲି ଗୋଟେ ଶାଶୁ କେତେ ଉତ୍ତମ ରୂପେ ଆଲୋଚନା କରୁଛନ୍ତି। ହେଲେ ଏଠାରେ ବୋହୂମାନେ ମଧ୍ୟ, ନା, ଆମେ ତୁମ ସହିତ ହିଁ ରହିବୁ, ତୁମ ସହିତ ହିଁ ଯିବୁ ବୋଲି କହିଲେ। ସେଥିରେ ନୟମୀ କହୁଛନ୍ତି, ମୁଁ କ'ଣ ଆଉଥରେ ବିବାହ କଲେ ବି ଆଉ ମୋର ପୁତ୍ର ସନ୍ତାନ ଜାତ ହେଲେ ବି ତାହାକୁ କ'ଣ ତୁମେ ବିବାହ ହୋଇପାରିବ କି? ମୋ ସହିତ କାହିଁକି ରହୁଛ? ମୋ ପାଖରେ କାହିଁକି ରହୁଛ? ତୁମେ ଯାଅ, ତୁମ ମା ଘରକୁ ଚାଲିଯାଅ, ତୁମ ନିଜର ପରିଜନମାନଙ୍କ ପାଖକୁ ଚାଲିଯାଅ ବୋଲି କହିଲା ପରେ ଆମେ ଦେଖିଥାଉ। ମାତ୍ର ସେମାନେ ଯିବାକୁ ଇଚ୍ଛା କରୁନାହାନ୍ତି। କାହିଁକି ସେମାନେ ନୟମୀ ପାଖରେ ହିଁ ରହିବାକୁ ଇଚ୍ଛା କରୁଛନ୍ତି? ଆଜି ଆମେ ଦେଖିଲେ ଆଉ ଜଗତରେ ଜଣେ ସ୍ୱାମୀ ଯଦି ମୃତ୍ୟୁବରଣ କରେ, ତାହେଲେ ଶାଶୁ ନିକଟରେ କେହି ହେଲେ ବି ରହିବାକୁ ଇଚ୍ଛା କରନ୍ତି ନାହିଁ। ଆମର ସ୍ୱାମୀ ଏକା ଚାଲିଗଲା, ଆଉ ଶାଶୁ ନିକଟରେ ରହି ଆମେ କ'ଣ କରିବୁ ବୋଲି ଭାବନ୍ତି। ସୁଯୋଗ ପାଇଁ ଅପେକ୍ଷା କରି ରହିଥାନ୍ତି, ଶାଶୁ ଯେତେବେଳେ ପରମିସନ୍ ଦେବେ ଆମେ ନିଜ ଘରକୁ ଚାଲିକି ଆମର ନ୍ୟୁ ଲାଇଫଷ୍ଟାଇଲ୍ ଆରମ୍ଭ କରିବୁ ବୋଲି। ମାତ୍ର ଏଠାରେ ନୟମୀଙ୍କୁ ଦେଖିଲେ, ନୟମୀ ପରମିସନ୍ ଦେଲେ ସୁଦ୍ଧା ସେମାନେ ଯାଉନାହାନ୍ତି। ନୟମୀ ପାଖରେ କ'ଣ ଅଛି? ନୟମୀଙ୍କ ପାଖରେ ସୁନା ଅଛି କି? ନୟମୀଙ୍କ ପାଖରେ ରୂପା ଅଛି କି? ନୟମୀଙ୍କ ପାଖରେ ସମ୍ପତ୍ତି, ବିଲ ବାଡ଼ି ଏ ସମସ୍ତ ବିଷୟ ଅଛି କି କହିଲେ କୌଣସି ବିଷୟ ନାହିଁ। ତଥାପି ସେ ବୋହୂମାନଙ୍କୁ ମା ପରି ଦେଖିଥିଲା, ବୋହୂମାନଙ୍କୁ ନିଜର ମା ଭଳି ସେମାନଙ୍କୁ ଦେଖିଥିଲା, ସେମାନଙ୍କ ଉପରେ କଷ୍ଟ ପକାଇ ନଥିଲା। ତେଣୁ ସେମାନେ ତାହାଙ୍କ ଠାରୁ ତାହାଙ୍କୁ ଛାଡ଼ି ଚାଲିଯିବାକୁ ଇଚ୍ଛା କରୁନାହାନ୍ତି। ଆଜି ଦେଖିଲେ ଆଉ ଶାଶୁଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତି, ମାତ୍ର ଏମାନେ ଶାଶୁଙ୍କ ସହିତ ରହିବା ପାଇଁ ଇଚ୍ଛା କରୁଛନ୍ତି। କେତେକ ଜିଦିଆ ଶାଶୁ ଆମମାନଙ୍କୁ ଦେଖାଯାଆନ୍ତି ବର୍ତ୍ତମାନ କାଳରେ। ଜିଦିଆ ଶାଶୁମାନେ ସେମାନଙ୍କର କଥା ଉପରେ ହିଁ ଚାଲିବାର ଅଛି, ସେମାନଙ୍କ କଥା ଅନୁସାରେ ହିଁ ବଞ୍ଚିବାର ଅଛି। ଆଉ ନିଜେ ବିବାହ କରିଥିବା ସ୍ୱାମୀ ଅପେକ୍ଷା ଆଉ ଶାଶୁର କଥା ଅଧିକ ରୂପେ ଶୁଣିବାର ଅଛି। ତୁମେ ମୋ ପୁଅର କଥା ଶୁଣିବା ଅପେକ୍ଷା ମୋ କଥାକୁ ଅଧିକ ଗୁରୁତ୍ୱ ଦେବାର ଅଛି ବୋଲି କହିବା ଶାଶୁମାନେ ଅଛନ୍ତି, ଅର୍ଡ଼ର ପକାଇବା ଶାଶୁମାନେ ଅଛନ୍ତି। ମାତ୍ର ଏଠାରେ ନୟମୀଙ୍କୁ ଦେଖିଲେ ସେଇ ପ୍ରକାର ସେ ଦେଖାଯାଉନାହାନ୍ତି। ଆଜିର ଶାଶୁମାନେ ନୟମୀଙ୍କୁ ଦେଖି ପରିବର୍ତ୍ତିତ ହେବାର ଅଛି। ଶାଶୁମାନେ ପରିବର୍ତ୍ତିତ ହେବାର ଅଛି, ବୋହୂମାନଙ୍କୁ ଝିଅ ରୂପେ ଦେଖିବାର ଅଛି। କାରଣ ଆଉ ଶାଶୁମାନଙ୍କର ଆଜି ଆଖି, ଗୋଡ଼, କାନ, ନାକ, ହାତ ଏସବୁ ଆଜି ଭଲ ଅଛି ବୋଲି ଆଉ ବୋହୂ ଉପରେ କ୍ରୋଧାନ୍ୱିତ ହେଉଅଛ, ବୋହୂ ଉପରେ ରାଗି ଯାଉଛ। ମାତ୍ର ଦିନେ ଆଉ ତୁମମାନଙ୍କର ସୁସ୍ଥତା ଅସୁସ୍ଥତାରେ ପରିଣତ ହେଲେ, ତୁମମାନେ ଆଜି ଆରୋଗ୍ୟ ଭାବରେ ଅଛ, ଅନାରୋଗ୍ୟ ହେଲେ, ତୁମମାନଙ୍କର ଗୋଡ଼ ହାତ ପଡ଼ିଗଲେ, ତୁମମାନେ ଶଯ୍ୟାଗତ ହେଲେ, ଆଉ ସେଇ ସମୟରେ ତୁମକୁ ତୁମର ବୋହୂ ହିଁ ଝିଅ ରୂପେ ତୁମମାନଙ୍କର ସେବା କରିବ। ଶାଶୁ ଘରକୁ ଚାଲି ଯାଇଥିବା ଝିଅ ଆସି ଆଉ ଶାଶୁର ସେବା କରିବ ନାହିଁ, ବୋହୂ ହିଁ ଶାଶୁର ସେବା କରିବ ଝିଅ ରୂପେ। ତେଣୁ ସେମାନଙ୍କ ପ୍ରତି ପ୍ରେମ ଦେଖାଅ, କଠିନ ବ୍ୟବହାର କର ନାହିଁ ବୋହୂମାନଙ୍କୁ, ସେମାନଙ୍କୁ କଠିନ ବ୍ୟବହାର କର ନାହିଁ। ଜଣେ ନୟମୀଙ୍କୁ ଦେଖ, ବାକ୍ୟ ଅନୁସାରେ ତାଙ୍କର ଜୀବନ ଅଛି, ଆଉ ସେ ନିଜ ବୋହୂମାନଙ୍କୁ ଝିଅ ପରି ଦେଖାଉଛନ୍ତି। ଆଉ ଏଇ ଚାରୋଟି ଅଧ୍ୟାୟରେ ଆମେ ଦେଖୁ ନୟମୀ, ପ୍ରଥମ ଅଧ୍ୟାୟରେ ମଧ୍ୟ ଆମେ ଦେଖୁ ନୟମୀଙ୍କର ଆଉ ନୟମୀଙ୍କ ପ୍ରତି ଆଉ ବୋହୂମାନଙ୍କ ପ୍ରତି ନୟମୀଙ୍କର ଆନୁଗତ୍ୟ, ଶାଶୁ ବୋହୂ ମଧ୍ୟରେ ସମ୍ପର୍କ କେଡ଼େ ଉତ୍ତମ ରୂପେ ଅଛି ଆମେମାନେ ଏଇ ପ୍ରଥମ ଅଧ୍ୟାୟରେ ଦେଖୁ ପ୍ରିୟମାନେ। ଆଉ ସେଇ ପ୍ରକାରେ ଆଉ 15 ପଦ ଆମେ ଦେଖିଲେ, ଆଉ 14 ପଦ, ପ୍ରଥମ ଅଧ୍ୟାୟ 14 ପଦ, ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ପୁଣି ଅର୍ଫା ଆପଣା ଶାଶୁକୁ ଚୁମ୍ବନ କଲା, ମାତ୍ର ରୁତ୍ ତାକୁ ଧରି ରହିଲା। ସେ ତାକୁ କହିଲା, ତୁମକୁ ତ୍ୟାଗ କରି ତୁମର, ସେ ତାକୁ କହିଲା, ଦେଖ ତୁମର ଯା ଆପଣା ଲୋକମାନଙ୍କ ଆପଣା ଦେବତାମାନଙ୍କ ନିକଟକୁ ଫେରିଗଲା, ତୁମେ ହିଁ ଆପଣା ଯା ପଛେ ଫେରିଯାଅ। ଏଠାରେ ଆମେ ଦେଖିଲେ ଆଉ ଏତେ ସବୁ ନୟମୀ ଏଇ ସମସ୍ତ ବିଷୟ କହିଲା ପରେ ଅର୍ଫା ନିଜ ଘରକୁ ନିଜ ପରିଜନ ନିକଟକୁ ଚାଲିଯିବାକୁ ଇଚ୍ଛା କଲେ, ମାତ୍ର ରୁଥ୍ ତାଙ୍କ ଶାଶୁଙ୍କୁ ହିଁ ଧରି ରହିଲେ, ମୁଁ ତୁମ ସହିତ ହିଁ ଯିବି। ଏଠାରେ ନୟମୀ କହୁଛନ୍ତି ତୁମର ଯା ଅର୍ଫା ସେ ଆପଣା ଘରକୁ ଚାଲିଗଲେ, ଆପଣା ଦେବତାମାନଙ୍କ ନିକଟକୁ ଚାଲିଗଲେ। ଆଉ ମୋୟାବୀୟ ଦେବତାମାନଙ୍କ ବିଷୟରେ ଆମେ ଦେଖିଲେ ସେ ଏକ ପ୍ରତିମା କେତେ ଭୟଙ୍କର ଜାଣିଛ। ସେ ପ୍ରତିମା ବଡ଼ ପ୍ରତିମା ନିର୍ମାଣ କରି ସେମାନେ ଛିଡ଼ା କରାନ୍ତି, ଆଉ ସେ ପ୍ରତିମା ଆଗରେ ପିଲାମାନଙ୍କୁ ମଧ୍ୟ ବଳି ଦେଇଥାନ୍ତି। ଏତେ ଭୟଙ୍କର। ଆମମାନେ ଆଉ ପୂର୍ବେ ଆମମାନେ ପୁସ୍ତକ ଗୁଡ଼ିକରେ ପଢ଼ିଲେ, ବ୍ୟବସ୍ଥା ପୁସ୍ତକ ଗୁଡ଼ିକରେ ମୋୟାବୀୟମାନଙ୍କର ପ୍ରତିମା ବିଷୟରେ, ସେ ପ୍ରତିମା ଭୟଙ୍କର, ଆଉ ସେ ପ୍ରତିମା ସମ୍ମୁଖରେ ପିଲାମାନଙ୍କୁ ବଳି ଉତ୍ସର୍ଗ କରନ୍ତି। ଆଉ ସେହିପରି ପ୍ରତିମାମାନଙ୍କ ନିକଟକୁ ପୁନର୍ବାର ଫେରିଗଲେ ଅର୍ପା, ମାତ୍ର ରୁଥ୍ ମୁଁ ଫେରିବି ନାହିଁ। ରୁଥ୍ କ'ଣ କହୁଛନ୍ତି ଦେଖନ୍ତୁ 16 ପଦରେ, ରୁଥ୍ କହିଲା, ତୁମକୁ ତ୍ୟାଗ କରି ତୁମର ପଶ୍ଚାତଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର, ଆଉ ମୋତେ କୁହ ନାହିଁ ତୁମଠାରୁ ଦୂରକୁ ଯିବା ପାଇଁ। ଯେହେତୁ ତୁମେ ଯେଉଁଟାକୁ ଯିବ ମୁଁ ମଧ୍ୟ ସେଇଟାକୁ ଯିବି। ଏଠାରେ ରୁଥ୍ ଚାରୋଟି ବିଷୟ କହୁଛନ୍ତି ଦେଖନ୍ତୁ, ତୁମେ ଯେଉଁଟାକୁ ଯିବ ମୁଁ ସେଇଟାକୁ ଯିବି, ତୁମେ ଯେଉଁଠାରେ ରହିବ ମୁଁ ସେଇଠାରେ ରହିବି, ତୁମେ ଲୋକ ହିଁ ମୋର ଲୋକ, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର। ଏବେ ପର୍ଯ୍ୟନ୍ତ ଭଲ ଅଛି, ତୁମେ ଯେଉଁଠାକୁ ଯିବ ମୁଁ ସେଇଟାକୁ ଯିବି, ତୁମେ ଯେଉଁ ସ୍ଥାନରେ ରହିବ ମୁଁ ସେଇ ସ୍ଥାନରେ ରହିବି। ଶାଶୁ ସହିତ ବୋହୂ ରହିବେ କହିଲେ ଠିକ୍ ଅଛି, ତୁମ୍ଭର ଲୋକ ହିଁ ମୋର ଲୋକ। ମାନେ ଏଠାରେ ରୁଥ୍ କ'ଣ କଲେ? ଆପଣା ପରିଜନ ଆପଣା ଲୋକ ସମସ୍ତଙ୍କୁ ପରିତ୍ୟାଗ କଲେ, ନୟମୀର ଲୋକ ହିଁ ମୋର ଲୋକ ବୋଲି କହିଲେ। ତାପରେ 4 ନମ୍ବର କ'ଣ? ଆଉ ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ଏହା କିପରି ସମ୍ଭବ? ଆଉ ଯିହୁଦୀମାନଙ୍କର ଈଶ୍ୱର, ଇସ୍ରାଏଲମାନଙ୍କର ଈଶ୍ୱର, ମୋୟାବୀୟ ସ୍ତ୍ରୀ ଯେ ରୁଥ୍, ତାହାଙ୍କର ଈଶ୍ୱର କିପରି ହୋଇପାରିବେ? ପ୍ରକୃତରେ ରୁଥଙ୍କୁ ଈଶ୍ୱର ସ୍ୱୀକାର କରିବେ କି? ରୁଥଙ୍କୁ ଈଶ୍ୱର ସ୍ୱୀକାର କରିବେ କି କହି ଆମମାନେ ଆଲୋଚନା କଲେ। ଆଉ ପୂର୍ବେ ବ୍ୟବସ୍ଥାରେ ମୋଶା ଆଉ ଲେଖିବା ଅନୁସାରେ ଆଉ ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ, ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ 5 ପଦ ଆମମାନେ ଦେଖିଲେ, ଦ୍ୱିତୀୟ ବିବରଣ ପୁସ୍ତକ 23 ଅଧ୍ୟାୟ ପ୍ରଥମ ପଦ ତୃତୀୟ ପଦ ଆମେ ଦେଖିଲେ, ଆଉ ସେଠାରେ ଲେଖା ଅଛି, ମୋୟାବୀୟମାନେ ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବେ ନାହିଁ ବୋଲି ଲେଖା ଅଛି। ଆଉ ଏଇ ପ୍ରକାରେ ଏଠାରେ ରୁତଙ୍କୁ ଆଉ ଈଶ୍ୱର ସ୍ୱୀକାର କରିବେ କି? କହିଲେ, ହଁ, ସ୍ୱୀକାର କରିବେ। ରୁତଙ୍କୁ ଈଶ୍ୱର ସ୍ୱୀକାର କରିବେ। କାରଣ ଆଉ ଯଦି ଈଶ୍ୱରଙ୍କୁ ଅନ୍ୱେଷଣ କରିବେ, ଜଣେ ଯଦି ଈଶ୍ୱରଙ୍କୁ ଅନ୍ୱେଷଣ କରିବେ, ତାହେଲେ ଈଶ୍ୱର ପରିତ୍ୟାଗ କରିବେ ନାହିଁ ଈଶ୍ୱରଙ୍କ ଅନ୍ୱେଷଣକାରୀମାନଙ୍କୁ। ଯଦି ରୁତ ଈଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଚାଲିବେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିବେ, ତାହେଲେ ଈଶ୍ୱର ରୁତଙ୍କୁ ପରିତ୍ୟାଗ କରିବେ ନାହିଁ। ଆଉ ସେଇ ବିଷୟ ମଧ୍ୟ ଗୀତ ସଂହିତା 9 ଅଧ୍ୟାୟ, ଗୀତ ସଂହିତା ଦେଖନ୍ତୁ, ଗୀତ ସଂହିତାରେ ଲେଖା ଅଛି ସେଇ ବିଷୟ। ଗୀତ ସଂହିତା 9 ଅଧ୍ୟାୟ 10 ପଦ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାଅ। ଈଶ୍ୱରଙ୍କୁ ଯେଉଁମାନେ ଖୋଜନ୍ତି, ଈଶ୍ୱରଙ୍କୁ ଯେଉଁମାନେ ଈଶ୍ୱର ରୂପେ ସ୍ୱୀକାର କରନ୍ତି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚନ୍ତି, ସେମାନଙ୍କୁ ଈଶ୍ୱର ପରିତ୍ୟାଗ କରିବେ ନାହିଁ। ଆଜି ଆମମାନଙ୍କର ପରିସ୍ଥିତି ଦେଖନ୍ତୁ, ଆମ୍ଭେମାନେ କି ଇସ୍ରାଏଲ କି? ଆମ୍ଭେମାନେ ଯିହୁଦୀ କି? ତଥାପି ଈଶ୍ୱର ଆମମାନଙ୍କୁ ପରିତ୍ୟାଗ କଲେ କି? ଈଶ୍ୱର ଆମମାନଙ୍କୁ ଆହ୍ୱାନ କଲେ, ଈଶ୍ୱରଙ୍କୁ ଆମେ ଜାଣିଲୁ, ଈଶ୍ୱର ଆମମାନଙ୍କୁ ସ୍ୱୀକାର କଲେ, ମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ। ଆଜି ଆମେମାନେ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇ ଖ୍ରୀଷ୍ଟିଆନ ରୂପେ ବଞ୍ଚିଲୁ, ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଲୁ, ଖ୍ରୀଷ୍ଟିଆନ ରୂପେ ବଞ୍ଚୁଛେ। ମାନେ ଈଶ୍ୱରଙ୍କ ବିଷୟରେ, ଖ୍ରୀଷ୍ଟଙ୍କ ବିଷୟରେ ବାଇବଲରେ ମଧ୍ୟ ଲେଖା ଅଛି, ସ୍ତ୍ରୀ ବୋଲି, ପୁରୁଷ ବୋଲି, ଗ୍ରୀସ୍ ଦେଶର ବୋଲି, ଯିହୁଦୀ ବୋଲି, ଏପରି କୌଣସି ଭେଦଭାବ ନାହିଁ। ଖ୍ରୀଷ୍ଟଙ୍କଠାରେ ସମସ୍ତେ ଏକ ବୋଲି ଲେଖା ଅଛି। ସେହିପରି ମୋୟାବୀୟ ସ୍ତ୍ରୀ ହୋଇଥିବା ରୁତଙ୍କୁ ଆଉ ଈଶ୍ୱର ସ୍ୱୀକାର କରିବେ, ଈଶ୍ୱର ସ୍ୱୀକାର କରିବେ, ଈଶ୍ୱର ଅସ୍ୱୀକାର କରିବେ ନାହିଁ। କାରଣ ସେ ବ୍ୟବସ୍ଥା ଅନୁସାରେ ଚାଲିଲେ, ବାକ୍ୟ ଅନୁସାରେ ବଞ୍ଚିଲେ ଈଶ୍ୱର ସ୍ୱୀକାର କରିବେ। କାହାକୁ ହେଲେ ବି ଈଶ୍ୱର ସ୍ୱୀକାର କରିବେ। ଆଉ ଈଶ୍ୱର ଆମମାନଙ୍କର ଈଶ୍ୱର ପରମେଶ୍ୱର ମହାନ, ତାହାଙ୍କ ଅନ୍ୱେଷଣକାରୀମାନଙ୍କୁ ସେ ପରିତ୍ୟାଗ କରିବେ ନାହିଁ। ଅନ୍ୱେଷଣକାରୀମାନଙ୍କୁ ସେ ପରିତ୍ୟାଗ କରନ୍ତି ନାହିଁ। ଆଉ ସେ କେଉଁ ଦେଶର ଲୋକ ହେଉ, ସେ କେଉଁ ଜାତିର ଲୋକ ହେଉ, କେଉଁ କୂଳର ଲୋକ ହେଉ, କେଉଁ ଭାଷାର ଲୋକ ହେଉ, ଈଶ୍ୱରଙ୍କୁ ସ୍ୱୀକାର କଲେ ଈଶ୍ୱର ତାହାକୁ ମଧ୍ୟ ସ୍ୱୀକାର କରିବେ। ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ ଈଶ୍ୱର ତାହାକୁ ସ୍ୱୀକାର କରିବେ। ସେହିପରି ଆଜି ଆମ ସମସ୍ତଙ୍କୁ ଈଶ୍ୱର ସ୍ୱୀକାର କଲେ। ଆମମାନେ ସମସ୍ତେ ଖ୍ରୀଷ୍ଟଙ୍କଠାରେ ଆଉ ନୂତନ ସୃଷ୍ଟି ଆମମାନେ ସମସ୍ତେ। ଆହୁରି ଗୋଟିଏ ବିଷୟ ମଧ୍ୟ କହିଲେ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ରୁହନ୍ତି ସେମାନଙ୍କୁ କୌଣସି ଦଣ୍ଡାଜ୍ଞ ନାହିଁ ବୋଲି ମଧ୍ୟ କହିଲେ। ତେଣୁ ସେ ଯେଉଁ ଜାତିର ହେଉନା କାହିଁକି, ଯେଉଁ କୂଳର ହେଉନା କାହିଁକି, ଯେଉଁ ଭାଷାରେ ଥାଉନା କାହିଁକି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ, ଈଶ୍ୱରଙ୍କ ଆଜ୍ଞା ପାଳନ କରି ଈଶ୍ୱର ହିଁ ସତ୍ୟ ପରମେଶ୍ୱର ବୋଲି ଜାଣିଲେ, ସେମାନଙ୍କୁ ଈଶ୍ୱର ସ୍ୱୀକାର କରିବେ। ଆହୁରି ଦେଖନ୍ତୁ, କେତେକ ସ୍ଥାନରେ ଗାଁକୁ ଗୋଟିଏ ଈଶ୍ୱର, ଘରକୁ ଗୋଟିଏ ଈଶ୍ୱର, ରାଜ୍ୟକୁ ଗୋଟିଏ ଈଶ୍ୱର, ଦେଶକୁ ଗୋଟିଏ ଈଶ୍ୱର। ଏଇ ଦେଶର ଈଶ୍ୱର ସେଇ ଦେଶର କାର୍ଯ୍ୟ କରିବେ ନାହିଁ। ପୁଣି ଏଇ ଦେଶର ସିମ୍ ସେଇ ଦେଶର କାର୍ଯ୍ୟ ନ କଲା ପରି ଏଇ ଦେଶର ଈଶ୍ୱର ସେଇ ଦେଶର କାର୍ଯ୍ୟ କରିପାରୁନାହିଁ। ଏହି ପ୍ରକାର ପ୍ରାଚୀନ ଲୋକମାନେ କହନ୍ତି, ପ୍ରାଚୀନ ବଡ଼ ବଡ଼ ଲୋକମାନେ ଏଇ ପ୍ରକାର କଥା ଗୁଡ଼ିକ କହନ୍ତି, ସବୁ ଜାଣିକି ଏଇ ପ୍ରକାର କଥା କହନ୍ତି, ଗାଁକୁ ଗୋଟିଏ, ସହରକୁ ଗୋଟିଏ, ଦେଶକୁ ଗୋଟିଏ ଈଶ୍ୱର ବୋଲି। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ବାଇବଲ ଜାଣିଥିବା ଅନୁସାରେ ସତ୍ୟ ପରମେଶ୍ୱର ଏକମାତ୍ର ଅଟନ୍ତି। କେତେକ ଲୋକ ଆମେ ଦେଖିଲେ ଆଉ ଜାଣି ଜାଣିକି ଆକ୍ଟିଂ କରୁଥିବେ, ସେମାନଙ୍କୁ କିଏ ଚେତନା ଦେଇପାରିବ? ସେଥିପାଇଁ ଗୋଟେ ରୂଢ଼ି ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଜାଣି ଜାଣିକି ଶୋଇଥିଲେ ତାକୁ କିଏ ଉଠାଇ ପାରିବ? ଅଜାଣତରେ ଶୋଇ ପଡ଼ିଥିଲେ ନିଦ୍ରାରେ ତାକୁ ଉଠାଇ ପାରୁ। ଜାଣିକି ଯଦି ଶୋଇଲା ବେଳେ ଜଣେ ଆକ୍ଟିଂ କରିବ, ତାକୁ କିଏ ଉଠାଇବ? ବାଇବେଲ ଜାଣିଥିବା ବ୍ୟକ୍ତି ଯଦି, ବାଇବେଲର ମହାନତା, ଈଶ୍ୱରଙ୍କ ମହାନତା ଜାଣିଥିବା ବ୍ୟକ୍ତି ଯଦି ଈଶ୍ୱର ନାହାନ୍ତି ବୋଲି କହିବ, ତାହେଲେ ତାହାକୁ ସେ ବିଶ୍ୱାସ କଲାବେଳେ କିଏ ତାହାକୁ ଚେତନା ଦେଇପାରିବ କୁହନ୍ତୁ? ସେଥିପାଇଁ ଏକ ରୂତର ବିବରଣ ପୁସ୍ତକ ପ୍ରଥମ ଅଧ୍ୟାୟ 16 ପଦ ମାନେ ପଢ଼ିଲା ବେଳେ ଏଠାରେ ରୁତ ଗୋଟେ ବଡ଼ ଡେସିସନ୍ ହିଁ ନେଲେ। ରୁତ ଏକ ମହାନ ଡେସିସନ୍ ହିଁ ନେଲେ, ତାଙ୍କ ଜୀବନର ଗତି ବଦଳାଇ ଦେବ ଏକ ଡେସିସନ୍। ସେଇ ପ୍ରକାର ଡେସିସନ୍ ସେ ନେଲେ। କ'ଣ କହିଲେ? ଆଉ ତୁମର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ମାନେ ଏବେ ନୟମୀ ଆଉ କିଣାନ ଦେଶକୁ ଯିବେ, ଆଉ ଯିହୁଦୀ ଲୋକମାନଙ୍କ ମଧ୍ୟକୁ, ଯିହୁଦୀ ଲୋକମାନଙ୍କ ସହିତ ରୁତ ମଧ୍ୟ ସେମାନଙ୍କ ନୟମୀ ସହିତ ଯିବେ, ଆଉ ଯିହୁଦୀମାନଙ୍କ ସହିତ ସେ ମଧ୍ୟ ରହିବେ ସେମାନଙ୍କ ସହିତ, ଆଉ ସେମାନଙ୍କର ଈଶ୍ୱର ହିଁ ରୁତର ଈଶ୍ୱର ହେବେ।
ଏଠାରେ ଗୋଟେ ବଡ଼ ଡେସିସନ୍ ନେଲେ। ତାପରେ 17 ପଦ ଆମେ ଦେଖିଲେ, ତୁମେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେଇଠାରେ ମରିବି, ସେଇଠାରେ ମୋର କବର ହବ। ତୁମର ମୃତ୍ୟୁ ଛଡ଼ା ଆଉ କିଛି ଯେବେ ତୁମକୁ ମୋତେ ବିଚ୍ଛିନ୍ନ କରେ, ତେବେ ସଦାପ୍ରଭୁ ସେଇ ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ। ଏ ରୂପେ ତାହା ସହିତ ଯିବା ପାଇଁ ରୁତ ଦୃଢ଼ ମନସ୍କ ଅଟେ। ଏହା ଦେଖି ସେ ତାହାକୁ କଥା କହିବାରୁ କ୍ଷାନ୍ତ ହେଲା। ଏବେ ନୟମୀ ମଧ୍ୟ ଦେଖିଲେ, ଆଉ ଇଏ ମୋ ଆକୁ ଯେତେ କହିଲେ ବି ଶୁଣିବନି, ନିଜ ଲୋକମାନଙ୍କ ପାଖକୁ ଯିବନି, ଇଏ ମୋ ସହିତ ହିଁ ଆସିବ। ତ ଆଉ କିଛି ବିଷୟ ତାକୁ କହିଲେ ନାହିଁ। ଏକ ଅଧ୍ୟାୟରୁ ପ୍ରଥମ ପଦ ଠାରୁ 18 ପଦ ପର୍ଯ୍ୟନ୍ତ କେଉଁ ସ୍ଥାନରେ ଘଟିଲା କହିଲେ, ରୂତର ବିବରଣ ପୁସ୍ତକ ମୋୟାବରେ ଘଟିଲା। ମୋୟାବ, ଜର୍ଦ୍ଦନର ପୂର୍ବ ପାରସ୍ଥିତ ମୋୟାବରେ ହିଁ ଏହି ସମସ୍ତ ବିଷୟ ଘଟିଲା। ପ୍ରଥମ ଅଧ୍ୟାୟରୁ 18 ପଦ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟ ପ୍ରଥମ ପଦରୁ 18 ଅଧ୍ୟାୟ 18 ପଦ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟ ପ୍ରଥମ ପଦରୁ 18 ପଦ ପର୍ଯ୍ୟନ୍ତ ମୋୟାବରେ ହିଁ ଘଟିଲା। ତାପରେ 19 ପଦ ଠାରୁ କେଉଁ ସ୍ଥାନରେ ଘଟିଛି କହିଲେ, ଆଉ କିଣାନରେ ଘଟିବାକୁ, ବେଥଲିହିମରେ ଘଟିବାକୁ ଯାଉଅଛି। ବେଥଲିହିମରେ, ମୋୟାବରେ ହିଁ ଘଟିଲା, ଏବେ ବେଥଲିହିମରେ ଘଟିବାକୁ 19 ପଦରୁ ବେଥଲିହିମକୁ ସେମାନେ ବାହାରିଲେ। ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ସେତେବେଳେ ଆଉ ସେମାନେ ବେଥଲିହିମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟକ ନଗର ଯାକ ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ? ଆଉ ଇଏ ବେଥଲିହିମ ଯିବା ପରେ ଆଉ ଏମାନେ ଦୁଇ ଜଣ ବେଥଲିହିମ ଗଲେ। ବେଥଲିହିମ ଗଲେ, ସମସ୍ତେ ଚିହ୍ନି ପାରିଲେ ନୟମୀକୁ, କାରଣ 10 ବର୍ଷ ହିଁ ହେଇଅଛି ଏମାନେ ମୋୟାବ ଦେଶକୁ ଯିବାର, ପୁଣି ଫେରି ଆସିବାର 10 ବର୍ଷ ହିଁ ହେଲା। ତାପରେ ଏଇଠି ବେଥଲିହିମରେ ଆଉ 2 ବର୍ଷ ଚରିତ୍ର ଏଇ ଚାରୋଟି ପୁସ୍ତକରେ ଆମେ ଦେଖିଥାଉ। 10 ବର୍ଷ, 2 ବର୍ଷ, 12 ବର୍ଷର ଚରିତ୍ର ଏଇ ଚାରୋଟି ଅଧ୍ୟାୟରେ ଆମେ ଦେଖୁ। ଏଇ ପୁସ୍ତକର ଚାରୋଟି ଅଧ୍ୟାୟରେ 12 ବର୍ଷର ଚରିତ୍ର ଆମେ ଦେଖୁ। 10 ବର୍ଷ ମୋୟାବରେ ହିଁ ସେମାନଙ୍କର ହେଲା, ଆଉ 2 ବର୍ଷ ବେଥଲିହିମରେ ଘଟିଥିବା ଘଟଣା ଏଇ ପୁସ୍ତକରେ ଆମମାନଙ୍କୁ ଦେଖାଯାଏ। 10 ବର୍ଷ ପରେ ଆସିଥିବା ନୟମୀକୁ ସମସ୍ତେ ଚିହ୍ନିଲେ। ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ? ଆଉ ତେଣୁ ସେ ସେମାନଙ୍କୁ କହିଲା, ନୟମୀ କହୁଛି, ମାତ୍ର ନୟମୀ ମଧୁର ବୋଲି ମୋତେ ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତିରିକ୍ତ ବ୍ୟବହାର କରିଅଛନ୍ତି। ଏଠାରେ ଦୁଃଖରେ ନୟମୀ ଏହି ସମସ୍ତ ବିଷୟ କହିବେ। ଆଉ ମୁଁ ଗଲାବେଳେ କେଉଁ ପ୍ରକାରେ ଗଲି, ଆଉ ମୋର ଏଲିମେଲେକ ମୋ ସ୍ୱାମୀଙ୍କ ସହିତ, ମୋ ପିଲାମାନଙ୍କ ସହିତ ସେଠାକୁ ଗଲି, ଏଠାରେ ଦୁର୍ଭିକ୍ଷ ଆସିଲା ବୋଲି, ମାତ୍ର ସେଠାକୁ ଗଲା ପରେ ଆଉ ମୁଁ ସମସ୍ତଙ୍କୁ ହରାଇ ବସିଲି ବୋଲି ଏ ସମସ୍ତ ଦୁଃଖରେ ଏ ସମସ୍ତ ବିଷୟ କହିବେ। ତାପରେ ଏଇ ରୂପେ ନୟମୀ ଓ ମୋୟାବ ଦେଶରୁ ଆଗତା ତାର ପୁତ୍ରବଧୂ ସେଇ ମୋୟାବ ଦେଶିଆ ରୁଥ ଫେରି ଆସିଲେ। ଏବେ ଏମାନେ ଫେରି ଆସିଲେ କେଉଁ ସ୍ଥାନକୁ? ବେଥଲିହିମକୁ। ଆଉ ଯବ ଶସ୍ୟ ଛେଦନକାର ଆରମ୍ଭ ସମୟରେ ବେଥଲିହିମରେ ଉପସ୍ଥିତ ହେଲେ। କେଉଁ ସମୟରେ ଏମାନେ ଆସିଲେ ବେଥଲିହିମକୁ? ଯବ ଶସ୍ୟ ଛେଦନର ଆରମ୍ଭ ସମୟରେ। ଆଉ ପୂର୍ବେ ଆମେ ଆଲୋଚନା କଲେ, ଆଉ ଇସ୍ରାଏଲ ମାନେ ହୁଅନ୍ତୁ, ଯିହୁଦୀ ମାନେ ହୁଅନ୍ତୁ, ସେମାନେ ଦୁଇଟି ଫସଲ ଫଳାଇବାର, ତା ହେଉଛି ଯବ ଶସ୍ୟ ସେମାନେ ଫଳାଇବାର, ଆଉ ଗହମ ଫସଲ ସେମାନେ କରିବାର। ଏମାନେ ଯବ ଶସ୍ୟ ଛେଦନର ଆରମ୍ଭ ସମୟରେ ଏମାନେ ବେଥଲିହିମକୁ ଆସିଲେ। ଯବ ଶସ୍ୟ ଛେଦନର ଆରମ୍ଭ ସମୟରେ ଏମାନେ ଆସିଲେ। ତାପରେ କ'ଣ ହେଲା ଦେଖନ୍ତୁ। ଆଉ ଏକ ପ୍ରଥମ ଅଧ୍ୟାୟକୁ, ପ୍ରଥମ ଅଧ୍ୟାୟ ସରିଲା। ଏ ପ୍ରଥମ ଅଧ୍ୟାୟକୁ ଆମେ କ'ଣ କହି ଟାଇଟଲ୍ ଦେବା କହିଲେ, ଏ ପ୍ରଥମ ଅଧ୍ୟାୟ ସାରା ପଢ଼ିଲା ପରେ ବିଦେଶିନୀ ରୁଥ, ବିଦେଶିନୀ ରୁଥ କହି ନାମ ଦେବା। କାରଣ ଆଉ ମୋୟାବୀୟ ସ୍ତ୍ରୀ ହୋଇଥିବା ରୁଥ ବେଥଲିହିମକୁ ଆସିଲେ, ତ ବିଦେଶିନୀ ରୁଥ କହି ଆମେ ନାମ ଦେବା। ଆହୁରି ଅନେକ ଅଧିକାଂଶ ଲୋକ ଏକ ପ୍ରଥମ ଅଧ୍ୟାୟକୁ, ରୂତର ବିବରଣ ପୁସ୍ତକର ପ୍ରଥମ ଅଧ୍ୟାୟକୁ କ'ଣ କହି ନାମ ଦିଅନ୍ତି କହିଲେ, ସନ୍ତାପ ବୋଲି ନାମ ଦିଅନ୍ତି, ସନ୍ତାପ ବା ବିଳାପ କହି ଦିଅନ୍ତି। କାରଣ ଏ ପ୍ରଥମ ଅଧ୍ୟାୟ ସାରା ମାନେ ଦେଖିଲେ, ଆଉ ନୟମୀ ପ୍ରଥମେ ଆପଣା ସ୍ୱାମୀକୁ ହରାଇଲେ, ତାପରେ ନିଜର ଦୁଇ ପୁତ୍ରଙ୍କୁ ହରାଇଲେ। ଏମାନେ ସମସ୍ତେ, ଏମାନେ ତିନି ଜଣ ଯାକ ବିଧବା ରୂପେ ପରିବର୍ତ୍ତନ ହେଲେ। ଏ ସମସ୍ତ ଦୁଃଖ କ୍ଲେଶ ଘଟିଲା। ସେଥିପାଇଁ ଏକ ଅଧ୍ୟାୟକୁ, ଆଉ ପ୍ରଥମ ଅଧ୍ୟାୟକୁ ସନ୍ତାପ ବୋଲି ମଧ୍ୟ ଅନେକ କୁହନ୍ତି, କିନ୍ତୁ ଆମମାନେ ବିଦେଶିନୀ ରୁଥ, ବିଦେଶିନୀ ରୁଥ କହିକି ମଧ୍ୟ ଆମମାନେ କହିପାରିବା। ତାପରେ ଏବେ ଆମେ ଦୁଇ ଅଧ୍ୟାୟ ମାନେ ଦେଖିଲେ, ଆଉ 2 ଅଧ୍ୟାୟ ପ୍ରଥମ ପଦ ଆମେ ଦେଖୁ। ନୟମୀର ସ୍ୱାମୀ ଏଲିମେଲେକ ବଂଶୀୟ ବୋୟଜ ନାମରେ ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା। ଏଲିମେଲେକ ବଂଶୀୟ ଜଣେ ଜ୍ଞାତି କୁଟୁମ୍ବ, ଆଉ ବୋୟଜ ନାମରେ ଏକ ମହାବିକ୍ରମଶାଳୀ ଜ୍ଞାତି ଥିଲା। ଜଣେ ଧନବାନ ବ୍ୟକ୍ତି ଥିଲେ ବୋୟଜ, ବୋୟଜ ଥିଲେ ଜଣେ ଧନବାନ ବ୍ୟକ୍ତି। ତ ମୋୟାବ ଦେଶିଆ ରୁଥ ନୟମୀକି କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟି ଅନୁଗ୍ରହ ପାଇବି ତାର ପଶ୍ଚାତ ପଶ୍ଚାତ ଶସ୍ୟ ଶେଷ ସାଉଁଟିବି। ମାନେ ପ୍ରଥମ ଅଧ୍ୟାୟକୁ ଟାଇଟେଲ କ'ଣ ଦେଲୁ ମାନେ ବିଦେଶିନୀ ରୁତ। ଏବେ ଦ୍ୱିତୀୟ ଅଧ୍ୟାୟର ଟାଇଟେଲ ଆମେ ରଖିବା ଆଉ ଶସ୍ୟ ସୀସା ସାଉଁଟିବାକୁ ପ୍ରସ୍ତୁତ ହେଉଥିବା ରୁତ। ଶସ୍ୟ ସୀସା ସାଉଁଟିବାକୁ ପ୍ରସ୍ତୁତ ହେଉଥିବା ରୁତ କହିକି ଦ୍ୱିତୀୟ ଅଧ୍ୟାୟକୁ ଆମେ ଟାଇଟେଲ ରଖିବା। ଏଠାରେ ଏଇ ଏକ ଅଧ୍ୟାୟରେ ଶସ୍ୟ ସୀସା ସାଉଁଟିବାକୁ ଯିବେ ରୁତ। ଦେଖନ୍ତୁ, ଆଉ ଏଇ ଦୁଇ ଅଧ୍ୟାୟରେ ଆମେ ଦେଖିଲେ, ଆଉ ଏଠାରେ ଆମେ ପ୍ରଥମ ଅଧ୍ୟାୟରେ ନୟମୀଙ୍କ ବିଷୟରେ ଦେଖିଲେ। ନୟମୀ କେତେ ଉତ୍ତମ ସ୍ତ୍ରୀ, ବ୍ୟବସ୍ଥା ଜାଣିଥିବା ସ୍ତ୍ରୀ, ନିଜ ଝିଅ, ନିଜ ବୋହୂମାନଙ୍କୁ ଝିଅ ରୂପେ ଦେଖିବା ସ୍ତ୍ରୀ ଆମେ ଦେଖିଲେ। ଏବେ ଆମମାନେ ବୋହୂ ବିଷୟରେ ଆଲୋଚନା କରିବା, ରୁତଙ୍କ ବିଷୟରେ। ଆଉ ରୁତ ଜଣେ ବୋହୂ କିପରି ରହିବାର ଅଛି, ରୁତଙ୍କ ଜୀବନ ଦେଖିଲେ ଆମେ ଜାଣିପାରିବା। ରୁତ ଏଠାରେ ଆଉ ଦୁଇ ଅଧ୍ୟାୟରେ ମାନେ ପଢ଼ିଲେ, ଆଉ ନିଜ ଶାଶୁଙ୍କୁ କହିବେ, ତୁମେ ଯେହେତୁ ବୃଦ୍ଧ ହୋଇଗଲ, ଏଥର ତୁମେ ଆଉ କାର୍ଯ୍ୟ କରିବାକୁ ହବ ନାହିଁ, ମୁଁ କରିବି, ମୁଁ କାର୍ଯ୍ୟ କରିବି। ଆଉ ରୁତଙ୍କ ବିଷୟରେ ମାନେ ଆଲୋଚନା କଲେ, ଆଉ ଜଣେ ମୋୟାବୀୟ ସ୍ତ୍ରୀ, ମାତ୍ର ବ୍ୟବସ୍ଥା ଜାଣିଥିବା, ବାକ୍ୟ ଜାଣିଥିବା ସ୍ତ୍ରୀ ରୂପେ ଆଉ ଇସ୍ରାଏଲ ମାନଙ୍କର କାହାଠାରେ ମାନେ ଏଇ ପ୍ରକାର ଗୁଣ ଦେଖିନଥାଉ। ସେଇ ପ୍ରକାର ଜଣେ ମୋୟାବିଆ ସ୍ତ୍ରୀ ରୁତ ହେଲେ ସୁଦ୍ଧା ନିଜ ଶାଶୁଙ୍କୁ କହୁଛନ୍ତି, ତୁମେ ଏଥର କାର୍ଯ୍ୟ କରିବାକୁ ହବ ନାହିଁ, ତୁମେ ବୃଦ୍ଧା ଅବସ୍ଥାରେ ଅଛ, ମୁଁ ଏବେ ଯୌବନ ଅବସ୍ଥାରେ ଅଛି, ତେଣୁ ମୁଁ ଯିବି, ତୁମେ ଘରେ ରୁହ, ମୁଁ ଯାଇ କାର୍ଯ୍ୟ କରି ଆଣିଲେ ଆମେ ଦୁହେଁ ମିଶି ଆଉ ଖାଇବା। ତ ମୁଁ ଯିବି ଶସ୍ୟ ସାଉଁଟିବାକୁ, କ୍ଷେତକୁ ଯିବି, ଶସ୍ୟ ସାଉଁଟି ସାଉଁଟି ଆଣିଲେ ଆମେ ଦୁଇ ଜଣ ଖାଇବା ବୋଲି ଏଠାରେ ନିଜର ଶାଶୁକୁ କୌଣସି କାର୍ଯ୍ୟ କରିବାକୁ ଦଉନାହାନ୍ତି ରୁତ। ଏଠାରେ ଆମେ ରୁତଙ୍କ ଚରିତ୍ର ସେଇ ପ୍ରକାର ଦେଖିଥାଉ, ମୁଁ ଯିବି ଶସ୍ୟ ସୀସା ସାଉଁଟିବି ବୋଲି। ଏଠାରେ ଶସ୍ୟ ସୀସା କହିଲେ ଆମକୁ ପଲ୍ଲୀଗ୍ରାମ ମନେ ପଡ଼େ, ପଲ୍ଲୀଗ୍ରାମ। ଆଉ ଏବେ ଆମେ ବେଥଲିହିମର ପଲ୍ଲୀଗ୍ରାମରେ ଅଛୁ ବୋଲି ମନେ କରନ୍ତୁ। ଆମେ ସମସ୍ତେ ଏବେ କେଉଁ ସ୍ଥାନରେ ଅଛୁ? ବେଥଲିହିମର ପଲ୍ଲୀଗ୍ରାମରେ ଅଛୁ। ଦୁଇ ଅଧ୍ୟାୟ ପଢ଼ିଲା ବେଳେ ବେଥଲିହିମର ପଲ୍ଲୀଗ୍ରାମରେ ଅଛୁ ଆମେ। ଗୋଟେ ପଲ୍ଲୀଗ୍ରାମର ପରିବେଶ କେଉଁ ପ୍ରକାର ଥିବ ଜାଣିଛନ୍ତି? ଆଉ ପଲ୍ଲୀଗ୍ରାମରେ ଆମମାନେ ଦେଖିଲେ ଆଉ ସମସ୍ତେ ସକାଳୁ ଉଠିବା କ୍ଷଣେ ସମସ୍ତେ କାମ କରିବାକୁ ଯାଉଥିବେ। ସମସ୍ତେ ଆଉ କାମ କରିବାକୁ ଗଲାବେଳେ ସମସ୍ତେ ଫସଲ କାଟିବା ପାଇଁ, ଶସ୍ୟ ଛେଦନ ରୋଇବାକୁ ହେଲେ ସମସ୍ତେ ମିଶିକି ରୋଇବାକୁ ଯାଆନ୍ତି। ଆଉ ଶସ୍ୟ କାଟିଲା ବେଳେ ସମସ୍ତେ ଶସ୍ୟ ଛେଦନ କରିବା ନିମନ୍ତେ ଯାଆନ୍ତି। ଆଉ ସେଠାରେ ଗଲାବେଳେ ସମସ୍ତେ ଗ୍ରୁପ୍ ହେଇକି ଯାଇ ସେଠାରେ ସକାଳେ କଥାବାର୍ତ୍ତା ହୁଅନ୍ତି, ସମସ୍ତେ ମିଳିମିଶି ରୁହନ୍ତି। ପଲ୍ଲୀଗ୍ରାମରେ ପରିବେଶ କଥା କହୁଛି। ଆଉ ସମସ୍ତେ ଆଉଥରେ ସନ୍ଧ୍ୟାରେ ଫେରିକି ଆସନ୍ତି। ସେଠାରେ ମନୁଷ୍ୟମାନେ, ପଶୁମାନେ, ଗଛ ଲତା, ପରିବେଶ ଭଲ ରହିବ ପଲ୍ଲୀଗ୍ରାମ ଗୁଡ଼ିକରେ। ମାତ୍ର ଆଜି ଆମେ ଦେଖିଲେ ଆଧୁନିକ ସମାଜ, ଆମମାନେ ଆଧୁନିକ ଲୋକମାନଙ୍କୁ ଦେଖିଥାଉ। ସେଇ ସମୟରେ ଘର କାମ, ବାହାର କାମ ନିଜେ ନିଜେ କରିବାର ମଣିଷମାନେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଘର କାମ ମଧ୍ୟ ଆଉ ମେସିନ୍ ହିଁ କରୁଛି। ଦେଖନ୍ତୁ, ପୂର୍ବ କାଳରେ 20-30 ବର୍ଷ କଥା, 20-30 ବର୍ଷ ପଛକୁ ମାନେ ଗଲେ, ଆଉ ସେତେବେଳେ ଲୋକମାନେ କ'ଣ କରିବାର? ଲୋକମାନେ ବିରି ବାଟିଲେ ସେ ଏକ ପଥରରେ ବିରି ବାଟିବାର, ବିରି ବାଟିକି ପିଠା ସବୁ ରାନ୍ଧିବାର, ତାପରେ ଗୋଟେ ଶିଳାରେ ଆଉ ମସଲା ଜିନିଷ ସବୁ ବାଟିବାର, କେତେ ସୁନ୍ଦର ଭାବରେ। ଆଉ ଲୁଗା ନିଜେ ନିଜ ହାତରେ ସଫା କରିବାର। ମାତ୍ର ଏବେ ୱାସିଂ ମେସିନ୍ ଆସିଲା, ଗ୍ରାଇଣ୍ଡର ଆସିଲା। ଏ ପ୍ରକାର ଆଧୁନିକ ଭାବରେ ମନୁଷ୍ୟମାନେ ଅନେକ ପ୍ରକାର କୌଶଳ ଉଦ୍ଭାବନ କରି ଆଉ ମଣିଷ ନିଜେ କୌଣସି କାର୍ଯ୍ୟ କରୁନାହିଁ, ସବୁ କାର୍ଯ୍ୟ ମେସିନ୍ ହିଁ କରୁଛି। ପୂର୍ବେ ଦେଖନ୍ତୁ, ରୋଇବାକୁ ଗଲାବେଳେ ଲୋକମାନେ ଗ୍ରୁପ୍ ଗ୍ରୁପ୍ ହୋଇ ଅନେକ ଲୋକ ଯାଇ ରୋଇବାର, କାଟିବାକୁ ଗଲେ ମନୁଷ୍ୟମାନେ ହିଁ କାଟିବାର, ଧାନ ସଫା କରିବାର ମନୁଷ୍ୟମାନେ, ବିଡ଼ା ବାନ୍ଧିବାର ମନୁଷ୍ୟମାନେ, ଗଦା କରିବାର ମନୁଷ୍ୟମାନେ। ଏବେ ମେସିନ୍ ହିଁ ରୋଇ ଦେଉଛି, ମେସିନ୍ ହିଁ କାଟି ଦେଉଛି, ମେସିନ୍ ହିଁ ସବୁ କିଛି କରିଦେଉଛି, ଆଉ ମନୁଷ୍ୟମାନଙ୍କର ଆବଶ୍ୟକତା ନାହିଁ। ଏହି ପ୍ରକାର ମନୁଷ୍ୟମାନେ ରହିବାରୁ, ଘର କାର୍ଯ୍ୟ ବାହାର କାର୍ଯ୍ୟ ନ କରିବାରୁ ଅନେକ ପ୍ରକାର ରୋଗ ସେମାନଙ୍କ ପ୍ରତି ଘଟୁଛି। ତ ନିଜର ଶରୀର ମଧ୍ୟ ଦିନ ଦିନକୁ ବଢ଼ିଯାଉଛି, ଅଳସୁଆମୀ ଭାବରେ ପରିବର୍ତ୍ତିତ ହୋଇଯାଉଛି। ଆଉ ଅନେକ ଔଷଧ ମଣିଷମାନେ କିଣିକି ଖାଉଛନ୍ତି, କାରଣ ରୋଗ, କୌଣସି କାର୍ଯ୍ୟ ନ କରିବା ଦ୍ୱାରା ମନୁଷ୍ୟମାନଙ୍କଠାରେ ରୋଗ ଦେଖାଯାଉଛି। ସେଥିପାଇଁ ଆଜି ଅନେକ ହସ୍ପିଟାଲ୍ସ ଆଉ ଉଦ୍ଭାବନ ହେଲା, କାରଣ ମନୁଷ୍ୟମାନଙ୍କର ପେସେଣ୍ଟମାନଙ୍କର ସଂଖ୍ୟା ବଢ଼ିଲା, କାରଣ କୌଣସି କାର୍ଯ୍ୟ ନ କରିବା ଦ୍ୱାରା ଏହି ପ୍ରକାର। କିନ୍ତୁ ପୂର୍ବେ ଆମେ ଦେଖିଲେ ଆଉ ଏକ ପଲ୍ଲୀଗ୍ରାମରେ ସେଇ ପ୍ରକାର ପରିସ୍ଥିତି ଥିଲା, କିନ୍ତୁ ଆଜି ମଧ୍ୟ ପଲ୍ଲୀଗ୍ରାମ ମଧ୍ୟ ସହର ରୂପେ ଆମେ ଦେଖିଥାଉ। ସହରରେ ଯାହା ଯାହା ଘଟୁଛି, ପଲ୍ଲୀଗ୍ରାମରେ ସେଇ ପ୍ରକାର ସେମାନେ ସହର ରୂପେ ଚେଞ୍ଜ କରିଦେଲେ। ଏ ପ୍ରକାର ବିଷୟ ମାନେ ଆଉ ଦେଖିଥାଉ। ସେଇ ପ୍ରକାର ଆଉ ଶସ୍ୟ ସୀସା ଆଉ ସାଉଁଟିବା ପାଇଁ ରୁତ ବାହାରିଲେ। ଶସ୍ୟ ସୀସା ସାଉଁଟିବା ପାଇଁ ଦୁଇ ଅଧ୍ୟାୟରେ ରୁତ ବାହାରିଲା ପରେ ଆମେ ଦେଖିଥାଉ ଶସ୍ୟ ସୀସା ସାଉଁଟିବା। ଶସ୍ୟ ସୀସା କହିଲେ କ'ଣ କହିଲେ ଆଉ ଥରେ ମାନେ ଆଲୋଚନା କରିବାର ଅଛି। ଶସ୍ୟ ସୀସା କହିଲେ ଆଉ ଶସ୍ୟ ଛେଦନ କରିବା ପାଇଁ ଲୋକମାନେ ଯାଆନ୍ତି। ସେ ଯବ ହଉ, ଗହମ ହଉ, ଧାନ ହଉ, ଶସ୍ୟ କାଟିବା ପାଇଁ ଲୋକମାନେ କଟାଳିମାନେ ଯାଆନ୍ତି। ଗଲାବେଳେ ସେମାନେ ଶସ୍ୟ କାଟିବେ, ଆଉ କାଟିଲା ପରେ ଅବଶିଷ୍ଟ ଯେଉଁ ଶସ୍ୟ ହେଲେ ରହିଯିବ, ସେମାନେ କାଟିକି ବିଡ଼ା ବାନ୍ଧିବେ। ବିଡ଼ା ବାନ୍ଧିଲା ବେଳେ ସେଥିମଧ୍ୟରୁ କେତେକ ଶସ୍ୟ ତଳକୁ ଖସିଯିବ, ତଳେ ପଡ଼ିଯିବ। ଧାନ ହେଉ, ଗହମ ହେଉ, ଯବ ହେଉ, କୌଣସି ଶସ୍ୟ ହେଉନା କାହିଁକି, ତଳେ ପଡ଼ିଗଲେ ଆଉ ସେମାନେ ବିଡ଼ା ବାନ୍ଧିଲା ପରେ ଆଉ ସେଇ ତଳେ କେତେକ ପଡ଼ିଗଲେ ସେଗୁଡ଼ାକ ସେମାନେ ଆଉ ଗୋଟାଇବେ ନାହିଁ, ସେପରି ପଡ଼ିବ ସେଇ ସମସ୍ତ ଶସ୍ୟ ସୀସା। ଆଉ ସେମାନଙ୍କ ପଛେ ପଛେ ଆଉ ଦୂରରେ ରହି ଆଉ ଗରିବ ଲୋକମାନେ ଆଉ ବିଧବା ଲୋକମାନେ ସେଇ ସମସ୍ତ ଶସ୍ୟ ସୀସା, ଯାହାକି ବିଡ଼ା ବାନ୍ଧିଲା ପରେ ତଳେ ପଡ଼ିଯାଇଥିବା ସୀସା ଗୁଡ଼ିକ ଗୋଟାଏ ଗୋଟାଏ ଆଣୁଥିବେ। ସେ ସମସ୍ତ ଗୋଟାଏ ଗୋଟାଏ ଗୁଚ୍ଛା କରି ଆଉ ସେଇ ସମସ୍ତ ପରେ ସେମାନେ ଆଉ ଧାନ କାଢ଼ି ସେଥିରୁ, ନହେଲେ ସେ ଗହମ ଶସ୍ୟ ହେଲେ ଗହମ କାଢ଼ି, ଯବ ହେଲେ ଯବ କାଢ଼ି ପରେ ସେମାନେ ତାହାକୁ ଖାଦ୍ୟ ରୂପେ ପରିବର୍ତ୍ତନ କରି ତାହାକୁ ଖାଆନ୍ତି। ଏକ ଶସ୍ୟ ସୀସା କହିଲେ ଆଉ ମୋର ପିଲାବେଳର କଥା ମନେ ପଡ଼େ। ଆଉ ଯେତେବେଳେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ମୁଁ ପଢ଼ୁଥାଏ, ଆଉ ସେଇ ସମୟରେ ଆଉ ରୋଇବା ବେଳେ ହେଲେ ସମସ୍ତେ ପରିବାର ସମସ୍ତେ ଫସଲକୁ ନ ଗଲେ ବି ଚଳିବ, ମୂଲିଆମାନେ ଯିବେ ବିଲକୁ, ରୋଇକି ଆସିବେ। ମାତ୍ର କାଟିଲା ବେଳେ ଆଉ ପରିବାର ସମସ୍ତେ ଯାଆନ୍ତି ସେଠାକୁ। ତ ଆମେମାନେ ମଧ୍ୟ ଗଲୁ ଦେଖିବା ନିମନ୍ତେ। ଆଉ ଆମ ବିଲରେ ସମସ୍ତେ ମିଶି କାଟିଲା ବେଳେ ଆଉ ସେଠାରେ ଛିଡ଼ା ହୋଇ ଦେଖୁଥିବା ମୁଁ ଆଉ ଦୂରରୁ, ଆମେ ଯଦି ଏଇ ବିଲରେ ଅଛୁ ମାନେ ଆଉ ଗୋଟେ ଚାରି ପାଞ୍ଚଟି ବିଲ ପଛରେ, ଏଇ ବିଲରେ ଯଦି ଆମେ ଅଛୁ, ଆମର ପଛରେ ଚାରି ପାଞ୍ଚ ବିଲ ପଛରେ ଆଉ କେତେକ ଲୋକମାନେ ଗୋଟେ ବଡ଼ ବ୍ୟାଗ୍ ଧରିକି, ତିନି ଚାରି ଜଣ ଗୋଟେ ବଡ଼ ବ୍ୟାଗ୍ ଧରିକି ଆଉ ତଳକୁ ନୋଇ ନୋଇ କ'ଣ ନା ଗୋଟଉଥାନ୍ତି, ତଳକୁ ନୋଇ କ'ଣ ନା ଗୋଟଉଥାନ୍ତି। ଆଉ ସେତେବେଳେ ମୁଁ ସେମାନେ କ'ଣ ଗୋଟାଉଛନ୍ତି ମୁଁ ଜାଣେ ନାହିଁ। ଏମାନେ, ଆମେ ତ କାଟୁଛେ, ଏମାନେ କ'ଣ ଗୋଟାଉଛନ୍ତି ଦୂରରେ ଦୂରରେ, ବହୁତ ଦୂରରେ ଥିବେ ସେମାନେ। ଏଇ କ୍ଷେତ୍ରରେ ଯଦି ଶସ୍ୟ କଟା ହେଉଥିବ, ସେମାନେ ଏଇ କ୍ଷେତ୍ରରେ ହିଁ ଗୋଟାଉନଥିବେ ଶସ୍ୟ ସୀସା। ସେମାନେ ଦୂରରେ ଅଲରେଡ଼ି କଟା ହେଇକି ବିଡ଼ା ବାନ୍ଧିକି ସେମାନେ ନେଇଗଲା ପରେ, ଫସଲ ଖାଲି ହେଇଗଲା ପରେ ଆଉ ସେଇ ଭିତରେ ପଡ଼ିଥିବା ଅବଶିଷ୍ଟ ସୀସା ଗୁଡ଼ିକ ସେମାନେ ଆଉ ଗୋଟାଉଥାନ୍ତି, ଗୋଟେ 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 ସୀସା ଗୋଟାଉଥାନ୍ତି। ହେଲେ ଏଇ ପ୍ରକାରେ ଦୂରରେ ସେମାନେ ଗୋଟାଉଥିଲେ। ମୁଁ ସେତେବେଳେ ମାଆଙ୍କୁ ପଚାରିଲି, ଆଉ ଆମେମାନେ ଏଇ ଫସଲରେ ଆମେ କାଟୁଛୁ, ଆଉ ସେମାନେ ତ କାଟୁନାହାନ୍ତି, କ'ଣ ନା ଗୋଟଉଛନ୍ତି, କ'ଣ ଗୋଟାଉଥିବେ କହିଲେ। ଆଉ ସେତେବେଳେ ଆମ ମା କହିଲେ, ଆମମାନେ ଏଇ ପ୍ରକାର ବିଡ଼ା ବାନ୍ଧିଲା ପରେ ଯାହା ହେଲେ ଆମମାନେ ଛାଡ଼ି ଦେଉଛେ, ଆମମାନଙ୍କର ଅନେକ ଫସଲ, ଅନେକ ଧାନ ଥିବ ନା, ଲୋକମାନଙ୍କର ଅନେକ ଧାନ ଥିଲେ, ଧାନ ବିଡ଼ା ଗଛ ଗଛ ଅନେକ ବିଡ଼ା ବାନ୍ଧିଲା ପରେ ଯାହାକି ଗୋଟେ ଦୁଇଟି ଅବଶିଷ୍ଟ ପଡ଼ିଯାଉଛି, ଗୋଟେ ଦୁଇଟି ଚାରୋଟି ପାଞ୍ଚଟି ଗୋଟେ ଗୋଟେ ବିଡ଼ାରୁ, ସେଇ ସୀସାକୁ ଆମେମାନେ ଲକ୍ଷ୍ୟ କରିବେ ନାହିଁ। କାରଣ ଏମାନଙ୍କ ପାଖରେ ଅନେକ ବିଡ଼ା ଅଛି, ତ ଏମାନେ କେତେ ଶୀଘ୍ର ସେଇ ସମସ୍ତ ବିଡ଼ା ନେଇ ଆଉ ଥରେ ଗୋଟେ ଗଦା କରିବାର ଅଛି, ସେଇ କାମରେ ଏମାନେ ବ୍ୟସ୍ତରେ ଲାଗି ପଡ଼ନ୍ତି। ଆଉ ଯାହା ଯାହା ହେଲେ ଗୋଟିଏ ଦୁଇଟି ଆଉ ବିଡ଼ା ମଧ୍ୟରେ ଖସିଯାଇ ପଡ଼ିଅଛି ଶସ୍ୟ ସୀସା, ସେଇ ସମସ୍ତ ବିଷୟ ଗୋଟାଇଥାନ୍ତି ସେଇ ଲୋକମାନେ, ସେଇ ସମସ୍ତ ବିଷୟ ଆଉ ଲୋକମାନେ ଗୋଟାଇଥାନ୍ତି। ସେଇ ପ୍ରକାର ଏମାନେ ଦୂରରେ ରହି ଗୋଟାଉଥାନ୍ତି। ସେତେବେଳେ ପଚାରିଲେ ଆଉ ମା କହିଲେ, ସେମାନେ ହେଉଛନ୍ତି ଆମମାନେ ଛାଡ଼ି ଦେଇଥିବା ସେଇ ଶସ୍ୟ ଗୋଟାଇକି ସେମାନେ ଧରିକି ଯିବେ ଆଉ ସେଥିରେ ସେମାନେ ରାନ୍ଧିକି ଖାଇବେ ବୋଲି କହିଲେ। ଏକ ରୂତର ବିବରଣ ପୁସ୍ତକ ପଢ଼ିଲା ବେଳେ ଆଉ ସେଇ ବିଷୟ ମନେ ପଡ଼େ। ଏଇ ପ୍ରକାର କେତେ କଷ୍ଟ ସେମାନଙ୍କର ଜୀବନ। କାରଣ ସେମାନେ କାହିଁକି ଅନ୍ୟ ଏକ କ୍ଷେତ୍ରକୁ ଯାଇକି ଗୋଟାନ୍ତି ଏଇ ପ୍ରକାର ଶସ୍ୟ ସୀସା କହିଲେ, ସେମାନଙ୍କ ନିଜର ବିଲ ନଥାଏ, ସେମାନେ ଧନୀ ଲୋକ ନୁହନ୍ତି, ସେମାନେ ଗରିବ ଲୋକ। ଏଇ ପ୍ରକାର ଫସଲ କାଟିଲା ବେଳେ ଗାଁରେ କାହାର ନା ଫସଲ ଆଜି ଶସ୍ୟ କାଟୁଛନ୍ତି ବୋଲି ଶୁଣିବା ମାତ୍ରକେ ସେମାନେ ସେଦିନ ରେଡ଼ି ହେଇକି ଥିବେ। ଏମାନେ କାଟିବା ପାଇଁ ରେଡ଼ି ହେଲେ ସେମାନେ ଆଉ କାଟିକି ଏମାନେ ଚାଲିଲା ପରେ ସେମାନେ ଗୋଟାଇବା ପାଇଁ ରେଡ଼ି ହୋଇଯାଇଥାନ୍ତି। ଗରିବ ଲୋକମାନେ ଗାଁରେ ସାଧାରଣତଃ ଦଣ୍ଡାସୀ ଲୋକମାନେ ଆଉ ଗରିବ ଲୋକ, ବିଧବା ଲୋକମାନେ ଯାଆନ୍ତି ସେ ଏକ ଶସ୍ୟ ସୀସା ଗୋଟାଇବା ପାଇଁ। ତା କେତେ କଷ୍ଟ, ଗୋଟେ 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 ଏମାନେ ବିଡ଼ା ବିଡ଼ା କରିକି ନେଇଯାଇଥାନ୍ତି। ମାତ୍ର ଏମାନେ ଶସ୍ୟ ସୀସା ଗୋଟେ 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 ଗୋଟାଏ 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 ନେଇଥାନ୍ତି, ଗୋଟିଏ ଗୋଟିଏ ଗୋଟାଏ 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 ନେଇଥାନ୍ତି। ଏକ ଗୋଟିଏ ବଡ଼ ରୁଲ୍ ମଧ୍ୟ ଅଛି ଏହା ବାଇବେଲରେ। ଈଶ୍ୱର ଏକ ରୁଲ୍ ମଧ୍ୟ କଲେ। ଆଉ।
ଲେବୀୟ ପୁସ୍ତକ 19 ଅଧ୍ୟାୟ 9 ପଦ, 10 ପଦ, 23 ଅଧ୍ୟାୟ 22 ପଦ, ଦ୍ୱିତୀୟ ବିବରଣ ପୁସ୍ତକ 26 ଅଧ୍ୟାୟ 19 ପଦରୁ 22 ପଦ ଆମେ ଦେଖିଲେ। ଆଉ ଏକ ପଦ ଗୁଡ଼ିକରେ ଈଶ୍ୱର ତୁମମାନେ ଶସ୍ୟ ଛେଦନ କଲାବେଳେ ସମ୍ପୂର୍ଣ୍ଣ ଶସ୍ୟ ଛେଦନ କରି ଶସ୍ୟ ସୀସା ମଧ୍ୟ ତୁମମାନେ ଗୋଟାଇବ ନାହିଁ, ତାହା ଛାଡ଼ିବ ଗରିବ ଲୋକମାନଙ୍କ ପାଇଁ, ବିଧବାମାନଙ୍କ ପାଇଁ, ତାହା ଛାଡ଼ି ଚାଲିଯିବ ବୋଲି କହିବେ, ତାହା ଛାଡ଼ି ଚାଲିଯିବ ବୋଲି କହିବେ। ମାତ୍ର କେତେକ ଲୋକ ଆଉ ସେଇ ସୀସା ମଧ୍ୟ ଗୋଟାଇ ନେଇଯାଉଥିବେ। ଶସ୍ୟ ବିଡ଼ା ବାନ୍ଧିବା ସଙ୍ଗେ ସଙ୍ଗେ ସେଇ ସୀସାକୁ ମଧ୍ୟ ଛାଡ଼ୁନଥିବେ, ଶସ୍ୟ ସୀସା ମଧ୍ୟ ନେଇଯାଉଥିବେ, କିନ୍ତୁ ତାହା ଛାଡ଼ିବାର ଅଛି, ଗୋଟେ ରୁଲ୍ ବ୍ୟବସ୍ଥାରେ ଲେଖାଯାଇଅଛି। ସେଇ ପ୍ରକାର ଆମେ 2 ଅଧ୍ୟାୟ 3 ପଦ ଦେଖୁ। ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟ ଛେଦକମାନଙ୍କର ପଶ୍ଚାତ ପଶ୍ଚାତ ରାଁ କରିବାକୁ ଲାଗିଲା। ଦେଖିଲ, ପଛ ପଛରେ ଯିବାର ଅଛି। ଯେଉଁମାନେ କାଟୁଛନ୍ତି ସେମାନଙ୍କ ସହିତ ଯିବେ ନାହିଁ, ଶସ୍ୟ ସୀସା ଗୋଟାଇବା ଲୋକ ପଛ ପଛରେ ଯିବେ। ତାପରେ ସଦାପ୍ରଭୁ ଆଉ 4 ପଦ ଆମେ ଦେଖିଲେ, ଆଉ ଦେଖ ବୋୟଜ ବେଥଲିହିମ ଠାରୁ ଆସି ଶସ୍ୟ ଛେଦକମାନଙ୍କୁ କହିଲା, ସଦାପ୍ରଭୁ ତୁମମାନଙ୍କ ସହିତ ଥାଆନ୍ତୁ। ସେମାନେ ଉତ୍ତର କଲେ, ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ବୋୟଜଙ୍କୁ ଆମେ ଦେଖିଲେ, ଆଉ ବୋୟଜ ମଧ୍ୟ ଜଣେ ଉତ୍ତମ ବ୍ୟକ୍ତି, ଜଣେ ଭକ୍ତ ବ୍ୟକ୍ତି ଈଶ୍ୱରଙ୍କର, ସେ ସେଇ ପ୍ରକାର ଦେଖାଯାଉଛନ୍ତି। ଆଉ ସେ ଆଉ ଦାସମାନଙ୍କୁ, ଦାସ ଦାସୀମାନଙ୍କୁ କେଉଁ ପ୍ରକାର ଦେଖୁଛନ୍ତି କହିଲେ, ତ ସଦାପ୍ରଭୁ ତୁମମାନଙ୍କ ସହିତ ଥାଆନ୍ତୁ। ଆମମାନେ ସାଧାରଣତଃ 2 ଅଧ୍ୟାୟ ପ୍ରଥମ ପଦରେ ଆମେ ଦେଖିଲେ, ଆଉ ବୋୟଜ ହେଉଛନ୍ତି ମହାବିକ୍ରମଶାଳୀ ଖ୍ୟାତି, ଧନୀ ଲୋକ ଜଣେ ବୋୟଜ। ବୋୟଜ ଜଣେ ଧନୀ ଲୋକ ରୂପେ ଆମମାନଙ୍କୁ ଦେଖାଯାଉଛନ୍ତି। 1 2 ଅଧ୍ୟାୟ ଆମମାନେ ପଢ଼ିଲେ। ଆଉ ଧନୀ ଲୋକ ହେଲେ ସୁଦ୍ଧା ସାଧାରଣତଃ ଜଗତରେ ଧନୀ ଲୋକମାନେ ସେମାନଙ୍କ ଆଖି ଉପରକୁ ଥିବ, ସେମାନେ ଈଶ୍ୱରଙ୍କୁ ସ୍ୱୀକାର କରିନଥାନ୍ତି, ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ମାତ୍ର ଏଠାରେ ବୋୟଜ ଈଶ୍ୱରଙ୍କୁ ଜାଣିଛନ୍ତି, ବ୍ୟବସ୍ଥା ଜାଣିଥିବା ବ୍ୟକ୍ତି ରୂପେ ଅଛନ୍ତି। ଆଉ ସେ ଦାସ ଦାସୀମାନଙ୍କୁ କହୁଛନ୍ତି, ସଦାପ୍ରଭୁ ତୁମମାନଙ୍କ ସହିତ ଥାଆନ୍ତୁ। ଧନୀ ଲୋକମାନଙ୍କର ଏହି ପ୍ରକାର ମନ ରହିବ ନାହିଁ, ମାତ୍ର ବୋୟଜ ଉତ୍ତମ ବ୍ୟକ୍ତି ହେତୁ ଏହି ପ୍ରକାର ମନ। ଆଉ ଧନୀ ଲୋକମାନଙ୍କ ବିଷୟରେ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ ମାଧ୍ୟମରେ ବାଇବେଲରେ କହିଲା ପରେ ଆମେ ଦେଖୁ କେଉଁ ସ୍ଥାନରେ, ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟରେ 16 ପଦ ଠାରୁ 20 ପଦ ପର୍ଯ୍ୟନ୍ତ। ସେଠାରେ ଜଣେ ଧନୀ ବ୍ୟକ୍ତି ମାନଙ୍କୁ ଦେଖାଯିବେ। ଧନୀ କ'ଣ କରିବ? ଫସଲର ଅମାର ସଞ୍ଚୟ କରିବା ପାଇଁ, ଧନୀ ଯେତେ ଥିଲେ ବି ଆହୁରି ସଞ୍ଚୟ କରିବାର ଅଛି, ଏହି ପ୍ରକାର ମନରେ ଥାଇ ଜଣେ ଧନୀ ବ୍ୟକ୍ତି ସେଠାରେ ଆମମାନଙ୍କୁ ଦେଖାଯିବ। ମାତ୍ର ଏଠାରେ ବୋୟଜ ସେଇ ପ୍ରକାର ନୁହନ୍ତି, ସେଇ ପ୍ରକାର ନୁହନ୍ତି। ଆପଣା କାର୍ଯ୍ୟକାରୀମାନଙ୍କୁ କହୁଛନ୍ତି ସଦାପ୍ରଭୁ ତୁମ ସହିତ ରୁହନ୍ତୁ। ସେଇ ପ୍ରକାର ସେମାନେ ମଧ୍ୟ ବୋୟଜଙ୍କୁ କହୁଛନ୍ତି ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ବୋୟଜ ଶସ୍ୟଛେଦକଙ୍କ ପରେ ନିଯୁକ୍ତ ଆପଣା ଯୁବକ ପଚାରିଲା, ଏଇ ଯୁବତୀଟି କାହାର? ବୋୟଜ ରୁତଙ୍କୁ ଦେଖି ଏଇ ଯୁବତୀଟି କାହାର? ତହିଁରେ ସେ କହୁଛନ୍ତି, ତହିଁରେ ସେ ଯୁବା କହୁଛନ୍ତି, ଆଉ ମୋୟାବ ଦେଶିଆ ଯୁବତୀ ନୟମୀ ସହିତ ମୋୟାବ ଦେଶରୁ ଆସିଅଛି। ଆଉ ସେ ମୋତେ କହିଲା, ମୁଁ ବିନତି କରୁଅଛି, ଶସ୍ୟଛେଦକମାନଙ୍କ ପଶ୍ଚାତ ପଶ୍ଚାତ ବିଡ଼ାର ମଧ୍ୟ ମଧ୍ୟ ରାଁ କରିବାକୁ ମୋତେ ଦିଅ। ଏଣୁ ସେ ଆସି ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ଏଠାରେ ରହିଅଛି, କେବଳ ଅଳ୍ପ କାଳ ସେ ଗୃହରେ ବସିଥିଲା। ଏଠାରେ ରୁତଙ୍କ ବିଷୟରେ ସେ ଯୁବା ବୋୟଜଙ୍କୁ କହୁଛନ୍ତି, ସେ ପ୍ରାତଃକାଳ ଠାରୁ ଆସିଅଛି, ପ୍ରାତଃକାଳ ଠାରୁ ଆସିଅଛି, ଏ ପର୍ଯ୍ୟନ୍ତ ଏଠାରେ ରହିଅଛି ବୋଲି କହୁଛନ୍ତି। ମାନେ ଏଠାରେ ରୁତଙ୍କ ଜୀବନ ଆମମାନଙ୍କୁ କେଉଁ ପ୍ରକାର ଦେଖାଯାଉଛି? ଜଣେ କଷ୍ଟଜୀବୀ, ଜଣେ ପରିଶ୍ରମ କରିବା ସ୍ତ୍ରୀ ରୂପେ ଆମମାନଙ୍କୁ ରୁତ ଦେଖାଯାଉଛନ୍ତି। ଆଜି ଆମମାନେ ଦେଖିଲେ ଅନେକ ସ୍ତ୍ରୀମାନେ ଘର କାର୍ଯ୍ୟ କରିବା ନାହିଁ ଅଳସୁଆମୀ ରୂପେ ଦେଖାଯାଆନ୍ତି, ଘର କାର୍ଯ୍ୟ କରିବା ବେଳେ ହିଁ ଅଳସୁଆ ରୂପେ ଦେଖାଯାଆନ୍ତି। ଆଉ ଏଠାରେ ରୁତ ଜଣେ ପରିଶ୍ରମୀ ଜୀବୀ ଦେଖାଯାଉଛନ୍ତି, ସକାଳରୁ କାର୍ଯ୍ୟ କରୁଛନ୍ତି। ବେଳେବେଳେ ଦେଖନ୍ତୁ ଗୋଟେ ରୂଢ଼ି କୁହନ୍ତି, ଆଉ ସେ ରୂଢ଼ି କ'ଣ କହିଲେ, ଘରକୁ ଦେଖ ଘରର ଗୃହିଣୀକି ଦେଖ, ଘରକୁ ଦେଖ ଘରର ଗୃହିଣୀକି ଦେଖ ବୋଲି ଓଡ଼ିଆରେ ଗୋଟେ ରୂଢ଼ି ଅଛି। ଏହାର ଅର୍ଥ ହେଉଛି ଘରକୁ ଦେଖ କହିଲେ ଘରକୁ ଦେଖିଲେ ଗୃହିଣୀର ଗୁଣ ଆମମାନଙ୍କୁ ଜଣାପଡ଼ିଯିବ। ଘରକୁ ଦେଖି ଗୃହିଣୀ କେଉଁ ପ୍ରକାର ଲୋକେ କହିଦିଅନ୍ତି। ଏହାର ଅର୍ଥ ହେଉଛି ଘରକୁ ଗଲା ପରେ, କାହା ଘରକୁ ଗଲେ ମାନେ ଯାଉ, ଘରକୁ ଗଲା ପରେ ଆଉ ଯେଉଁ ସ୍ଥାନରେ ଯାହା ରହିବାର ଅଛି ସେହିପରି ନ ରହି ଆଉ ଗୋଟିଏ ସ୍ଥାନର ବିଷୟ ଆଉ ଗୋଟେ ସ୍ଥାନରେ ରହିଲେ, ନହେଲେ ଘର ସାରା ଅସନା ହେଇକି ପଡ଼ିକି ଥିଲେ ଆଉ ସେଇ ସ୍ତ୍ରୀ କେତେ ଅଳସୁଆମୀ। ଘର ଯଦି ସଫା ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଯେଉଁ ସ୍ଥାନରେ ଯାଏ ରହେ କହିଲେ ସେଇ ସ୍ତ୍ରୀ କେତେ ଉତ୍ତମ ସ୍ତ୍ରୀ ବୋଲି କହିଥାନ୍ତି। ଏଠାରେ ରୁତଙ୍କୁ ଆମେ ଦେଖିଲେ, ଆଉ ରୁତ ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ଏଠାରେ ଅଛି, କେବଳ ଅଳ୍ପ କାଳ ସେ ଗୃହରେ ବସି ରହିଥିଲା। ସକାଳରୁ ସେ ଶସ୍ୟ ଶୀଷା ସାଉଁଟୁ ଅଛି, କେବଳ ଅଳ୍ପ ସମୟ ହିଁ ବସିଲା, ନହେଲେ ସକାଳରୁ ଶସ୍ୟ ଶେଷା ସାଉଁଟୁ ଅଛି ବୋଲି ଆଉ ସେଇ ଯୁବା ବ୍ୟକ୍ତି ଆଉ ଏଠାରେ କହିବାର ଆମମାନେ ଦେଖୁ। ଏତେ ପରିଶ୍ରମ କରୁଛି ରୁତ, କାହା ପାଇଁ ଏତେ ପରିଶ୍ରମ କରୁଛି କହି ଆମମାନେ ଆଲୋଚନା କଲେ ନିଜର ଶାଶୁ ପାଇଁ। ରୁତର ପିଲାମାନେ ଅଛନ୍ତି କି? ରୁତର ପିତାମାତାଙ୍କ ପାଇଁ ସେ ଏତେ ପରିଶ୍ରମ କରୁଛି କି? ରୁତ ଆପଣା ସ୍ୱାମୀ ନିମନ୍ତେ ଏତେ ପରିଶ୍ରମ କରୁଛି, କାହା ପାଇଁ ଏତେ ପରିଶ୍ରମ କରୁଛି କହିଲେ ନିଜର ଶାଶୁ ପାଇଁ ଏତେ ପରିଶ୍ରମ କରୁଅଛନ୍ତି କହି ଆମେ ଦେଖିଥାଉ। 2 ଅଧ୍ୟାୟ 8 ପଦ। ତହିଁରେ ବୋୟଜ ରୁତକୁ କହିଲା, ଆଗୋ ମୋର କନ୍ୟେ। ଆଉ ବୋୟଜଙ୍କର ମନ ଦେଖନ୍ତୁ, ରୁତକୁ ଦେଖି ଆଗୋ ମୋର କନ୍ୟା ବୋଲି କହୁଛନ୍ତି। ଏଠାରେ ଆଗୋ ମୋର କନ୍ୟା, ମୋର କଥା କି ଶୁଣୁନାହ? ତୁମେ ରାଁ କରିବା ପାଇଁ ଅନ୍ୟ କ୍ଷେତ୍ରକୁ ନ ଯାଅ, ପୁଣି ଏଇ ସ୍ଥାନରୁ ନ ଯାଅ, ମାତ୍ର ଏଠାରେ ମୋର ଦାସୀଗଣର ସଙ୍ଗେ ସଙ୍ଗେ ଥାଅ। ଶସ୍ୟଚ୍ଛେଦକମାନେ ଯେଉଁ କ୍ଷେତ୍ରର ଶସ୍ୟ କାଟିବେ ତାହା ପ୍ରତି ଦୃଷ୍ଟି ରଖି ତୁମେ ଦାସୀଗଣର ପଶ୍ଚାତ ପଶ୍ଚାତ ଯାଅ। ତୁମକୁ ସ୍ପର୍ଶ କରିବାକୁ ମୁଁ କି ସେ ଯୁବାମାନଙ୍କୁ ନିଷେଧ କରି ଯୁବାମାନଙ୍କ ନାହିଁ? ଆଉ ତୁମେ ତୃଷିତ ହେଲେ ପାତ୍ର ନିକଟକୁ ଯାଇ ତୁମମାନଙ୍କର କାଢ଼ିବା ଜଳରୁ, ଯୁବାମାନଙ୍କର କାଢ଼ିବା ଜଳରୁ ପାନ କର। ଏଠାରେ ବୋୟଜ ଆଉ ରୁତଙ୍କ ବିଷୟରେ ସବୁ ଜାଣିଲେ, ସବୁ ଡାଟା କଲେକ୍ଟ କଲେ। ଆଉ ରୁତ ଆଉ ଆପଣା ପରିବାରକୁ, ଜ୍ଞାତି କୁଟୁମ୍ବକୁ ସମସ୍ତଙ୍କୁ ପରିତ୍ୟାଗ କରି ଆଉ ନୟମୀଙ୍କ ସହିତ ଏ ଏକ ସ୍ଥାନକୁ ଆସିଅଛି। ଆମମାନଙ୍କ ଈଶ୍ୱର ହିଁ ତାହାଙ୍କ ଈଶ୍ୱର ଭାବେ ଆଉ ଇସ୍ରାଏଲ ମାନଙ୍କର ଏତେ ଉତ୍ତମ ସ୍ତ୍ରୀକୁ, ଏହିପରି ମନ ଥିବା ସ୍ତ୍ରୀକୁ ସେ ଦେଖିନଥିଲେ। ତେଣୁ ରୁତଙ୍କ ବିଷୟରେ ସବୁ ଜାଣିଥିବା ଆଉ ବୋୟଜ ଏହି ବିଷୟ କହୁଛନ୍ତି, ତୁମେ ଆଉ କେଉଁ ସ୍ଥାନକୁ ଯିବାର ଦରକାର ନାହିଁ, ଏହି ସ୍ଥାନରେ ମୋ କ୍ଷେତ୍ରରେ ହିଁ ଆମର ଦାସମାନଙ୍କ ସହିତ ସେମାନଙ୍କ ପଛେ ପଛେ ଆଉ ସାଉଁଟ, ପଛେ ପଛେ ଶସ୍ୟ ଶେଷା ସାଉଁଟ, ଆଉ କେଉଁ ସ୍ଥାନକୁ ଯାଅ ନାହିଁ ବୋଲି କହିଲା ପରେ ଆମମାନେ ଆଉ କେଉଁ ସ୍ଥାନକୁ ଯାଅ ନାହିଁ, ଏଠାରେ ହିଁ ତୁମେ ଶସ୍ୟ ସାଉଁଟ ବୋଲି କହିଲା ପରେ ଆମେ ଆଉ ଏକ ଅଧ୍ୟାୟରେ ଆମେ ଦେଖୁ। ତାପରେ ଆଉ 10 ପଦରେ କହୁଛନ୍ତି, ଏଥିରେ ସେ ମୁହଁ ମାଡ଼ି ଭୂମିରେ ପଡ଼ି ତାହାକୁ କହିଲା, ମୁଁ ବିଦେଶିନୀ ହେଲେ ଆପଣ ମୋର ପରିଚୟ ନେଉଅଛନ୍ତି, ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି? ଏଠାରେ ରୁତ ମଧ୍ୟ କହୁଛନ୍ତି, ମୁଁ ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ କିପରି ପାଇଲି, ମୁଁ ବିଦେଶିନୀ ହେଲେ ବି ମୋତେ ଏତେ ଅନୁଗ୍ରହ କରୁଛନ୍ତି ବୋଲି କହିଲେ। ଆଉ ସେତେବେଳେ ବୋୟଜ ତାକୁ ଉତ୍ତର ଦେଲେ, ତୁମ ସ୍ୱାମୀର ମୃତ୍ୟୁ ଉତ୍ତାରେ ତୁମେ ଆପଣା ଶାଶୁ ସହିତ ଯେ ରୂପେ ବ୍ୟବହାର କରିଅଛ, ଏସବୁ ବିଷୟ ମୋତେ ଜଣା, ଏସବୁ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଲି ବୋଲି କହିବେ। ତାପରେ 13 ପଦ ଦେଖିଲେ, ଏଥିରେ ସେ କହିଲା, ହେ ପ୍ରଭୁ, ଆପଣଙ୍କ ଦୃଷ୍ଟିରେ ମୁଁ ଅନୁଗ୍ରହ ପାଏ, ଆପଣ ମୋତେ ସାନ୍ତ୍ୱନା ଦେଲେ, ଆପଣଙ୍କର ଏଇ ଦାସୀ ପ୍ରତି ଚିତ୍ତ ପ୍ରବୋଧକ କଥା କହିଲେ। ଭୋଜନ ସମୟରେ ବୋୟଜ ତାହାକୁ କହିଲା, ତୁମେ ଏଠାକୁ ଆସି ରୋଟି ଭୋଜନ କର। ଦେଖନ୍ତୁ, ଜଣେ ଦାସୀ ପ୍ରତି ବୋୟଜଙ୍କ, ଜଣେ ଧନୀ, ଜଣେ ମାଲିକ ହେଲେ ବି ଦାସୀ ଦାସୀମାନଙ୍କୁ କେଉଁ ଏକ କଠିନ ରୂପେ କାର୍ଯ୍ୟ କରିବା ପାଇଁ, କଠିନ ରୂପେ କାର୍ଯ୍ୟ କର। ଆଉ କେତେକ ଆମମାନେ ଦେଖିଲେ ଲୋକମାନଙ୍କୁ ଭଲରେ ଖଟାଇବେ, ମାତ୍ର ମୂଲ କାର୍ଯ୍ୟ କରାଇବେ, ମାତ୍ର ପଇସା ଦେବେ ନାହିଁ। ଏଠାରେ ବୋୟଜଙ୍କୁ ଦେଖିଲେ ନିଜ ସହିତ ଖାଇବାକୁ ମଧ୍ୟ ଦେଉଛନ୍ତି। ଏଠାରେ ରୁତଙ୍କୁ ଡାକୁଛନ୍ତି, ଆହ ଆସ ଭୋଜନ କର, ଆଉ ଆପଣା ରୋଟି ଖଣ୍ଡ ଅମ୍ଳ ରସରେ ବୁଡ଼ାଅ। ତହିଁରେ ସେ ସଚେତନମାନଙ୍କ ବସିଲା। ବୋୟଜ ତାକୁ ଭଜା ଶସ୍ୟ ଆଣିଦେଲା। ଏ ପ୍ରକାର ସେ ଖାଇଲା, କିଛି ଅବଶିଷ୍ଟ ରଖିଲା। ଦେଖନ୍ତୁ କେତେ ମହାନ ବ୍ୟକ୍ତି ବୋୟଜ। ବୋୟଜ ଏଠାରେ କେତେ ମହାନ ବ୍ୟକ୍ତି ରୂପେ ଆମମାନଙ୍କୁ ଆଉ ଦେଖାଯାଉଛନ୍ତି। କେତେକ ଲୋକମାନେ ଥିବେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ ନାହିଁ, ସେମାନଙ୍କ ନିକଟରେ ଟଙ୍କା ଥିଲେ ବି ଅନ୍ୟମାନଙ୍କୁ ସାହାଯ୍ୟ କରିବେ ନାହିଁ। ଲୋଭୀ ଲୋକମାନେ ଅନ୍ୟମାନଙ୍କୁ ଦେବାକୁ ସେମାନଙ୍କୁ ଇଚ୍ଛା ନଥାଏ। କିନ୍ତୁ ଏଠାରେ ବୋୟଜ ଜଣେ ମହାନ, ଜଣେ ଧନୀ ହେଲେ ବି ନିଜର ଦାସ ଦାସୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର ହିଁ କଲା ପରେ ଆମେ ଦେଖୁଅଛୁ। ଲୋଭୀ ଲୋକଙ୍କ ବିଷୟରେ ଆଉ ବାଇବେଲରେ ଗୋଟେ ବିଷୟ କୁହାଯାଇଛି, ସେମାନେ ଖାଲି ଦେଖି ତୃପ୍ତ ହେବେ, ମାତ୍ର କୌଣସି ପ୍ରକାର ଉପଭୋଗ କରିବେ ନାହିଁ। କେବଳ ଦେଖି ତୃପ୍ତ ହେବେ, କୌଣସି ପ୍ରକାର ଉପଭୋଗ କରିବେ ନାହିଁ। ଲୋଭୀ ଲୋକମାନେ ଦେଖନ୍ତୁ, ଗୋଟେ ଲଡୁ ଖାଇବାକୁ ସେମାନଙ୍କୁ ଭୟ, କାରଣ ସୁଗର ବିପି ଆସିଯିବ ବୋଲି, ଲଡୁ ଖାଇଲେ ମରିଯିବେ, ଏ ପ୍ରକାର ଭୟ। ସେମାନେ ଦେଖୁଥିବେ ମାତ୍ର ଉପଭୋଗ କରିପାରିବେ ନାହିଁ। ସେଥିପାଇଁ ଲୋଭୀ ରୂପେ ନ ରହି ଆମମାନଙ୍କର ଥିଲେ ଆମମାନେ ସାହାଯ୍ୟ କରିବାର ଅଛି। ଏଠାରେ ବୋୟଜ ସାହାଯ୍ୟ କରୁଛନ୍ତି। ସେ ପ୍ରକାର ସାହାଯ୍ୟ କର ବୋଲି କହିଲେ, ସାହାଯ୍ୟ କଲେ। ଆଉ ବାଇବେଲରେ ଆଉ ଗୋଟେ ବିଷୟ ମଧ୍ୟ ଲେଖା ଅଛି, ଦେବା ଲୋକ ନେବା ଲୋକ ଅପେକ୍ଷା ଦେବା ଲୋକ ଉତ୍ତମ। ଆମମାନଙ୍କ ଥିବାର ଅନ୍ୟମାନଙ୍କୁ ଦେବାରେ ଆମମାନଙ୍କୁ ପ୍ରକୃତ ଆନନ୍ଦ ମିଳେ। ପ୍ରକୃତ ଶାନ୍ତି ଆମମାନଙ୍କୁ କେଉଁଠାରେ ଅଛି କହିଲେ, ଆମମାନଙ୍କର ଥିବାର ଆମେ ଅନ୍ୟମାନଙ୍କୁ ଦେଲା ବେଳେ ହିଁ ଆମମାନଙ୍କୁ ଶାନ୍ତି ଲାଗେ, ଆନନ୍ଦ ସେଥିରେ ଅଛି। ସେଥିପାଇଁ ଦେଲା ବେଳେ ମଧ୍ୟ ଆଉ ଗୋଟେ ବିଷୟ କ'ଣ କହିଲେ, ଆମେ ଅନ୍ୟମାନଙ୍କୁ ସାହାଯ୍ୟ କଲାବେଳେ ଆମେ ସାହାଯ୍ୟ କରୁଥିବା ସେଇ ବ୍ୟକ୍ତିର ଯୋଗ୍ୟତା ଅଛି କି ସାହାଯ୍ୟ ପାଇବା ନିମନ୍ତେ, ତାହା ମଧ୍ୟ ଲକ୍ଷ୍ୟ କରି ସାହାଯ୍ୟ କରିବାର ଅଛି। ଏଠାରେ ବୋୟଜ ରୁତଙ୍କୁ ଆଉ ସାହାଯ୍ୟ କଲା ପରେ ଆମେ ଦେଖିଥାଉ। ତାପରେ ସେ ରାଁ କରିବାକୁ ଉଠନ୍ତେ ବୋୟଜ ତାର ଯୁବାଗଣକୁ ଆଜ୍ଞା ଦେଇ କହିଲା, ବିଡ଼ା ମଧ୍ୟରେ ସୁଦ୍ଧା ସାଉଁଟିବାକୁ ଦିଅ, ପୁଣି ତାହାକୁ ଲଜ୍ଜା ଦିଅ ନାହିଁ, ତାହାକୁ ଲଜ୍ଜା ଦେବ ନାହିଁ, ତାକୁ ସ୍ପର୍ଶ କରିବ ନାହିଁ। ଏହା ପାଇଁ ବିଡ଼ାରୁ କିଛି କିଛି ପକାଇ ଦିଅ, ତାହା ସେ ସାଉଁଟୁ ବୋଲି କହିଲେ। ଆଉ ତାହାକୁ ଧମକାଇବ ନାହିଁ। ସେ ତହିଁରେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ କ୍ଷେତ୍ରରେ ରାଁ କଲା। ପୁଣି ଆପଣା ସାଉଁଟିଲା ଶସ୍ୟ ମଳନ୍ତେ ଊଣାଧିକ ଏକ ଐଫା ଯବ ବାହାରିଲା। ଅନନ୍ତର ସେ ତାହା ନେଇ ନଗରକୁ ଗଲା, ଆଉ ସେ ଯାହା ସାଉଁଟିଥିଲା ଶାଶୁ ତାହା ଦେଖିଲା, ଭୋଜନ ସମୟରେ ତୃପ୍ତ ହେଲା। ଆଉ ଉତ୍ତାରେ ତାହା ଅବଶିଷ୍ଟ ରଖିଥିଲା, ତାହା ମଧ୍ୟ ବାହାର କରି ତାହାଙ୍କୁ ଦେଲା। ଜଣେ ବୋହୂ ଆଉ ଶାଶୁ ପ୍ରତି କେଉଁ ପ୍ରକାର ଦେଖନ୍ତୁ, ସେ ଖାଇଲା, ଯାହା ଅବଶିଷ୍ଟ ରଖିଥିଲା ତା ଶାଶୁଙ୍କୁ ଦେଲା, ଆଉ ଯାହା ଯାହା ଘଟିଥିଲା ସେଇ ସ୍ଥାନରେ ସେ ସମସ୍ତ ବିଷୟ ଶାଶୁଙ୍କୁ ଯାଇ କହୁଛନ୍ତି। ସେତେବେଳେ ଶାଶୁ କହୁଛନ୍ତି, ଏଥିରେ ନୟମୀ ଶାଶୁ କହୁଛନ୍ତି 19 ପଦରେ, ତୁମେ ଆଜି କେଉଁଠାରେ ରାଁ କଲ, କେଉଁଠାରେ କର୍ମ କଲ, ଯିଏ ତୁମର ପରିଚୟ ନେଲା ସେ ଧନ୍ୟ ହଉ। ତେଣୁ ସେ ଯାହା ପାଖରେ କର୍ମ କରୁଥିଲା ତା ଶାଶୁକୁ ଜଣାଇ କହିଲା, ଯାହା ପାଖରେ ଆଜି କର୍ମ କଲି ତାହାର ନାମ ବୋୟଜ। ଏଥିରେ ନୟମୀ ଆପଣା ପୁତ୍ରବଧୂଙ୍କୁ କହୁଛି, ଯେ ଜୀବିତ ଓ ମୃତ ଲୋକମାନଙ୍କ ପ୍ରତି ଅନୁଗ୍ରହ ନିବୃତ୍ତ କରିନାହାନ୍ତି, ସେଇ ସଦାପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ନୟମୀ ଆହୁରି କହିଲା, ସେ ଜଣ ଲୋକ ଆମମାନଙ୍କର ନିକଟ କୁଟୁମ୍ବ, ଆମମାନଙ୍କର ମୁକ୍ତିକର୍ତ୍ତା ଖ୍ୟାତିମାନଙ୍କ ମଧ୍ୟରେ ଜଣେ ଅଟଇ। ଏଠାରେ ନୟମୀ ଆଉ ରୁତଙ୍କୁ କହୁଛନ୍ତି, ବୋୟଜ ଆଉ କେହି ନା ନୁହନ୍ତି, ସେ ଆମମାନଙ୍କର ଜ୍ଞାତି କୁଟୁମ୍ବ, ଆମମାନଙ୍କର କୁଣିଆ ହିଁ ବୋଲି କହୁଛନ୍ତି। ଏଠାରେ ଆମେ ଦେଖିଲେ ଗୋଟେ ବିଷୟ ଘଟିଲା ପ୍ରିୟମାନେ, ଏଠାରେ ଦେଖିଲେ ଗୋଟେ ବିଷୟ ଘଟିଲା, ଆମେ ଦେଖିଥାଉ। କାରଣ ଦେଖନ୍ତୁ, ଆମେ ପ୍ରଥମ ଅଧ୍ୟାୟରେ ଦେଖିଲେ ନୟମୀ, ମୋର ନାଁ ଏଥର ମଧୁର ନୁହେଁ, ମୋ ନାଁ ଏଥର ନୟମୀ ନୁହେଁ, ମୋ ନାଁ ମାରା, ମୋ ନାଁ ତିକ୍ତ, ମୋର ଜୀବନରେ କ୍ଲେଶ ଦୁଃଖ କଷ୍ଟ ଆସିଲା, ତେଣୁ ମୋର ନାଁ ଏହା ବୋଲି କହିଲେ। ସେଇ ପ୍ରକାରେ ରୁଥ ମଧ୍ୟ ଏକ୍ସପେକ୍ଟ କରିନଥିଲେ। ରୁଥଙ୍କର ଜୀବନ ଏଇ 2 ଅଧ୍ୟାୟ 20 ପରଠାରୁ ଗୋଟେ ଦିଗ ବଦଳିଗଲା, ତାଙ୍କ ଜୀବନ ଚରିତ୍ର ହିଁ ବଦଳିଗଲା ପରି ବିଷୟ ଏଠାରେ ଆଉ ଘଟିଲା। ତାହା ମାନେ ପଢ଼ୁ ଆଗକୁ। ଏମାନେ ଦୁଇ ଜଣଙ୍କ ଜୀବନ ଆମେ ଦେଖିଲେ ଏବେ ପର୍ଯ୍ୟନ୍ତ କ୍ଲେଶ, ଆନନ୍ଦ ନାହିଁ, ଦୁଃଖ କଷ୍ଟ ଏ ସମସ୍ତ ବିଷୟ। ସ୍ୱାମୀ ମରିଗଲେ, ତାପରେ ପୁତ୍ରମାନେ ମରିଗଲେ, ଏପଟେ ରୁଥଙ୍କର ମଧ୍ୟ ସ୍ୱାମୀ ନାହାନ୍ତି, ବିଧବା ଅବସ୍ଥାରେ ଅଛନ୍ତି। ଆଉ ସେଇ ପରିବାରକୁ ଲୋକମାନେ କେଉଁ ପ୍ରକାର ଦେଖିଥିବେ ଏବେ ପର୍ଯ୍ୟନ୍ତ। କିନ୍ତୁ ୟା ପରେ ରୁଥ ମଧ୍ୟ ଏକ୍ସପେକ୍ଟ କରିନଥିଲେ ଯେ ସେ ବିବାହ କରିବେ କହି। ଆଉ ନୟମୀ ମଧ୍ୟ ତାଙ୍କ ଜୀବନରେ ପୁଣି ମଧୁର ବିଷୟ ଆସିବ ବୋଲି ସେ ଭାବିନଥିଲେ। ଏହି ପ୍ରକାର ଜୀବନରେ ଏକ ବିଷୟ ଚରିତ୍ର ଆମେ ପଢ଼ୁଥିଲେ। ଆଉ ଦୁଃଖ, କଷ୍ଟ, କ୍ଲେଶ, ଅସୁବିଧା ଏ ସମସ୍ତ ବିଷୟ ଚିରକାଳ ପାଇଁ ନୁହେଁ ପ୍ରିୟମାନେ, ଅଳ୍ପ କାଳ ପାଇଁ, କ୍ଷଣକାଳ ହିଁ, ତାପରେ ଆନନ୍ଦ ଆସିବ। ଏ ସମସ୍ତ ଦୁଃଖ ଅସୁବିଧା କ୍ଷଣକାଳ, ତାପରେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଥିଲେ ଆନନ୍ଦ ହିଁ ଆସିବ କହି ଏକ ପୁସ୍ତକ ଆମମାନଙ୍କୁ ଜଣାଉଅଛି। ତାପରେ ମୋୟାବ ଦେଶିଆ ରୁଥ କହିଲା, ସେ ମୋତେ ଆହୁରି କହିଲେ ଏ ସମସ୍ତ ବିଷୟ, ସେ ଏକ କ'ଣ କ'ଣ ଘଟିଥିଲା ସେ ସମସ୍ତ ବିଷୟ ରୁଥ ଆପଣା ଶାଶୁଙ୍କୁ କହିବେ। ତାପରେ 3 ଅଧ୍ୟାୟ ଆମେ ଦେଖିଲେ, ଏ ଉତ୍ତାରେ ତାର ଶାଶୁ ନୟମୀ ତାହାକୁ କହିଲା, ଆଗ ମୋର କନ୍ୟା, ଯହିଁରେ ତୁମର ମଙ୍ଗଳ ହେବ, ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ ପାଇଁ ଚେଷ୍ଟା କରିବି ନାହିଁ? ଏଠାରେ ନୟମୀ ଆଉ ରୁଥଙ୍କ ବିଷୟରେ ଆଲୋଚନା କରୁଛନ୍ତି, ରୁଥଙ୍କ ବିଷୟରେ ଆଲୋଚନା କରୁଛନ୍ତି। ଆମେମାନେ ଦେଖୁ, ଆଉ ଯେଉଁ ବୋୟଜର ଦାସୀଗଣ ସଙ୍ଗରେ ଥିଲ, ସେ କି ଆମମାନଙ୍କ ଜ୍ଞାତି ନୁହେଁ? ଦେଖ, ସେ ଆଜି ରାତ୍ରି ଆପଣା ଖଳାରେ ଯବ ଝାଡ଼ିବାକୁ ଉଦ୍ୟତ ଅଛି। ଏଣୁ ତୁମ୍ଭେ ଏବେ ସ୍ନାନ କର ଓ ତୈଳ ମର୍ଦ୍ଦନ କର, ଆପଣା ଉତ୍ତମ ବସ୍ତ୍ର ପରିଧାନ କର। ଏହି ସମସ୍ତ ବିଷୟ ପଢ଼ିଲା ବେଳେ ଏଠାରେ କୌଣସି ନା ଗୋଟେ ପାପର କାର୍ଯ୍ୟ ଘଟୁଛି ବୋଲି ମନେ କରନ୍ତୁ ନାହିଁ। କାରଣ ଏଠାରେ ଆମେ ଦେଖିଲେ ଆଉ ଜଣେ ନୟମୀ ହେଉଛନ୍ତି ବ୍ୟବସ୍ଥା ଜାଣିଥିବା ସ୍ତ୍ରୀ, ଆଉ ବୋୟଜ ମଧ୍ୟ ବ୍ୟବସ୍ଥା ଅନୁସାରେ ବଞ୍ଚୁଥିବା ବ୍ୟକ୍ତି, ଆଉ ରୁଥ ମଧ୍ୟ ମୋୟାବୀୟ ସ୍ତ୍ରୀ ହେଲେ ସୁଦ୍ଧା ବାକ୍ୟ ଅନୁସାରେ ବଞ୍ଚୁଥିବା ସ୍ତ୍ରୀ। ତ ଏଠାରେ ପାପ କୌଣସି କାର୍ଯ୍ୟ ଏଠାରେ ଘଟୁନାହିଁ, ପବିତ୍ରତା ହିଁ ସେମାନଙ୍କ ମଧ୍ୟରେ ଆମମାନଙ୍କୁ ଦେଖାଯାଉଛି। ଜଣେ ବୋୟଜ ଈଶ୍ୱରଙ୍କ ଆଜ୍ଞାବହ, ଈଶ୍ୱରଙ୍କର ଆଜ୍ଞାବହ ବୋୟଜ। ନୟମୀ ମଧ୍ୟ ଏକ ଉତ୍ତମ ସ୍ତ୍ରୀ ରୂପେ ଆମମାନଙ୍କୁ ଦେଖାଯାଉଛି। ଏଠାରେ ନୟମୀ ହେଉ, ରୁଥ ହେଉ, ବୋୟଜ ହୁଅନ୍ତୁ, ଆଉ ଏମାନେ ସମସ୍ତେ ବ୍ୟବସ୍ଥା ଅନୁସାରେ ହିଁ ବଞ୍ଚୁଛନ୍ତି। ତ ଏମାନେ ପାପ କରୁନାହାନ୍ତି, ଏଠାରେ ପାପ କାର୍ଯ୍ୟ କୌଣସି ମତେ ଆଉ ଘଟୁନାହିଁ। ତାପରେ 8 ପଦ ଦେଖନ୍ତୁ, 7 ପଦ। ଆଉ ଏଠାରେ ଖଳାକୁ ଯାଇ ଆପଣା ଶାଶୁର ଆଦେଶ ଅନୁସାରେ ସମସ୍ତ କଲା। ପୁଣି ଭୋଜନ ପାନ ସାରି ବୋୟଜର ଅନ୍ତଃକରଣ ହୃଷ୍ଟ ହୁଅନ୍ତେ ସେ ଶସ୍ୟ ରାଶିର ଏକ ପ୍ରାନ୍ତ ଭାଗରେ ଶୟନ କରିବା ଗଲା। ତହିଁରେ ରୁଥ ଧୀରେ ଧୀରେ ଯାଇ ତାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କଲା। ମାନେ ଆଉ ଏଠାରେ ବୋୟଜଙ୍କ ପାଦ ନିକଟରେ ରୁଥ ଶୟନ କଲେ। ତହିଁରେ ମଧ୍ୟରାତ୍ରି ସମୟରେ ସେ ପୁରୁଷ ଚମତ୍କୃତ ହୋଇ ଅନାଇଲା, ଆଉ ଦେଖ, ତାର ପାଦ ନିକଟରେ ଜଣେ ସ୍ତ୍ରୀ ଶୟନ କରିଅଛି। ତହିଁରେ ସେ ପଚାରିଲା, ତୁମେ କିଏ? ଚମତ୍କୃତ ହୋଇ ଉଠିଲା ବୋୟଜ। ବୋୟଜ ଏକ ଉତ୍ତମ ବ୍ୟକ୍ତି। ଆଉ ରୁଥକୁ ପଚାରୁଛନ୍ତି କିଏ? ସେଥିରେ ରୁଥ ମଧ୍ୟ, ରୁଥଙ୍କର ଉତ୍ତର କିପରି ଥିଲା ଦେଖନ୍ତୁ। ମୁଁ ଆପଣଙ୍କର ଦାସୀ ରୁଥ, ଏଣୁ ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। କାରଣ ନୟମୀ ରୁଥ ଆଉ ଜାଣିଲେ ବୋୟଜ ହେଉଛନ୍ତି ମୁକ୍ତିକର୍ତ୍ତା, ଆଉ ସେ ହିଁ ଆମମାନଙ୍କୁ ମୁକ୍ତି କରିପାରିବେ, ସେ ହିଁ ଆମମାନଙ୍କୁ ମୁକ୍ତି କରିପାରିବେ। ତେଣୁ ଏଠାରେ ଆଉ ରୁଥ ବ୍ୟବସ୍ଥା ଅନୁସାରେ ହିଁ ଗଲେ, ବ୍ୟବସ୍ଥା ଅନୁସାରେ ହିଁ ବୋୟଜଙ୍କ ନିକଟକୁ ଗଲେ। ଆଉ ବ୍ୟବସ୍ଥା କ'ଣ ଲେଖାଯାଇଅଛି କହିଲେ, ଆଉ ବ୍ୟବସ୍ଥାରେ ଆମେ ଦ୍ୱିତୀୟ ବିବରଣୀ ପୁସ୍ତକ 27 ଅଧ୍ୟାୟ 5 ପଦରୁ 20 ପଦ ପର୍ଯ୍ୟନ୍ତ ଦେଖିଲେ, ଜଣେ ବିଧବା ହେଲେ, ଜଣେ ସ୍ତ୍ରୀ ବିଧବା ହେଲେ, ଆଉ ବିଧବା ହେଲା ପରେ ଆଉ ସେ ଜ୍ଞାତି କୁଟୁମ୍ବ ଠାରୁ, ମାନେ ଏଲିମେଲେକଙ୍କ ଜ୍ଞାତି କୁଟୁମ୍ବରେ ସେମାନଙ୍କ ମଧ୍ୟରୁ କାହାକୁ ହେଲେ ଜଣକୁ ବିବାହ କରିବାର ଅଛି। ଏପଟେ ନୟମୀଙ୍କୁ ଦେଖିଲେ, ନୟମୀଙ୍କର ଆଉ କେହି ସନ୍ତାନ ନାହାନ୍ତି, ତ ଏମାନଙ୍କର ଜ୍ଞାତି କୁଟୁମ୍ବ ଆଉ କିଏ କହିଲେ ବୋୟଜ ଏମାନଙ୍କର କୁଣିଆ, ଏମାନଙ୍କର ଜ୍ଞାତି। ତ ବୋୟଜଙ୍କୁ ହିଁ ଇଏ ବିବାହ କରିପାରିବେ ରୁଥ। ତ ବୋୟଜଙ୍କୁ ମୁକ୍ତିକର୍ତ୍ତା ବୋଲି ଜାଣି ତାହାଙ୍କ ନିକଟକୁ ଗଲେ। ସେ ବିଷୟ ସ୍ପଷ୍ଟ ରୂପେ ଲେଖା ଅଛି ଦେଖନ୍ତୁ। ଏଣୁ ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କର କହିଲେ ତୁମେ ମୋତେ ବିବାହ କରିବାର ଅଛି ବୋଲି ରୁଥ ଆଉ ବୋୟଜଙ୍କୁ କହୁଛନ୍ତି, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି, ଆପଣ ହିଁ ମୁକ୍ତିକର୍ତ୍ତା ଜ୍ଞାତି, ଆପଣ ହିଁ ମୋତେ ବିବାହ କରିବାକୁ ଯୋଗ୍ୟ ଅଟନ୍ତି, ଆଉ କେହି ନାହାନ୍ତି ବୋଲି କହିବେ। ସେଥିରେ ଆଉ ବୋୟଜ କହିଲେ, ଆଗୋ ମୋର କନ୍ୟା, ତୁମେ ସଦାପ୍ରଭୁଙ୍କର ଅନୁଗ୍ରହ ପାତ୍ରୀ ହୁଅ, ଆଶୀର୍ବାଦ ପାତ୍ରୀ ହୁଅ, ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦ। ଏଠାରେ ବୋୟଜଙ୍କର ମନ ଦେଖନ୍ତୁ, ଆଗେ ମୋର କନ୍ୟା, ଆଗୋ ମୋର କନ୍ୟା, ତୁମେ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ରୀ ହୁଅ। ଯେହେତୁ ତୁମେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷର ଅନୁଗାମିନୀ ନ ହୋଇ ପ୍ରଥମ ଅପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ। ଏଠାରେ ବୋୟଜ ତାହାଙ୍କୁ କହୁଛନ୍ତି, ଆଉ ତୁମେ ଯୁବତୀ ଅବସ୍ଥାରେ ଅଛ, ରୁଥ ଯୁବତୀ ଅବସ୍ଥାରେ ଅଛ, ତଥାପି ଆଉ ତୁମେ ଯୁବାମାନଙ୍କ ପଛରେ ତୁମେ ଗଲ ନାହିଁ। ଯୌବନ ଅବସ୍ଥାରେ ଅଛ ମାତ୍ର ଆଉ କାହାକୁ ନା ବିବାହ କରିବାକୁ କାହା କାହା ପଛରେ ନିଜ ଇଚ୍ଛାରେ ଗଲ ନାହିଁ, ମାତ୍ର ବ୍ୟବସ୍ଥା ଅନୁସାରେ ପ୍ରଥମ ଅପେକ୍ଷା କହିଲେ ପ୍ରଥମରେ ଆଉ ନିଜ ପରିବାରକୁ, ନିଜର ଲୋକମାନଙ୍କୁ, ନିଜର ଦେବତାକୁ, ନିଜର ସ୍ଥାନକୁ, ନିଜର ଦେଶକୁ ପରିତ୍ୟାଗ କରି ନୟମୀଙ୍କ ସହିତ ଆସିଲ, ତାହା ପ୍ରଥମରେ କରିଥିବା କାର୍ଯ୍ୟ। ଏବେ ଶେଷରେ କହିଲେ, ଏବେ ନିଜର ଜ୍ଞାତି କୁଟୁମ୍ବ ମୁଁ ବୋଲି ଜାଣି ମୋ ନିକଟକୁ ଆସିଲ, ମୁଁ ହିଁ ତୁମକୁ ମୁକ୍ତି କରିପାରିବି ବୋଲି ଜାଣି ମୋ ନିକଟକୁ ଆସିଲ। ତୁମର ପ୍ରଥମ ଅପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଯାଉଛି, ସାଧ୍ୱୀ ସ୍ତ୍ରୀ ବୋଲି କୁହାଯାଉଅଛି ଏକ ରୁତଙ୍କୁ। ତାପରେ ଆଉ ଏଣୁ ଆଗ ମୋର କନ୍ୟା, ଭୟ କର ନାହିଁ, ତୁମେ ଯାହା କହିଲ ମୁଁ ତୁମ ପାଇଁ ସେ ସମସ୍ତ କରିବି, ମୁଁ ସେ କରିବି। ଯେହେତୁ ତୁମେ ସାଧ୍ୱୀ, ଏହା ମୋର ନଗରସ୍ଥ ସମସ୍ତ ଲୋକେ ଜାଣନ୍ତି। ବୋୟଜଙ୍କୁ ଦେଖିଲେ ବୋୟଜ ଜଣେ ଉତ୍ତମ ଲୋକ, ଆଉ ରୁତଙ୍କୁ ଦେଖିଲେ ରୁତ ମଧ୍ୟ ଜଣେ ଉତ୍ତମ ସ୍ତ୍ରୀ ଭାବରେ ଆମେ ଦେଖିଥାଉ। ମୁଁ ମୁକ୍ତିକର୍ତ୍ତା ଜ୍ଞାତି ଅଟେ, ଏହା ସତ୍ୟ, ମାତ୍ର ମୋ ଠାରୁ ନିକଟ ସମ୍ପର୍କୀୟ ଆଉ ଜଣେ ମୁକ୍ତିକର୍ତ୍ତା ଜ୍ଞାତି ଅଛି। ମୁଁ ତୁମର ମୁକ୍ତିକର୍ତ୍ତା ଜ୍ଞାତି ସତ୍ୟ, ମାତ୍ର ମୋ ଠାରୁ ଅପେକ୍ଷା ଆଉ ଜଣେ ମୁକ୍ତିକର୍ତ୍ତା ଅଛି, ତାକୁ ପଚାରିବା। ଆଉ ସେ ଯଦି ତୁମର କ୍ଷେତ୍ର କିଣିବାକୁ ମନା କରେ, ତୁମକୁ ବିବାହ କରିବାକୁ ମନା କରେ, ତାହେଲେ ଆଉ ମୁଁ ତୁମକୁ ବିବାହ କରିବି ବୋଲି କହିବାର ଘଟିଲା। ତାପରେ ରାତିରେ, ଏଇ ରାତ୍ରି ଥାଅ, ପ୍ରାତଃ କାଳରେ ତୁମେ ଯେବେ ତୁମକୁ ମୁକ୍ତ କରେ ତେବେ ଭଲ, ସେ ମୁକ୍ତ କରୁ, ମାତ୍ର ତେବେ ସେ ତୁମକୁ ମୁକ୍ତ ନ କରେ ତେବେ ଜୀବିତ ସଦାପ୍ରଭୁଙ୍କ ନାମରେ ସତ୍ୟ କହୁଅଛି ଯେ ମୁଁ ତୁମକୁ ମୁକ୍ତ କରିବି। ସେ ମୁକ୍ତ ନ କଲେ, ତୁମର କ୍ଷେତ୍ର ନ କିଣିଲେ, ତୁମକୁ ବିବାହ ନ କଲେ, ନୟମୀଙ୍କୁ ନ ଦେଖିଲେ ମୁଁ ତୁମକୁ ବିବାହ କରିବି ବୋଲି କହିଲା ପରି ଆମେ ଦେଖିଥାଉ। ତାପରେ ସକାଳ ପର୍ଯ୍ୟନ୍ତ ସେହିପରି ରହିଲେ। ତାପରେ ଆମେମାନେ ଦେଖିଲେ ଆହୁରି କହିଲା, ତୁମର ଛଅ ପାତ୍ର ଯବ ମାପି ତାହାର ମସ୍ତକରେ ଦେଇ ନଗରକୁ ଚାଲିଗଲା। 6 ଯବ ତାକୁ ଦିଆଗଲା। ତାପରେ ସେ ଏକ ରୁଥ ଯାଇ ଶାଶୁଙ୍କୁ ଯାହା ଯାହା ଘଟିଲା ସେ ସମସ୍ତ ବିଷୟ କହିଲେ।
ତାପରେ 4 ଅଧ୍ୟାୟ, 3 ଅଧ୍ୟାୟ 18 ପଦ ଆମେ ଦେଖିଲେ, ତାହାର ଶାଶୁ ତାହାକୁ କହିଲା, ଆଗୋ ଆମର କନ୍ୟା, ଏ ବିଷୟ କ'ଣ ହେବ ଏହା ତୁମକୁ ଜଣା ହେବା ପର୍ଯ୍ୟନ୍ତ ବସିଥାଅ, କାରଣ ସେ ମନୁଷ୍ୟ ଆଜି ଏ କର୍ମ ସାଙ୍ଗ ନ କରି ବିଶ୍ରାମ କରିବ ନାହିଁ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ, ପ୍ରଥମ ଅଧ୍ୟାୟର ଟାଇଟଲ ଆମେ ବିଦେଶିନୀ ସ୍ତ୍ରୀ, ବିଦେଶିନୀ ରୁତ କହିଦେଲୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିଲେ ଶସ୍ୟ ସୀସା ସାଉଁଟିବାକୁ ପ୍ରସ୍ତୁତ ହେଉଥିବା ରୁତ। ତୃତୀୟ ଅଧ୍ୟାୟର ଟାଇଟଲ ହେଉଛି ପ୍ରେମିକ ନିକଟରେ ପହଞ୍ଚିଥିବା ରୁତ, ମାନେ ବୋୟଜଙ୍କ ନିକଟରେ ପହଞ୍ଚିଥିବା ରୁତ। ଆଉ ଚତୁର୍ଥ ଅଧ୍ୟାୟରେ ଆମେ ଦେଖିଲେ ବିବାହ କରିଥିବା ରୁତ, ବିବାହ କରିଥିବା ରୁତ ଆମମାନଙ୍କୁ ଦେଖାଯାଏ। ତାପରେ 4 ଅଧ୍ୟାୟରେ ଆମେ ଦେଖିଲେ ଆଉ ବୋୟଜ ଯିବେ, ବୋୟଜ ନଗର ଦ୍ୱାରକୁ ଯିବେ, ନଗର ଦ୍ୱାରକୁ ଯିବେ, କାରଣ ସମସ୍ତଙ୍କ ସେଠାରେ କୌଣସି ବିଷୟ ହେଲେ ଘଟିବାକୁ ହେଲେ ନଗର ଦ୍ୱାରକୁ ଯିବାରେ ସେମାନେ ନଗର ଦ୍ୱାରକୁ ଯାଇ ଆଉ ତହିଁରେ ଦେଖ, ଯେଉଁ ମୁକ୍ତିକର୍ତ୍ତା ଜ୍ଞାତି ବିଷୟ କହିଥିଲା ସେ ସେଠାକୁ ଆସିଲା, ନିକଟତର ମୁକ୍ତିକର୍ତ୍ତା ଜ୍ଞାତି, ଆଉ ସେ ସେଇ ସ୍ଥାନକୁ ଆସିଲେ। ଆଉ ବୋୟଜ ତାହାକୁ ଡାକି କହିଲେ, ହେ ବନ୍ଧୁ, ଏଠିକି ଆସି ବସ। ଏଣୁ ସେ ଏଠାରେ ଆସି ବସିଲା। ନଗରସ୍ଥ 10 ଜଣ ପ୍ରାଚୀନଙ୍କୁ ନେଇ କହିଲା, କାରଣ ବ୍ୟବସ୍ଥାରେ ଲେଖା ଅଛି 2-3 ଜଣ ସାକ୍ଷୀ ଦରକାର ବୋଲି, 10 ଜଣ ଅଛନ୍ତି, ତେଣୁ ସେମାନେ ବସିଲେ। ଆଉ ବୋୟଜ ସେ ମୁକ୍ତିକର୍ତ୍ତା ଜ୍ଞାତିକି କହିଲା, ଆମମାନଙ୍କ ଭ୍ରାତା ଏଲିମେଲେକର ଯେଉଁ ଭୂମିଖଣ୍ଡ ଥିଲା ତାହା ମୋୟାବ ଦେଶରୁ ବାହୁଡ଼ି ଆସିଥିବା ନୟମୀ ବିକ୍ରୟ କରୁଅଛି। ନୟମୀ ପାଖରେ ଯେଉଁ ଭୂମିଖଣ୍ଡ ଅଛି ସେ ବିକ୍ରି କରୁଅଛି, ତାହା କିଣିବ କି ତୁମେ କହି ପଚାରିଲେ ବୋୟଜ ନିକଟସ୍ଥ ମୁକ୍ତିକର୍ତ୍ତାଙ୍କୁ। ପଚାରିବାରୁ ସେ ହଁ କହିଲେ। ଏଣୁ ମୁଁ ତୁମକୁ ଏହା ଜଣାଇବାକୁ ମନସ୍ଥ କଲି, ତୁମେ ନଗର ଦ୍ୱାରରେ ଉପବିଷ୍ଟ ଲୋକମାନଙ୍କ ସାକ୍ଷାତରେ। ସେ ପ୍ରଥମେ ହଁ କ୍ରୟ କରିବି ବୋଲି କହିବେ, ମାତ୍ର ଯେତେବେଳେ ତୁମେ ଏହାକୁ କ୍ରୟ କରିବା ସଙ୍ଗେ ସଙ୍ଗେ ରୁତଙ୍କୁ ବିବାହ କରିବାର ଅଛି, ଆହୁରି ନୟମୀଙ୍କୁ ମଧ୍ୟ ସେବା କରିବାର ଅଛି, ଦେଖିବାର ଅଛି ବୋଲି କହିବାରୁ ଆଉ ସେ ଏକ ମୁକ୍ତିକର୍ତ୍ତା ମନା କଲେ। କାରଣ ଯଦି ମୁଁ ରୁତଙ୍କୁ ଦେଖିବି, ରୁତଙ୍କୁ ବିବାହ କରିବି, ତାହେଲେ ମୋର ସମ୍ପତ୍ତି ଆଉ କ୍ଷୟ, ନିଜ ଅଧିକାର କ୍ଷତି ହେବ, କ୍ଷତି ହେବ ମୋର। ଆଉ ନୟମୀକୁ ଦେଖିବାର ଅଛି, ରୁତଙ୍କୁ ବିବାହ କରିବାର ଅଛି, ପିଲାମାନେ ଜନ୍ମ ହେବେ, ସେମାନଙ୍କ ପାଇଁ ଖର୍ଚ୍ଚ, ମୋର କ୍ଷତି ହେବ। ତ ସେ ନିକଟସ୍ଥ ଜ୍ଞାତି ମନା କରିବେ। ତାପରେ ବୋୟଜ ଆଉ ରୁତଙ୍କୁ ବିବାହ କଲା ପରେ ମାନେ ଦେଖୁ, ଆଉ ସେଇ ସମୟରେ ଗୋଟେ ନିୟମ ଥିଲା, ଆଉ ସେ ଇସ୍ରାଏଲ ମାନଙ୍କ ମଧ୍ୟରେ ଆଉ ଲବଣ ନିୟମ କହି ଗୋଟେ ନିୟମ ଥିଲା, ଲବଣ ନିୟମ କହି ଗୋଟେ ନିୟମ ଥିଲା। ଆଉ ଗୋଟେ ନିୟମ ହେଉଛି ଚପଲ ନିୟମ। ଚପଲ ନିୟମ, ସେ ଜ୍ଞାତି କୁଟୁମ୍ବ ଯଦି ଏମାନଙ୍କୁ ମୁକ୍ତି କରିପାରିବ ନାହିଁ, ସେ ଚପଲ କାଢ଼ି ବୋୟଜଙ୍କୁ ଦେଲା, ବୋୟଜ ତା ନେଲେ। ମାନେ ଏଇ ଦିନଠାରୁ ଏମାନଙ୍କୁ ମୁକ୍ତି କରିବି ମୁଇଁ, ମୁକ୍ତିକର୍ତ୍ତା ରୂପେ ବୋୟଜ ଦେଖାଯାଉଛନ୍ତି। ଏଠାରେ ବୋୟଜଙ୍କୁ ଦେଖିଲେ ନୟମୀଙ୍କ ପରିବାରକୁ ମୁକ୍ତିକର୍ତ୍ତା ରୂପେ ବୋୟଜ ଦେଖାଯାଉଛନ୍ତି। ଆଉ ଏଠାରେ ବୋୟଜଙ୍କଠାରେ ଯୀଶୁଖ୍ରୀଷ୍ଟଙ୍କର କ୍ୟାରେକ୍ଟର ମଧ୍ୟ ଆମମାନଙ୍କୁ ଦେଖାଯାଉଛି। ଏକ ନୟମୀର ପରିବାରକୁ ମୁକ୍ତିକର୍ତ୍ତା ରୂପେ ବୋୟଜ ଅଛନ୍ତି, ମାତ୍ର ଏ ସାରା ଜଗତକୁ ମୁକ୍ତିକର୍ତ୍ତା ରୂପେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଏ ସାରା ଜଗତକୁ ମୁକ୍ତି କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦୁଃଖରେ କଷ୍ଟରେ ଥିବା ସେଇ ପରିବାରକୁ ମୁକ୍ତି କଲେ ବୋୟଜ ଏମାନଙ୍କୁ ଦେଖାଯାଉଛି। ତାପରେ ବୋୟଜ ଆଉ ରୁତଙ୍କୁ ବିବାହ କରିବାର ଘଟିଲା। ରୁତଙ୍କୁ ବିବାହ କଲା ପରେ ଆଉ ସମସ୍ତ ଲୋକମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ଏହି ରୂପେ ବୋୟଜ ରୁତକୁ ସମସ୍ତେ କେଉଁ ପ୍ରକାର ଆଶୀର୍ବାଦ କରିବେ, 11 ପଦ ଦେଖନ୍ତୁ। ଇସ୍ରାଏଲ ବଂଶର ବୃଦ୍ଧିକାରିଣୀ ରାହେଲ ଓ ଲେୟା ଦୁଇ ସ୍ତ୍ରୀର ତୁଲ୍ୟ ତୁମ ଗୃହକୁ ଆଗତା ସେଇ ସ୍ତ୍ରୀ କରନ୍ତୁ, ଏଇ ସ୍ତ୍ରୀ କରନ୍ତୁ। ଆଉ ତୁମେ ଏଫ୍ରାତାରେ ବିକ୍ରମଶାଳୀ ହୁଅ, ବେଥଲିହେମରେ ତୁମର ସୁଖ୍ୟାତି ହେଉ। ସଦାପ୍ରଭୁ ସେ ଏହି ଯୁବତୀ ଦ୍ୱାରା ତୁମକୁ ଯେଉଁ ସନ୍ତାନ ଦେବେ ତାହା ଦ୍ୱାରା ତୁମର ବଂଶ ତାମାର ଗର୍ଭରେ ଯିହୁଦାର ଜନିତ ପେରସର ବଂଶ ତୁଲ୍ୟ ହେଉ। ଏ ପ୍ରକାର ନଗରର ଲୋକ ସମସ୍ତେ ବୋୟଜଙ୍କୁ ରୁତଙ୍କୁ ଆଶୀର୍ବାଦ କରିବେ। ଏ ରୂପେ ବୋୟଜ ରୁତକୁ ବିବାହ କରନ୍ତେ ସେ ତାର ଭାର୍ଯ୍ୟା ହେଲା। ସହବାସ କରନ୍ତେ ସେ ସଦାପ୍ରଭୁଙ୍କ ଠାରୁ ଗର୍ଭଧାରଣ ଶକ୍ତି ପାଇ ପୁତ୍ର ପ୍ରସବ କଲେ। ସ୍ତ୍ରୀମାନେ ନୟମୀକୁ କହିଲେ, ଧନ୍ୟ ସଦାପ୍ରଭୁ, ସେ ଆଜି ତୁମର ମୁକ୍ତିକର୍ତ୍ତା ଜ୍ଞାତିହୀନ କରି ନାହାନ୍ତି। ଇସ୍ରାଏଲ ବଂଶରେ ଏଇ ବାଳକର ନାମ ବିଖ୍ୟାତ ହେବ। ମାରା, ନୟମୀ କହୁଥିଲେ ମୁଁ ମାରା, ମୁଁ ତିକ୍ତ, ଈଶ୍ୱର ମୋତେ ଦୁଃଖ ଦେଇଅଛନ୍ତି, ଏସବୁ କହୁଥିଲେ ଦୁଃଖରେ। ଏ ସମସ୍ତ ବିଷୟ କହିଲା ବେଳେ ଲୋକମାନେ ଏବେ କହିଲେ ନୟମୀକୁ ଧନ୍ୟ, ଧନ୍ୟ। ନୟମୀ ସ୍ତ୍ରୀମାନେ କହିଲେ ନୟମୀକୁ, ଧନ୍ୟ ସଦାପ୍ରଭୁ, ସେ ଆଜି ତୁମକୁ ମୁକ୍ତିକର୍ତ୍ତା ଜ୍ଞାତିହୀନ, ତୁମର ଜ୍ଞାତିହୀନ କରିନାହାନ୍ତି ସେ ବୋଲି କହିଲେ। ତାପରେ ପୁଣି ତୁମର ପ୍ରାଣ ସଜୀବକାରୀ ଓ ତୁମ ବୃଦ୍ଧାବସ୍ଥାରେ ତୁମ ପ୍ରତିପାଳକ ହେବ, ଯେହେତୁ ସେ ତୁମକୁ ପ୍ରେମ କରେ ଓ ସାତ ପୁତ୍ରଠାରୁ ତୁମ ପ୍ରତି ଅଧିକ ଉତ୍ତମା ସ୍ତ୍ରୀ, ଉତ୍ତମା ଯେ ତୁମର ପୁତ୍ରବଧୂ, ସେ ତାହାକୁ ପ୍ରସବ କରିଅଛି। ସାତ ପୁତ୍ରରୁ ଅଧିକ ନିଜର ବୋହୂ ରୁତ ସେ ପୁତ୍ର ପ୍ରସବ କରିଅଛି। ନୟମୀ ବାଳକକୁ ଘେନି ଆପଣା କୋଳରେ ରଖିଲା ଓ ତାହାକୁ ପ୍ରତିପାଳନ କଲା।
ଏ ଉତ୍ତାରୁ ନୟମୀର ଏକ ପୁତ୍ର ଜନ୍ମିଅଛି। ଏହି କଥା କହି ପ୍ରତିବାସିନୀ ସ୍ତ୍ରୀମାନେ ନାମକରଣ କଲେ, ଓବେଦ କହି ନାମ ରଖିଲେ। ଓବେଦ ହେଉଛନ୍ତି, ଓବେଦ ସେ ଦାଉଦର ପିତାମହ, ଯିଶୀର ପିତା। ବୋୟଜ ରୁତଙ୍କୁ ଏକ ପୁତ୍ର ଜନ୍ମ ହେଲେ, ତାଙ୍କ ନାମ ହେଉଛି ଓବେଦ। ଓବେଦଙ୍କର ପୁତ୍ର ହେଉଛନ୍ତି ଯିଶୀ, ଯିଶୀର ପୁତ୍ର ହେଉଛନ୍ତି ଦାଉଦ। ଏଠାରେ ଗୋଟେ ବିଷୟ ମାନେ ଆଲୋଚନା କଲେ, ଆଉ ରୁତ ବୋୟଜଙ୍କ ସମୟରେ ହିଁ ଆଉ ସାମୁଏଲଙ୍କର ପିତାମାତା ହାନ୍ନା, ଇଲକାନା ଥାଇପାରନ୍ତି। ମାନେ ବୋୟଜ ରୁତଙ୍କର ସମକାଳୀନ ହୋଇଥାଇପାରନ୍ତି ସାମୁଏଲଙ୍କର ପିତାମାତା। ଏହା କିପରି କହିବା କହିଲେ, ଆଉ ଯେତେବେଳେ ସାମୁଏଲ ଆଉ ଯିଶୀଙ୍କ ନିକଟକୁ ଯିବେ, ଯିଶୀଙ୍କର ସନ୍ତାନମାନେ ସେତେବେଳକୁ ସୈନ୍ୟରେ ଥିବେ, ଆଉ ଦାଉଦଙ୍କର ଅଜା ଓବେଦ ସେତେବେଳକୁ ବଞ୍ଚିଥିବେ। ମାନେ ଏଇ ଏକ ଘଟଣାକୁ ଧରି ଆମେ ଆଲୋଚନା କଲେ, ଆଉ ସାମୁଏଲଙ୍କର ଏଇ ଏକ ଏଜ୍କୁ ଦେଖି ମଧ୍ୟ ଆଲୋଚନା କରନ୍ତୁ। ଆଉ ଓବେଦର ପୁତ୍ର ଯିଶୀ, ଯିଶୀର ପୁତ୍ର ଦାଉଦ। ମାନେ ସାମୁଏଲ ଯିଶୀଙ୍କ ନିକଟକୁ ଗଲା ବେଳକୁ ଓବେଦ ବଞ୍ଚି ଥାଇପାରନ୍ତି, ଦାଉଦଙ୍କର ଅଜା ଓବେଦ ବଞ୍ଚି ଥାଇପାରନ୍ତି। ମାନେ ସାମୁଏଲଙ୍କ ପିତାମାତାଙ୍କ ସମୟରେ ଓବେଦଙ୍କ ପିତାମାତାଙ୍କ ସମୟ ହୋଇଥାଇପାରେ। ସାମୁଏଲ ଭବିଷ୍ୟତ ବକ୍ତାଙ୍କ ସମୟରେ ଆଉ ଓବେଦଙ୍କ ପିତାମାତା ରୁତ ବୋୟଜଙ୍କ ସମକାଳୀନ ଲୋକମାନେ ହୋଇଥାଇ ପାରନ୍ତି। ଏକ ବିଷୟମାନଙ୍କୁ ଜଣାପଡ଼ୁଛି। ତାପରେ ଆମେ ଦେଖିଲେ କେଉଁ ପ୍ରକାର ବଂଶାବଳୀ। ଦେଖନ୍ତୁ, ପେରସର ବଂଶାବଳୀ। ଏହି ପେରସର ପୁତ୍ର ହିସ୍ରୋଣ, ହିସ୍ରୋଣର ପୁତ୍ର ଅରାମ, ଅରାମର ପୁତ୍ର ଅମିନାଦବ ଓ ଅମିନାଦବର ପୁତ୍ର ନହସନ, ନହସନର ପୁତ୍ର ସଲମନ, ସଲମନର ପୁତ୍ର ବୋୟଜ, ବୋୟଜର ପୁତ୍ର ଓବେଦ, ଓବେଦର ପୁତ୍ର ଯିଶୀ ଓ ଯିଶୀର ପୁତ୍ର ଦାଉଦ। ଏହି ପ୍ରକାରେ ଦାଉଦଙ୍କ ପର୍ଯ୍ୟନ୍ତ ଲେଖାଯାଇଅଛି। ତ ଏହା ହେଉଛି ରୂତର ବିବରଣ ପୁସ୍ତକର ପରିଚୟ ଥିଲା। ଏଥିରେ ଆମେ ଅନେକ ବିଷୟ ଶିଖିଲୁ, ଅନେକ ବିଷୟ ଜାଣିଲୁ। ଆହୁରି ଏକ ରୂତର ବଂଶାବଳୀ, ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀରେ ରୂତର ନାମ କିପରି ପହଞ୍ଚିଲା କହି ଆମେ ଜାଣିବାକୁ ହେଲେ ଏକ ରୂତର ବିବରଣ ପୁସ୍ତକ ଆମେ ପଢ଼ିବାର ଅଛି। ଦାଉଦଙ୍କୁ ଓବେଦଙ୍କୁ ଥିବା ରିଲେସନ୍, ଦାଉଦଙ୍କୁ ବୋୟଜଙ୍କୁ ଥିବା ରିଲେସନ୍ ସମ୍ପର୍କ ବିଷୟରେ ଜାଣିବାକୁ ହେଲେ ଆମେ ଏକ ରୂତର ବିବରଣ ପୁସ୍ତକ ଆମେ ପଢ଼ିବାର ଅଛି। ସେଇ ପ୍ରକାରେ ଆଉ ଈଶ୍ୱରଙ୍କର ଆଜ୍ଞାବହ ହେଲେ ରୁତ, ଈଶ୍ୱରଙ୍କର ଆଜ୍ଞାବହ ହେଲେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିଲେ ଈଶ୍ୱର ଆମମାନଙ୍କୁ ଆନନ୍ଦ ଆଣିବେ ଆମମାନଙ୍କ ଜୀବନରେ। ଆମମାନେ ଭାବିନଥିବା ପରି ଈଶ୍ୱର ଆମମାନଙ୍କୁ ଦେବେ। ଏଠାରେ ରୁତ ଭାବିନଥିଲେ ଆଉ ଥରେ ପୁନର୍ବାର ସେ ବିବାହ କରିବେ କହି, ଏ ପ୍ରକାର ମହାନ ବ୍ୟକ୍ତି ତାଙ୍କ ଜୀବନରେ ଆସିବେ ବୋଲି ଭାବିନଥିବା ବିଷୟ ତାଙ୍କ ଜୀବନରେ ଘଟିଲା। ମାନେ ଈଶ୍ୱରଙ୍କର ଆଜ୍ଞାବହ ହେଲେ ଆମେ ନ ଭାବିବା, ଆମେ ଭାବିବା ଅପେକ୍ଷା ଅଧିକ ବିଷୟ ଆମମାନଙ୍କ ଜୀବନ ପ୍ରତି ଘଟିବ କହି ଏକ ରୂତର ବିବରଣ ପୁସ୍ତକ ପଢ଼ିବା ଦ୍ୱାରା ଆମେ ଜାଣିଲୁ। ସେଇ ପ୍ରକାର ନୟମୀଙ୍କ ବିଷୟରେ ଦେଖିଲେ, ନୟମୀ ମୁଁ ମାରା ତିକ୍ତ କହି ନିଜକୁ ନିଜେ ମୁଁ ଦୁଃଖ କ୍ଲେଶ ଅନୁଭବ କଲି। ଆଉ ଦୁଃଖ ଅସୁବିଧାରେ ଥିବା ଲୋକମାନଙ୍କୁ, ଦୁଃଖ ଯନ୍ତ୍ରଣାରେ ଥିବା ଲୋକମାନେ ତାହା ସବୁବେଳେ ସେମାନଙ୍କ ପାଇଁ ପରମାନେଣ୍ଟ ବୋଲି ଭାବିବା ଦରକାର ନାହିଁ। ଆମମାନଙ୍କ ଦୁଃଖକୁ ଆନନ୍ଦରେ ପରିଣତ କରିବା ଈଶ୍ୱର ଆମମାନଙ୍କର ଅଛନ୍ତି ବୋଲି ଆମମାନେ ଜାଣିବାର ଅଛି କହିଲେ ଏକ ରୂତର ବିବରଣ ପୁସ୍ତକର ପରିଚୟ ଆମମାନେ ପଢ଼ିବାର ଅଛି। ଅନେକ ବିଷୟ ଏଥିରେ ଲେଖା ଅଛି କହି ଜଣାଇ ଏକ ରୂତର ପୁସ୍ତକ ପରିଚୟ ଆଜି ଆମେ ଆଲୋଚନା କଲୁ। ଆଉ ଆମମାନେ ଆସନ୍ତା ଦିନମାନଙ୍କରେ ସାମୁଏଲ ପ୍ରଥମ ପୁସ୍ତକ, ସାମୁଏଲ ଦ୍ୱିତୀୟ ପୁସ୍ତକ, ଏ ପ୍ରକାର ପୁସ୍ତକର ପରିଚୟ ଆମେ ଆଲୋଚନା କରିବା। ଏତିକି କହି ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆମମାନେ ଆସନ୍ତା ଦିନମାନଙ୍କରେ।